ଦେବାକୁ ଟ୍ରାଏ କର। Programs store in ROM are called. ଯେଉଁ ବି ପ୍ରୋଗ୍ରାମ୍ସ ଆମେ ଲେଖୁଛେ, ସେ ସବୁ ଯଦି ରମ୍ରେ ଷ୍ଟୋର ହେଲା ବା ରିଡ୍ ଓନ୍ଲି ମେମୋରିରେ ଷ୍ଟୋର ହେଲା, ତାକୁ ଆମେ କ'ଣ କହିବା? Programs stored in ROM are called. ଯେଉଁ ବି ଆମର ପ୍ରୋଗ୍ରାମ୍ସ ମାନେ କ'ଣ? ଯେଉଁ ବି ଆମର ଧର ୱିଣ୍ଡୋଜଟା ଚଲାଉଛେ, ତ ୱିଣ୍ଡୋଜର ଯେଉଁ ବି ରହିଲା କ'ଣ ନା ସିଷ୍ଟମ ସଫ୍ଟୱେର, ସେସବୁ ରମ୍ରେ ଆମର ଷ୍ଟୋର ଅଛି ନା ନାହିଁ? ସେ ସବୁକୁ ଆମେ କ'ଣ କହୁ ନା ସେ ସବୁକୁ ଆମେ କହୁ ଫାର୍ମୱେୟାର। ତ ଫାର୍ମୱେୟାର ହବ ରାଇଟ୍ ଆନ୍ସର। ଅର୍ଚ୍ଚନା ଠିକ୍ ଅଛି, ଫାର୍ମୱେୟାର ହବ ଏଠି ରାଇଟ୍ ଆନ୍ସର। ତ ଯେଉଁ ଜିନିଷ ବି ଯେଉଁ ବି ଆମର ପ୍ରୋଗ୍ରାମ୍ସ ରମ୍ରେ ଷ୍ଟୋର ହେଇଯିବ, ତାକୁ ଫାର୍ମୱେୟାର କୁହାଯାଏ, ଏଇଟା ମନେ ରଖିଥିବ। ତ ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କର ହେଲା, today dash are seen as personal accessory, portable, powerful and simple to operate. ତ ଆ ଭିତରୁ କୋଉ ଗୋଟାକ ଯୋଉଟାକି ଗୋଟେ ପର୍ସନାଲ ଆସେସରି, ଯୋଉଟାକି ପୋର୍ଟେବୁଲ, ପାୱାରଫୁଲ ଆଉ ସିମ୍ପଲ ଟୁ ଅପରେଟ୍, ସବୁଗୁଡ଼ିକ କୋଉଥିରେ ହେଇପାରିବ? ଠିକ ଅଛି, ତ କ'ଣ ହବ ଏଠି ରାଇଟ୍ ଆନ୍ସର କୁହ। ଏଇ ଚାରିଟି ଭିତରୁ କୋଉ ଗୋଟାକ, କୋଉ ଆସେସରିଜଟା ଆ ଭିତରୁ ଯୋଉଟାକି ପୋର୍ଟେବୁଲ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇ ହବ ଇଜିଲି, ଆଉ ବହୁତ ଶକ୍ତିଶାଳୀ ଆଉ ବହୁତ ଇଜି ଅପରେଟ୍ କରିବା ପାଇଁ, ଅପରେଟଟା ଇଜି କରିବା ପାଇଁ? ୟେସ୍, କମ୍ପ୍ୟୁଟର ସବୁ ଏଠି ରାଇଟ୍ ଆନ୍ସର। ବାକି ଅନ୍ୟ ଗୁଡ଼ିକ ହବନି। ଇମେଲ ହବନି, ବିଜନେସ୍, ଇ କଣ୍ଟେଣ୍ଟ ଏସବୁ ନାହିଁ। ଏସବୁ ଗୋଟେ କେବେ ବି ଗୋଟେ ଯୋଉ ବି ଆମେ କହୁଛେ simple to operate, powerful, portable, ଏସବୁ ଜିନିଷ ନୁହଁ। କେବଳ କମ୍ପ୍ୟୁଟରଟା ଆମର ହବ ରାଇଟ୍ ଆନ୍ସର। କମ୍ପ୍ୟୁଟର ମାନେ ଯୋଉଗୁଡ଼ିକ ଲାପଟପ୍ ହେଲା, ଏସବୁ ଜିନିଷ ଆମେ ପୋର୍ଟେବୁଲ କରିପାରିବା ନା ନାହିଁ? ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ ଆନ୍ସର ଦିଅ। What does a browser do? ତ ଗୋଟେ ବ୍ରାଉଜର କ'ଣ କରେ? ତ ବ୍ରାଉଜର କ'ଣ ହେଲା, ଯେକୌଣସି ଆମେ ଗୋଟେ ୱେବସାଇଟ୍ କି ଗଲେ ସେ ୱେବ ପେଜ ଗୁଡ଼ାକୁ ଆମେ ବ୍ରାଉଜର ଦେଖାଏ ନା ନାହିଁ? ତ ଏଠି ରାଇଟ୍ ଆନ୍ସର କ'ଣ ହବ ନା it is a software used to view web pages ହେଲା। ତ ଅପସନ୍ ଡି ଏଠି ହେଇଯିବ ରାଇଟ୍ ଆନ୍ସର, ଯେ ଗୋଟେ ସଫ୍ଟୱେୟାର ଯୋଉଟାକି ଆମକୁ ଯୋଉ ବି ୱେବ୍ ପେଜେସ୍ ରହିଲା, ଯେମିତିକି ଧରିନିଅ ଆମେ ୟୁଟ୍ୟୁବର ୱେବ୍ ପେଜକୁ ଆସିବା, ୟୁଟ୍ୟୁବର ୱେବ୍ ପେଜ୍ youtube.comକୁ ଆସିଲା। ଏ ଯୋଉ ୱେବ୍ ପେଜକୁ ଆସିବା, ଆମେ କୋଉ ଥ୍ରୁରେ ଆସିବା? ଆମେ ୱେବ୍ ପେଜ୍ ଥ୍ରୁରେ ହିଁ ଆସିବା। ତ ଗୋଟେ ବ୍ରାଉଜରରେ ତମମାନେ ଯାଇକି youtube.com ମାରିଲେ ସେଇ ୟୁଟ୍ୟୁବର ୱେବ୍ ପେଜଟା ହିଁ ଆସୁଛି। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ ଆନ୍ସର ଦିଅ। SSDs are classified as what type of storage? ତ SSD ତମମାନେ ଜାଣିଥିବ ଯେ ଷ୍ଟୋରେଜ ଆମର ଯୋଉ ବି ଆମେ ନର୍ମାଲି ୟୁଜ୍ କରୁଛେ, ଯୋଉ ଷ୍ଟୋରେଜ ଆମର କ'ଣ ନା ସିଷ୍ଟମରେ ବା ଲାପଟପ୍ ହଉ କି କମ୍ପ୍ୟୁଟର ହଉ, ପିସିରେ ଯୋଉ ବି ଆମେ ଷ୍ଟୋରେଜ ୟୁଜ୍ କରୁଛେ, ଦି ପ୍ରକାର ଆମେ ୟୁଜ୍ କରୁ। ଦେଖିଥିବ କନଫିଗୁରେସନ ଦି ପ୍ରକାର ଆସେ। ଗୋଟେ ଆସେ HDD, ଯୋଉଟା କି ହାର୍ଡ ଡିସ୍କ ହଉ, ଆଉ ଗୋଟେ ଆସେ SSD। SSD କ'ଣ ହେଲା ନା SSD ହେଲା ସଲିଡ ଷ୍ଟେଟ୍ ଡ୍ରାଇଭ୍, ଆଉ ହାର୍ଡ ଡିସ୍କ ହେଲା ହାର୍ଡ ଡିସ୍କ ଡ୍ରାଇଭ୍, HDD ହେଲା। ତ ଏଇ ଯୋଉ ଦି ପ୍ରକାର ରହିଲା, ଯୋଉଗୁଡ଼ିକ ଆଗରୁ ଯୋଉ ସିଷ୍ଟମ ଗୁଡ଼ିକ ଆସୁଥିଲା, ତା ଦେହରେ ୟୁଜ୍ ହଉଥିଲା ହାର୍ଡ ଡିସ୍କ। ହାର୍ଡ ଡିସ୍କ କ'ଣ? ଗୋଟେ ମେକାନିକାଲ ଯୋଉ ବି କମ୍ପୋନେଣ୍ଟସ ତା ଦେହରେ ଥିଲା, ଗୋଟେ ଡିସ୍କଟା ବୁଲିକି ସବୁ ଡାଟାକୁ ଫେଚ୍ କରୁଥିଲା। କିନ୍ତୁ ଏବେ ବହୁତ ସ୍ପିଡ ଯେତେବେଳେ ଆମେ ୟୁଜ୍ କରୁଛେ, ତ SSD ରେ କିଛି ବି ମୁଭମେଣ୍ଟ କିଛି କରିବାର ନାହିଁ। ସେ ଯେମିତି ଆମର ଗୋଟେ ମେମୋରି ଚିପ୍ ଭଳିଆ, ଯେମିତି ବଡ଼ ସାଇଜର ଟିକେ, ତା ଦେହରେ କିଛି ବି ମୁଭିଂ କମ୍ପୋନେଣ୍ଟ ନାହିଁ କି କିଛି ବି ମାନେ କ'ଣ ସବୁ ଯାକ ସଲିଡ, ମାନେ ସ୍ଥିର, ଯେମିତି ଅଛି ସେମିତି ରହିବ। ତ ଏଇଟା କ'ଣ ନା ଏଇଟା ଗୋଟେ ସେକେଣ୍ଡାରୀ ଷ୍ଟୋରେଜ। ଯେହେତୁ ଏଇଟା ସେକେଣ୍ଡାରୀ ଷ୍ଟୋରେଜ ହେଲା, ଆମର କ'ଣ ହବ ନା ନନ୍ ଭୋଲାଟାଇଲ ହବ। ତ ଏଇଟା ହାର୍ଡ ଡିସ୍କ ଆଉ SSD ଦିଟା ଯାକ ମନେ ରଖିଥିବ କ'ଣ ନା ନନ୍ ଭୋଲାଟାଇଲ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ ଆନ୍ସର ଦିଅ। Which is the world's fastest computer, super computer and which country it belongs? ତ ୱାର୍ଲଡର ସବୁଠାରୁ ଫାଷ୍ଟେଷ୍ଟ, ମାନେ ସବୁଠାରୁ ସ୍ପିଡରେ ଚାଲୁଥିବା ସୁପର କମ୍ପ୍ୟୁଟର କୋଉଟାକ ଆଉ ସେଇଟା କୋଉ କଣ୍ଟ୍ରିରୁ ବିଲଙ୍ଗସ୍ କରୁଛି, ଯେ କୋଉ କଣ୍ଟ୍ରିର ସେଇଟା ମାନେ ଡେଭଲପ କରିଛି କୋଉ କଣ୍ଟ୍ରି, ଏଇଟା ହିଁ ତମମାନଙ୍କୁ ପଚାରିଛି। ସମସ୍ତେ ଆନ୍ସର ଦେବାକୁ ଟ୍ରାଏ କର। କ'ଣ ହବ ଏଠି ରାଇଟ୍ ଆନ୍ସର? 45 ଜଣ ପିଲା ଦେଖୁଛ, ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦେବ କ୍ଲାସକୁ। ଓକେ, ୟେସ୍, ଚାଇନାର ହବ କ'ଣ ନା ଟିଆନେ 2, ଟିଆନେ 2 ଯୋଉଟା କି ଚାଇନାର ହେଲା। ଏଇ ଯୋଉ ଇମେଜଟି ଦେଖିପାରୁଥିବ, ଏଇଟା ହେଲା କ'ଣ ନା ଟିଆନେ 2 ସୁପର କମ୍ପ୍ୟୁଟର ହେଲା। କ୍ରେ 1ଟା କ'ଣ ନା କ୍ରେ 1ଟା ଇଂଲଣ୍ଡରେ ଯୋଉଟା ଡେଭଲପ ହେଇଥିଲା। ଏଇଟା ଆମର ୱାର୍ଲଡର ଫାଷ୍ଟ ମାନେ କ'ଣ କମ୍ପ୍ୟୁଟର, ଯୋଉଟା ଆମେ ସୁପର କମ୍ପ୍ୟୁଟର କହୁଛେ। ଆଉ ଆମର ତ ମାନେ କେବଳ ପାରମ 800 ହେଲା ଇଣ୍ଡିଆର, ପାରମ ଉଭା ଟୁ ନ ପାରମ 8000, ଏ ପାରମ 8000 ହେଲା ଇଣ୍ଡିଆର। ଆଉ ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ ଆନ୍ସର ଦିଅ। Magnetic tape can serve as. ଯୋଉ ବି ମ୍ୟାଗ୍ନେଟିକ୍ ଟେପ୍, ତମମାନଙ୍କୁ ବହୁତ ଥର ମୁଁ କ୍ଲାସରେ କହିଦେଇଛି ଯେ ମ୍ୟାଗ୍ନେଟିକ୍ ଟେପ୍ କ'ଣ। ତ ମ୍ୟାଗ୍ନେଟିକ୍ ଟେପ୍ଟା କୋଉ ଟାଇପ୍ର ଷ୍ଟୋରେଜ, ସେଇଟା ହିଁ ତମମାନଙ୍କୁ ପଚାରିଛି। ମ୍ୟାଗ୍ନେଟିକ୍ ଟେପ୍ ତମମାନେ ATM card ଉପରେ ଦେଖିଥିବ, ଯୋଉ ଚିପ୍ଟା ବସିଥାଏ ଏମିତି। ATM card ଉପରେ ଯଦି ଦେଖିବ, ଗୋଟେ ଟେପ୍ ବସିଥାଏ। ତାପରେ ତମମାନେ ଦେଖିଥିବ ଗୋଟେ ବ୍ଲାକ୍ କଲରର, ଏମିତି ବ୍ଲାକ୍ କଲରର ଗୋଟେ ଟେପ୍ ବସିଥାଏ। ତ ଏଇ ଯୋଉ ଟେପ୍ଟି ରହିଲା, ଏଇଟା ହେଲା କ'ଣ ନା ଏଇଟା ଗୋଟେ ମ୍ୟାଗ୍ନେଟିକ୍ ଟେପ୍। ଏଇ ଯୋଉ ମ୍ୟାଗ୍ନେଟିକ୍ ଟେପ୍, ଏଇଟା କୋଉ ଟାଇପ୍ର ଷ୍ଟୋରେଜ? ଏଇଟା ଗୋଟେ secondary storage, secondary storage device, ଯୋଉଥିରେ କି ଆମ ଇନଫର୍ମେସନ ସବୁ ATM କାର୍ଡରେ ଷ୍ଟୋର ହେଇକି ରହିଥାଏ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦେବାକୁ ଟ୍ରାଏ କର। Software designed for specific purpose is called. ଯୋଉ ବି ସଫ୍ଟୱେୟାର ସ୍ପେସିଫିକ ପର୍ପସ୍ ପାଇଁକି ଯଦି ଡେଭଲପ ହେଇଛି ବା ଡିଜାଇନ ହେଇଛି, ତ ସେଇଟାକୁ ଆମେ କ'ଣ କହିବା? ଧରିନିଅ ଗୋଟେ ଆମର ସ୍ପେସିଫିକ ପର୍ପସ୍ ପାଇଁ ମାନେ ଆମେ ଦେଖିନେବା, ଧରିନିଅ ଆମର କ'ଣ ପାଇଁକି ନା ଧରିନିଅ କ୍ୟାମେରାକୁ ଓପନ କରିବା ପାଇଁ, କ୍ୟାମେରାକୁ ଓପନ କରିବା ପାଇଁ ଗୋଟେ କ୍ୟାମେରା ସଫ୍ଟୱେୟାର ଡେଭଲପ ହେଇଛି। ତ ସେଇ ଯୋଉ ସଫ୍ଟୱେୟାରଟାକୁ ଆମେ କ'ଣ କହିବା? ଏଇଟା ହିଁ ତମମାନଙ୍କୁ ପଚାରୁଛି। ଧର କ୍ୟାମେରାଟା ଓପନ କରିବା ପାଇଁ କି ସଫ୍ଟୱେୟାର ଯୋଉଟା ହେଇଛି, ସେଇଟା ଆପ୍ଲିକେସନ ସଫ୍ଟୱେୟାର ହିଁ କହିବା। ଗୋଟେ ସ୍ପେଶାଲ ପର୍ପସ୍ ପାଇଁ କି ଯୋଉ ବି ସଫ୍ଟୱେୟାରଟା ଆମର ଡେଭଲପ ହେଇଥାଏ ବା ଡିଜାଇନ ହେଇଥାଏ, ସେଇଟାକୁ ଆମେ ଆପ୍ଲିକେସନ ସଫ୍ଟୱେୟାର କହୁ। ଠିକ ଅଛି। 60-65 ଜଣ ପିଲା ଦେଖୁଛ, ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦେବ କ୍ଲାସକୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କି ଆମେ ଡିସ୍କସନ କରିବା। Each model of a computer has a unique. ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପ୍ରତ୍ୟେକ ଗୋଟେ କମ୍ପ୍ୟୁଟରର ଗୋଟେ ୟୁନିକ୍ କ'ଣ ଥାଏ? Each model of a computer has unique. ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ମନେ ରଖିବ। ଏଇଟା ଏକ୍ଜାମରେ କାଳେ ପଚାରିଦେବ ତୁମକୁ, କାରଣ ଏଇଟା high level language, assembly language, machine language. Okay, ସମସ୍ତେ ବୋଥ୍ କହୁଛ, ବୋଥ୍ ଏ ଆଣ୍ଡ ବି। ନାଇଁ, ବୋଥ୍ ଏ ଆଣ୍ଡ ବି କେବେ ବି ହବନି। ଏଠି କେବଳ ହବ ମେସିନ୍ ଲାଙ୍ଗୁଏଜ। ମେସିନ୍ ଲାଙ୍ଗୁଏଜ ମାନେ ତମମାନେ ଜାଣିଥିବ ବାଇନାରୀ ଲାଙ୍ଗୁଏଜ, ଜିରୋ ଆଉ ୱାନ୍। ଜିରୋ ଆଉ ୱାନ୍ ଦିଟା ହେଲା ମେସିନ୍ ଲାଙ୍ଗୁଏଜ, ଯୋଉଟା କି ପ୍ରତ୍ୟେକ ମାନେ କମ୍ପ୍ୟୁଟରରେ କ'ଣ ଗୋଟେ ୟୁନିକ୍ ଥାଏ, ଜିରୋ ଆଉ ୱାନ୍। ଏଇଟା ହେଲା ମେସିନ୍ ଲାଙ୍ଗୁଏଜ। ଅପସନ୍ ଡି ଏଠି ହବ ରାଇଟ୍ ଆନ୍ସର। ଟ୍ରିକି କ୍ୱେଶ୍ଚିନ୍ ଟିକେ ଅଛି, ସେଥିପାଇଁ କି ତମମାନଙ୍କୁ ଅକଳିଆ ହବ। ତ ଏସବୁ କ୍ୱେଶ୍ଚିନ୍ କି ଟିକେ ଭଲ ଭାବରେ ମନେ ରଖିବ। Which factor affects the speed of an inkjet printer? ତ ପ୍ରିଣ୍ଟର ଟାଇପ୍ସ ତମମାନେ ଯଦି ଦେଖିବ, ପ୍ରିଣ୍ଟର ଆମର କେତେ ପ୍ରକାର ଥାଏ ନା ତିନି ପ୍ରକାର ଥାଏ। ଗୋଟେ ଥାଏ କ'ଣ? ଇଙ୍କଜେଟ୍ ପ୍ରିଣ୍ଟର ଥାଏ। ତ ଇଙ୍କଜେଟ୍ ପ୍ରିଣ୍ଟର କ'ଣ ତମମାନେ ଜାଣିଥିବ, ଇଙ୍କଜେଟ୍ ପ୍ରିଣ୍ଟରରେ ଆମର କ୍ୟାଟ୍ରେଜ ଲାଗେ, କ୍ୟାଟ୍ରେଜ। ତ କ୍ୟାଟ୍ରେଜ ଯୋଉ ଲାଗେ, ଇଙ୍କଜେଟ୍ ପ୍ରିଣ୍ଟର ପ୍ରାଇସ୍ ଟିକେ କମ୍ ଥାଏ। ପ୍ରାଇସ୍ ଆମର କେତେ ଯଦି ତମେ ଦେଖିବ, 3000ରୁ ଷ୍ଟାର୍ଟ ହେଇଯିବ। କୋଉଟା ନା ଇଙ୍କଜେଟ୍ ପ୍ରିଣ୍ଟର। ତେଣୁ ଇଙ୍କଜେଟ୍ ପ୍ରିଣ୍ଟରରେ କାଟ୍ରେଜ ୟୁଜ୍ ହୁଏ। କିନ୍ତୁ ଆଉ ଗୋଟେ ଅଛି କ'ଣ ନା ink tank. Ink tank କ'ଣ ନା ଟିକେ ତମକୁ କଷ୍ଟ ଅଧିକା ପଡ଼ିବ, 12,000 ଏବଭ କଷ୍ଟ ତମକୁ ପଡ଼ିଯିବ, 12,000 ଭଳିଆ କଷ୍ଟ ପଡ଼ିଯିବ ଯଦି ଭଲ ପ୍ରିଣ୍ଟର କିଣିବ। ତ ଏଇଟା କ'ଣ ନା ଆ ଦେହରେ ଗୋଟେ ତମର କ୍ୟାଟ୍ରେଜ ଯୋଉ ଜାଗାରେ ସେଠି ହେଡ୍ ଲାଗିଥିବ, ହେଡ୍ ଦେହରୁ ଗୋଟେ ଏମିତି ପାଇପ୍ ସବୁ କନେକ୍ଟ ହେଇକି ତମର ଗୋଟେ ଟ୍ୟାଙ୍କ ଥିବ, ଯାହା ଦେହରେ କି କଲର ପଶେ, ସେଇଥିରୁ ତମକୁ ଆସିକି କାମ ହବ। ଆଉ ଗୋଟେ ପ୍ରକାର ପ୍ରିଣ୍ଟର ଥାଏ, ତମମାନେ ଜାଣିଥିବ, ଗୋଟେ ହେଲା ଲେଜର ପ୍ରିଣ୍ଟର। ତ ଲେଜର ପ୍ରିଣ୍ଟର କ'ଣ ହେଲା ନା ତା ଦେହରେ ଯୋଉ ବି ଆମର ଯୋଉ ବି ଦେଖିଥିବ ଗୋଟେ କାର୍ବନ ପାଉଡର ପଶେ, ତ ସେଇଟା କ'ଣ ନା ଲେଜର ପ୍ରିଣ୍ଟରରେ ପଶେ। ସେଇଟା ବି ମଧ୍ୟ ତମମାନଙ୍କୁ 12,000 ଏବଭ ଆସିଯିବ ପ୍ରାଇସ୍। ଏଇଟା କ'ଣ ନା ଏଇଟା ବହୁତ ପ୍ରିଣ୍ଟ କରିପାରିବ। ଥରେ ଇଙ୍କ ପୁରେଇଲେ ମିନିମମ୍ ତମେ 10,000 ପୁରେଇ ମାନେ କ'ଣ କଲର ପ୍ରିଣ୍ଟ ବାହାର କରିପାରିବ। କିନ୍ତୁ ଇଙ୍କ ଟ୍ୟାଙ୍କରେ ବି ସେଇଆ, ତମେ ବହୁତ ସାରା ସେଇ ଆପ୍ରୋକ୍ସିମେଟଲି 10,000 ଭଳିଆ ପ୍ରିଣ୍ଟ ବାହାର କରିଦେଇପାରିବ। କିନ୍ତୁ ଇଙ୍କ ଜେଟ୍ରେ ତମକୁ 70ରୁ 80 ପେଜ ପ୍ରିଣ୍ଟ ବାହାର କଲା ପରେ ସେଇଟା ସରିଯିବ। ତେଣୁ ଏଇଟା ଶସ୍ତା, କିନ୍ତୁ ଏ ଦିଟା ଏଇଥିପାଇଁ କି ପ୍ରାଇସ୍ ଟିକେ ଅଧିକା ରହିଥାଏ। ହେଲା। ତ ଏଇ ଯୋଉ ରହିଥାଏ, ତ ଏଠି ଇଙ୍କଜେଟ୍ ପ୍ରିଣ୍ଟରର ଯୋଉ ବି ସ୍ପିଡଟାକୁ କୋଉଟା ଆଫେକ୍ଟ କରେ ନା ତମମାନେ ମନେ ରଖିଥିବ। ଏ ଗୁଡ଼ାକ କହିଦେଲି ତମକୁ ଏକ୍ସଟ୍ରା ଇନଫର୍ମେସନ କ'ଣ ପାଇଁ ନା ତମର ଗୋଟେ ଧାରଣା ହେଇଯିବ ଯେ ଯୋଉ ପ୍ରିଣ୍ଟର ଟାଇପ୍ସ ତମମାନେ କହନ୍ତି ଯେ ଇଙ୍କଜେଟ୍ ପ୍ରିଣ୍ଟର କ'ଣ, ଯେ ଇଙ୍କ ଟ୍ୟାଙ୍କ କ'ଣ, ଲେଜର ପ୍ରିଣ୍ଟର କ'ଣ, ଏଇ ଯୋଉ ପ୍ରିଣ୍ଟର ଟାଇପ୍ସ କହନ୍ତି, ସେଗୁଡ଼ିକ ଭିତରେ ତମର ଆଉ କେବେ କନଫ୍ୟୁଜନ ହବନି ଯେ କାହାର କ'ଣ ହେଲା। କିନ୍ତୁ ମନେ ରଖିଥିବ, ଲେଜର ପ୍ରିଣ୍ଟରରେ କେବେ ବି କଲର ପ୍ରିଣ୍ଟ କରିପାରିବନି, କଲର ପ୍ରିଣ୍ଟ କେବେ ବି ହେଇପାରିବନି। ଇଙ୍କ ଟ୍ୟାଙ୍କ ଆଉ ଇଙ୍କ ଜେଟ୍ରେ ଏଗୁଡ଼ିକରେ କଲର ପ୍ରିଣ୍ଟ କରିହବ, କିନ୍ତୁ ଲେଜରରେ କେବେ ବି କଲର ପ୍ରିଣ୍ଟ କରିହେବନି। ଠିକ ଅଛି। ତ ଏଇଟାର ରାଇଟ୍ ଆନ୍ସର କ'ଣ ହବ? ଏଇ ଯୋଉ କ୍ୱେଶ୍ଚିନ୍ଟି, ଯୋଉ ବି ଆଫେକ୍ଟ କରେ ଇଙ୍କଜେଟ୍ ପ୍ରିଣ୍ଟର ସ୍ପିଡ, ତ ଏଇଟା କ'ଣ ନା ଯୋଉ ବି ତାର କ'ଣ the desired quality of the image ହେଲା। ଏଇ ଯୋଉ ତାର ସ୍ପିଡଟା ତାର କ୍ୱାଲିଟିଟାକୁ ଆଫେକ୍ଟ କରିଦିଏ। ହଁ, ଆଜି କ୍ଲାସ୍ ତମର ଆସିବ, କିଛି ବି ନାହିଁ, କ୍ଲାସ୍ 2:30ରେ ଆସିବ, କ୍ଲାସ୍ କରିନେବ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ତୁମମାନେ ଭାବୁଥିବ ଏଇ କ୍ୱେଶ୍ଚିନ୍ରେ ଯେ କ୍ୱାଲିଟି ପେପରରେ ବି ଡିପେଣ୍ଡ କରେ। ନାହିଁ, ଏଗୁଡ଼ିକ କ୍ୱାଲିଟି ଅଫ ପେପରରେ ତମର ଇଙ୍କଜେଟ୍ ପ୍ରିଣ୍ଟରରେ ତାର ଯୋଉ ବି କ୍ୱାଲିଟିଟା ରହେ, କ୍ୱାଲିଟିଟା ତ ଇଫେକ୍ଟ କରିବ, କିନ୍ତୁ ତାର ସ୍ପିଡ ଉପରେ, ଯୋଉ ବି ସ୍ପିଡ ଉପରେ କିଛି ବି ଫ୍ୟାକ୍ଟର ପଡ଼େନି। ତ ସେଥିପାଇଁ କେବଳ କ୍ୱାଲିଟି ଇମେଜର କମିଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? Dash cookies are also known as transient cookies. ତ କୁକିଜ୍ ଦେଖିଥିବ ତମମାନେ ଯେତେବେଳେ ବ୍ରାଉଜର ଖୋଲିଥିବ, ହେଲା, ଏପ୍ସନଟା କୋଉ ଏପ୍ସନଟା ତମମାନଙ୍କର ଏପ୍ସନର କ'ଣ ଅଛି? ଏପ୍ସନର ତମମାନଙ୍କର ସେଇଟା ଇଙ୍କ ଟ୍ୟାଙ୍କ। ଏପ୍ସନର ଯୋଉ ଗୁଡ଼ାକ ଆସୁଛି, ସେଗୁଡ଼ିକ ଇଙ୍କ ଟ୍ୟାଙ୍କ ହେଲା, ଇଙ୍କ ଟ୍ୟାଙ୍କ ପ୍ରିଣ୍ଟର ଗୁଡ଼ାକ। Dash cookies are also known as transient cookies. ତ ଟ୍ରାନଜିଏଣ୍ଟ କୁକିଜ୍ ଆ ଭିତରୁ କୋଉ ଗୁଡ଼ାକ ଦେଖିଥିବ ତମମାନେ ଯେତେବେଳେ ବ୍ରାଉଜର ଖୋଲିବ, ଗୋଟେ ଆସେ କ'ଣ ନା କୁକିଜ୍, ତମକୁ ଏମିତି ଗୋଟେ ଡାୟଲଗ ବକ୍ସ ପଳେଇ ଆସେ କୁକିଜ୍ ଲେଖା ହେଇକି। ତ ଏଇ ଯୋଉ କୁକିଜ୍ର କାମ କ'ଣ ମନେ ରଖିଥାଅ। ତ କୁକିଜ୍ କ'ଣ ପାଇଁ ୟୁଜ୍ ହୁଏ? ଯୋଉ ବି ତମର ରହିଲା କ'ଣ ତମର ଇନଫର୍ମେସନ, ଯୋଉ ବି ୟୁଜରର ଇନଫର୍ମେସନଟା କୁକିଜ୍ରେ କିଛି ଟାଇମ୍ ପାଇଁକି ହୋଲ୍ଡ ହେଇକି ରହେ। ତ ଟ୍ରାନଜିଏଣ୍ଟ କୁକିଜ୍ଟା କ'ଣ ହେଲା ନା ଟ୍ରାନଜିଏଣ୍ଟ କୁକିଜ୍ଟା ତମମାନେ ଯେତେବେଳେ ବ୍ରାଉଜର ଓପନ କରିବ, ସେଇ କୁକିଜ୍ଟା ତମ ଇନଫର୍ମେସନକୁ ଷ୍ଟୋର କରିକି ରଖିବ। ଆଉ ଯେତେବେଳେ ତମେ ବ୍ରାଉଜରରୁ ଏକ୍ଜିଟ୍ ହେଇଯିବ, ସେତେବେଳେ ସେ ସବୁ ଡିଲେଟ୍ ହେଇଯିବ। ତ ଏଇ ଯୋଉ ଟ୍ରାନଜିଏଣ୍ଟ କୁକିଟା, ଏଇଟା କୋଉ ପ୍ରକାର ଗୋଟେ କୁକିଜ୍ ନା ଟ୍ରାନଜିଏଣ୍ଟ କୁକିଟା ମନେ ରଖିଥିବ ଗୋଟେ ସେସନ କୁକିଜ୍। ସେସନ କୁକିଜ୍ ମାନେ ଯୋଉ ବି କହିଲି ତମମାନଙ୍କୁ ଯେ ଯେତେବେଳେ ତମେ ବ୍ରାଉଜର ଓପନ କରିବ, ତମ ଇନଫର୍ମେସନକୁ କୁକିଜ୍ ଷ୍ଟୋର କରି ରଖିବ। ଯେତେବେଳେ ତମେ ଏକ୍ଜିଟ୍ ହେଇଯିବ ବ୍ରାଉଜରରୁ, ତ ସେତେବେଳେ ତମର କ'ଣ ହେଇଯିବ ନା ସେ ସବୁ ଡିଲେଟ୍ ହେଇଯିବ। ଠିକ ଅଛି। ତ କ୍ଲାସଟି ଯଦି ଭଲ ଲାଗିଛି, ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ, ଯେଉଁମାନେ ବି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି କ୍ଲାସକୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ, ଆନ୍ସର ଦେବାକୁ ଟ୍ରାଏ କର। To exit the PowerPoint application, you should. ଯେତେବେଳେ ପାୱାର ପଏଣ୍ଟ ଆପ୍ଲିକେସନ ବା ପିପିଟିର ଯୋଉ ବି ଆମର ପିପିଟି ଯୋଉ ବି କରିଛେ, ତା ଦେହରୁ ଏକ୍ଜିଟ୍ ହେବାକୁ ଚାହିଁବ, ପାୱାର ପଏଣ୍ଟ ଆପ୍ଲିକେସନ ତମମାନେ ଏକ୍ଜିଟ୍ ହେବା ପାଇଁ କି ଚାହିଁବ, ତମେ କ'ଣ କରିବାକୁ ପଡ଼ିବ ନା click the document close button. ନାଇଁ, ଏଇଟା କେବେ ବି ଅପସନ୍ ଡି କରିବନି, ଏ ସବୁ ଭୁଲ ହବ। ମିନିମାଇଜ ବଟନରେ ମାରିଲେ ତ ମିନିମାଇଜ ହେଇଯିବ, ସେଇଟା କେମିତି ହବ? ଦେଖ, ଏଇଟା କ'ଣ କରିବ? Double click the application, okay, option A ଏଠି ହବ, double click the application control menu icon. ତ ଡବଲ କ୍ଲିକ୍ କ'ଣ କରିବ ଯେ ତମର ଯୋଉ ବି ଆପ୍ଲିକେସନ କଣ୍ଟ୍ରୋଲ ମେନୁ ଆଇକନରେ ଡବଲ କ୍ଲିକ୍ କରିବ। ଡବଲ କ୍ଲିକ୍ କଲା ପରେ ତମକୁ କ'ଣ ଦେଖିବ ଯେ ଫାଇଲ ମେନୁକୁ ଯିବ। ଫାଇଲ ମେନୁକୁ ଯାଇକି ଏକ୍ଜିଟ୍ ହବ, ନଚେତ ତମମାନଙ୍କର ଉପରେ ଯୋଉ ବି କ୍ଲୋଜ ମେନୁ ଅଛି, ସେ କ୍ଲୋଜ ମେନୁରେ ବି ମଧ୍ୟ କରିପାରିବ। ତେଣୁ ଏଠି ହେଇଯିବ କ'ଣ ନା ଅପସନ ଏ ଏଠି ହେଇଯିବ ରାଇଟ୍ ଆନ୍ସର ଯେ double click the application control menu icon. ଠିକ ଅଛି, ଓକେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ, ଆନ୍ସର ଦିଅ। Systems running more than one process concurrently are called. ତ ଆଟ୍ ଏ ଟାଇମ୍ରେ ଧର ଦିଟା କାମ ଆଟ୍ ଏ ଟାଇମ୍ ଆମର ରନ୍ ହେଉଛି, ଦିଟା ପ୍ରୋସେସ୍ ହେଉଛି, ତାକୁ ଆମେ କ'ଣ କହିବା ନା ମଲ୍ଟି ପ୍ରୋସେସିଂ ଆମେ କହିବା। ହେଲା, ମଲ୍ଟି ପ୍ରୋସେସିଂ। ତ ଦିଟା ଜିନିଷ ଆଟ୍ ଏ ଟାଇମ୍ ପ୍ରୋସେସିଂ ଯଦି ହେଲା, ତାହେଲେ ଆମେ ତାକୁ କହିବା ମଲ୍ଟି ପ୍ରୋସେସିଂ। ଅପସନ୍ ଏ ଏଠି ହେଇଯିବ right answer. Then next question କ'ଣ ହବ, ଆନ୍ସର ଦିଅ। What separates the components of a domain name? ତ କୋଉ ଗୋଟାକ ଆ ଭିତରୁ ମାନେ କୋଉ କମ୍ପୋନେଣ୍ଟଟା ଗୋଟେ ଡୋମେନ୍ ନେମ୍କୁ ସେପାରେଟ୍ କରିଦିଏ? ଗୋଟେ ଡୋମେନ୍ ନେମ୍ ଧରି ନେବ, ଗୋଟେ ଡୋମେନ୍ ନେମ୍ ଯଦି ଧରିବା youtube.com, youtube.com, ତ ଏଇଟା ହେଲା କ'ଣ ନା ଡୋମେନ୍ ନେମ୍। ତ ଏଇଟା କ'ଣ ନା ସବ୍ ଡୋମେନ୍, ଯୋଉ ବି ଆମେ କହୁ କ'ଣ ଯୋଉ ବି ଆମେ ଡଟ୍ କମ୍ ଟାକୁ କ'ଣ କହୁ ନା ଯୋଉ ବି ଆମର ସବ୍ ଡୋମେନ୍ ତ କହୁନି, ଆମେ କହୁ କ'ଣ ନା ତାର ଏକ୍ସ ମାନେ କ'ଣ ଏକ୍ସଟେଣ୍ଡେଡ ଡୋମେନ୍ ଆମେ ଯୋଉଠି ବି କହୁ। ତ ଏଇ ଯୋଉ ଡଟ୍ଟା ଲାଗିଲା, ଏଇଟାକୁ ଆମେ କ'ଣ କହୁ ନା ପିରିୟଡ୍ସ। ଏଇ ଯୋଉ ପିରିୟଡ୍ସ ରହିଲା, ଏଇଟା ହିଁ ଡୋମେନଟାକୁ ଅଲଗା କରିଦଉଛି ଆ ଦେହରୁ, ହେଲା। ତେଣୁ ଏଠି ପିରିୟଡ୍ସ ହବ, କମାଜ କେବେ ବି କରିବନି, ଏଠି ପିରିୟଡ୍ସ ହବ। ପିରିୟଡ୍ସ ମାନେ ଯୋଉ ବି ଡଟ୍, ଆମେ ଯୋଉ ଡଟ୍ଟାକୁ କହିଦଉ, ଏଇଟା ହେଲା ପିରିୟଡ୍ସ। ଅପସନ ବି ଏଠି ହବ right answer. Then next question କ'ଣ ହବ, ଆନ୍ସର ଦିଅ। Font size is measured in. ଯୋଉ ବି ଫଣ୍ଟ ସାଇଜ ଆମର ରହିଲା, ଫଣ୍ଟ ସାଇଜ କ'ଣ? ଯେତେବେଳେ ତମେ ୱାର୍ଡ ହଉ କି ଅନ୍ୟ ଯୋଉ ବି ଆସୁ, ତା ଦେହରେ ଗୋଟେ ଦେଖିଥିବ ଫଣ୍ଟ ସାଇଜ। ଫଣ୍ଟ ସାଇଜ ମାନେ କେତେ ସାଇଜର ତମେ ଲେଟର। ଧର ଫଣ୍ଟ ସାଇଜ 10 ଦେଇଛ, ଏଟା ଧର ଏମିତି ଲେଖା ହେଲା, କିନ୍ତୁ ଯେତେବେଳେ ତମେ ଧର 15 ଦେଇଦେବ, ଏ ସାଇଜଟା ଟିକେ ବଡ଼ ହେଇଯିବ। ଏଇ ଯୋଉ ଫଣ୍ଟ ସାଇଜଟା ରହିଲା, ଏଇଟା କେମିତି ମେଜର ହୁଏ ନା ପଏଣ୍ଟସରେ ମେଜର ହୁଏ। ୟେସ୍, ପଏଣ୍ଟସରେ ହିଁ ମେଜର ହୁଏ। ଯୋଉ ବି ଫଣ୍ଟ ସାଇଜ ଆମର ଫଣ୍ଟ ସାଇଜ ଗୁଡ଼ିକ ରହେ, ପଏଣ୍ଟସରେ ହିଁ ମେଜର ହୁଏ। ଅପସନ ବି ଏଠି ହେଇଯିବ right answer. Then next question କ'ଣ ହବ, ଆନ୍ସର ଦିଅ। Operating system functions may include. ଯୋଉ ବି ଅପରେଟିଂ ସିଷ୍ଟମ୍ସ ଆମର ରହିଲା, ଏସବୁ କୋଉ ଆମର କ'ଣ ଏ ଫଙ୍କସନ୍ସ ଗୁଡ଼ିକ କ'ଣ କ'ଣ ସବୁ ଇନକ୍ଲୁଡ କରୁଛି, ଏଇଟା ତମମାନଙ୍କୁ ପଚାରିଛି। ଓକେ, ତ କ'ଣ ହବ ଏଠି ରାଇଟ୍ ଆନ୍ସର କୁହ? Option D, all of the above. ଦେଖ, ଅପରେଟିଂ ସିଷ୍ଟମ ତମମାନେ ଯଦି ଦେଖିବ, ଅପରେଟିଂ ସିଷ୍ଟମ ମଲ୍ଟି ପ୍ରୋଗ୍ରାମିଂ ବି କରୁଛି, ମଲ୍ଟିପୁଲ ପ୍ରୋଗ୍ରାମିଂ ବି ଆମେ କରିପାରିବା। Operating system input output control ବି କରୁଛି ଆଉ ଭର୍ଚୁଆଲ ଷ୍ଟୋରେଜ ବି କରୁଛି। ତ ତିନିଟା ଯାକ ଆମର ଅପରେଟିଂ ସିଷ୍ଟମ ଦ୍ୱାରା ଫଙ୍କସନ ହେଇପାରୁଛି। ତେଣୁ ଏଠି କ'ଣ ହେଇଯିବ ନା ଏଠି ଅଲ୍ ଅଫ୍ the above ଏଠି ହେଇଯିବ ରାଇଟ୍ ଆନ୍ସର। ଅପସନ ଡି ଏଠି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ ଆନ୍ସର ଦିଅ। Which of the following is an application protocol? ତ ଆପ୍ଲିକେସନ ପ୍ରୋଟୋକଲ ଆ ଭିତରୁ କୋଉ ଗୋଟାକ? HTTP, TCP, IP, UDP। ତ ୟା ଦେହରେ ତମକୁ ପାଞ୍ଚ ଛଅଟି କ୍ୱେଶ୍ଚିନ୍ ପଚାରି ଦେଇପାରିବ ଏଇ ସବୁରେ। ତ ତମମାନଙ୍କୁ HTTP ବହୁତ ଥର କହିଛି ଯେ HTTP କ'ଣ ନା HTTP ଗୋଟେ ଆପ୍ଲିକେସନ ପ୍ରୋଟୋକଲ, ଯୋଉଟାକି ତମର ଯେତେବେଳେ ଯେକୌଣସି ଆପ୍ଲିକେସନକୁ ଯୋଉ ବି ରେସ୍ପନ୍ସ ଆସୁଛି, ତମର HTTP ରେ ଆସୁଛି। HTTP ଆର ଫୁଲ ଫର୍ମ କେତେ ଜଣ କହିପାରିବ କୁହ? HTTP ର ଫୁଲ ଫର୍ମ ମଧ୍ୟ ତମକୁ ପଚାରି ଦେଇପାରିବ ଯେ HTTP ର ଫୁଲ ଫର୍ମ କ'ଣ? What is the full form of HTTP? ତ HTTP ର ଫୁଲ ଫର୍ମ ମନେ ରଖ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ଠିକ ଅଛି, hyper text transfer protocol, HTTP। TCP ତମମାନେ ଜାଣିଥିବ, TCP ଅର IP ଆମେ ଗୋଟେ ପଢୁ TCP ଆଉ IP। ତମକୁ ପୂର୍ବ କ୍ଲାସରେ କହିଥିଲେ TCP କ'ଣ ନା transmission control protocol, transmission control protocol। ଆଉ IP ତ ଜାଣିଥିବ, ଇଣ୍ଟରନେଟ ପ୍ରୋଟୋକଲ। ଏସବୁ ବିଷୟରେ ତମକୁ ପୂର୍ବ କ୍ଲାସରେ ବୁଝେଇ ଦେଇଛି ଯେ ଏସବୁ କ'ଣ। କିନ୍ତୁ UDP, ତ UDP ର କେତେ ଜଣ ଜାଣିଛ? ଆନ୍ସର ଦେବାକୁ ଟ୍ରାଏ କର ଯେ what is UDP? ହଁ, UDP କ'ଣ ହବ ଏଠି ରାଇଟ୍ ଆନ୍ସର ଦିଅ ଦେଖିବା। UDP ର କ'ଣ ହବ? UDP ର ଫୁଲ ଫର୍ମଟା କ'ଣ ହବ? ୟେସ୍, ଚିନୁ ଠିକ ଅଛି, user datagram protocol. User datagram protocol ମନେ ରଖିଥିବ, ୟୁଜର ଡାଟାଗ୍ରାମ ପ୍ରୋଟୋକଲ। ତ ଏଇଟା ହେଲା କ'ଣ ନା ଯେମିତି ଆମର ସବୁ TCP ଆଉ IP ଯେମିତି କାମ କରୁଛି, ଏଇଟା ଗୋଟେ ତାର କ'ଣ ଯୋଉ ବି ଆମ ପ୍ରୋଟୋକଲ ଅଛି ତାର ଗୋଟେ ସେଇଭଳି କାମ କରେ। UDP ଯେମିତି ଆମର ପ୍ରୋଟୋକଲ ଯୋଉ କନେକ୍ଟ ଯୋଉ ବି କରେ ଆମର, ସେଇଭଳି ଏଇଟା UDP ମଧ୍ୟ। ଏଇଟା କ'ଣ ନା ଗୋଟେ କ'ଣ ଆମେ ଗୋଟେ ଯଦି ଦେଖିବା ଲାଇଟ୍ ଇଏରେ ଏଇଟା କାମ କରେ UDP ଟା। ଠିକ ଅଛି, ଓକେ। ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ ଆନ୍ସର ଦିଅ। Which of the following is system software? କୋଉଟା ଭିତରୁ ଗୋଟେ ସିଷ୍ଟମ ସଫ୍ଟୱେୟାର? ସିଷ୍ଟମ ସଫ୍ଟୱେୟାର କ'ଣ ନା ସିଷ୍ଟମ ସଫ୍ଟୱେୟାର ଆମର କ'ଣ ଯୋଉ ବି ସଫ୍ଟୱେୟାର ସିଷ୍ଟମକୁ ରନ୍ କରେ ସେ ଏଇଟା ହେଲା ସିଷ୍ଟମ। ଯୋଉ ବି ହାର୍ଡୱେୟାର ସବୁ ସିଷ୍ଟମରେ ରହିଲା, ସେ ସବୁକୁ ଯାହାଦ୍ୱାରା ଅପରେଟ ହୁଏ, ସେ ସବୁକୁ ଆମେ କ'ଣ କହୁ ନା ସିଷ୍ଟମ ସଫ୍ଟୱେୟାର। ତ ସିଷ୍ଟମ ସଫ୍ଟୱେୟାର କୋଉଟା ନା MS Windows। ତ ୱିଣ୍ଡୋଜ ଗୋଟେ ହେଲା କ'ଣ ନା ଆମର ସିଷ୍ଟମ ସଫ୍ଟୱେୟାର। କିନ୍ତୁ ବାକି ଯୋଉ ରହିଲେ MS Paint, MS Excel, ଏ ସବୁ କ'ଣ ନା ଏ ସବୁ ଗୋଟେ ଗୋଟେ ଆପ୍ଲିକେସନ ସଫ୍ଟୱେୟାର, ଆପ୍ଲିକେସନ ସଫ୍ଟୱେୟାର ହେଲା। ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ ଆନ୍ସର ଦେବାକୁ ଟ୍ରାଏ କର। PowerPoint presentation is a collection of। ତ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ତମମାନେ ଯେତେବେଳେ କର, ଆ ଦେହରୁ କୋଉ କୋଉ ଜିନିଷ ଗୁଡ଼ିକ ତା ଦେହରେ ଥାଏ କହିଲ ଦେଖିବା। ଏସବୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ କୋଉ ଜିନିଷଟା ଆ ଭିତରୁ ଥାଏ? Yes, all of the above ହବ, କାରଣ ଆଉଟଲାଇନ୍ସ ରହେ, ସ୍ଲାଇଡ୍ସ ଆଉ ହ୍ୟାଣ୍ଡଆଉଟ୍ସ ରହେ, ସ୍ପିକର୍ସ ନୋଟ୍ ମଧ୍ୟ ରହେ। ସ୍ପିକର୍ସ ନୋଟ୍ କ'ଣ? ଯୋଉ ବି ତମେ ଚାହିଁବ ଅଡିଓ ଫାଇଲ୍ ତା ଦେହରେ ଇନସର୍ଟ କରିପାରିବ। ଏସବୁ ସବୁ କିଛି ରହେ। ତେଣୁ ଅଲ୍ ଅଫ୍ the above ଏଠି ହେଇଯିବ ରାଇଟ୍ ଆନ୍ସର। ଯୋଉମାନେ ବି କ୍ଲାସକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହଁ, ଗୋଟେ ଲେଖା ଲାଇକ୍ କରିଦିଅ। ଗୋଟିଏ ସେକେଣ୍ଡ ଲାଗିବ, ଲାଇକ୍ କରିଦିଅ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ କରିବା। What is an error in program called? ଯୋଉ ବି ଏରର ଆମର ପ୍ରୋଗ୍ରାମରେ ଆମର ଏରର ହଉଛି, ତାକୁ ଆମେ କ'ଣ କହୁଛେ? ୟେସ୍, ଯୋଉ ବି ଏରର ଆମର ପ୍ରୋଗ୍ରାମରେ ହଉଛି, ସେ ସବୁକୁ ଆମେ ବଗ୍ କହୁଛେ। ଅପସନ ଡି ହବ ବଗ୍। ବଗ୍ ବା ଗୋଟେ ଏରର ଆମର ଯୋଉଟା କି ପ୍ରୋଗ୍ରାମ ଗୋଟେ ଏରର ହେଇଯାଏ, ସେଇଟାକୁ ଆମେ କହୁ ବଗ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? A test to determine processor speed is। ଗୋଟିଏ ଯୋଉ ବି ଆମେ ପ୍ରୋସେସରର ସ୍ପିଡ କି ଆମେ ଯୋଉ ବି ଡିଟରମାଇନ କରୁଛେ, ତାକୁ ଆମେ କ'ଣ କହୁଛେ? ଯୋଉ ବି ପ୍ରୋସେସରର ସ୍ପିଡଟାକୁ ଆମେ କେମିତି, ଯୋଉ ବି ଆମର ପ୍ରୋସେସରର ସ୍ପିଡ ଆମେ କେମିତି କରୁଛେ ନା ପ୍ରୋସେସରର ସ୍ପିଡଟାକୁ ଆମେ କେମିତି ମେଜର କରୁଛେ? ୟେସ୍, ବେଞ୍ଚମାର୍କ କହୁ। ଯୋଉ ବି ପ୍ରୋସେସରର ସ୍ପିଡଟାକୁ ଆମେ ଡିଟରମାଇନ୍ କରିବାକୁ ଗୋଟେ ବେଞ୍ଚମାର୍କ କହୁ, ଠିକ ଅଛି। ଏ ବେଞ୍ଚମାର୍କ ହବ ଏଠି ରାଇଟ୍ ଆନ୍ସର, ଗିଗା ହର୍ଜ କରିବନି, ହେଲା। ଏ ବେଞ୍ଚମାର୍କ ଆମେ କହୁ। ତ next question, when a computer prints a report, this output is called. ଯେତେବେଳେ ଆମେ ଗୋଟେ ଜିନିଷ ପ୍ରିଣ୍ଟ କରିଦେବା, କମ୍ପ୍ୟୁଟରରେ ଗୋଟେ ଜିନିଷ ପ୍ରିଣ୍ଟ କରିଦେବା ଗୋଟେ ରିପୋର୍ଟକୁ, ସେଇ ଆଉଟପୁଟଟାକୁ ଆମେ କ'ଣ କହୁ? ଯେତେବେଳେ ଆମେ କମ୍ପ୍ୟୁଟରର ପ୍ରିଣ୍ଟକୁ ଆମେ ଯେତେବେଳେ କ'ଣ କରିବା ନା ଯେତେବେଳେ ପ୍ରିଣ୍ଟ କରିଦେବା ଗୋଟେ ଡକୁମେଣ୍ଟକୁ, ତାକୁ ଆମେ ହାର୍ଡ କପି କହିବା। ହାର୍ଡ କପି ଆଉ ସଫ୍ଟ କପି ତ ମୁଁ କହିଦେଇଛି। ହାର୍ଡ କପି ଯୋଉଟାକୁ ଆମେ କ'ଣ ନା ଟଚ୍ କରିପାରିବା ବା ଆମେ ଧରିପାରିବା ହାତରେ, ସେସବୁ କ'ଣ ନା ହାର୍ଡ କପି। ଯୋଉଗୁଡ଼ିକ ଆମେ ଦେଖିପାରିବାନି, ଯେମିତିକି ପିଡିଏଫ୍ ଫାଇଲ୍ସ ହେଲା କି ଆମର ଅନ୍ୟ ଯୋଉଗୁଡ଼ିକ ହେଲା, ସେସବୁ କ'ଣ ନା ସଫ୍ଟ କପି। ଯେମିତିକି ଇମେଜ ଆମେ ଯୋଉ ବି ମୋବାଇଲରେ ଦେଖୁଛେ, ସେସବୁ ସଫ୍ଟ କପି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? Memory is made up of. ଗୋଟେ ମେମୋରି, ଯୋଉ ମେମୋରିଟା ଆମର, ସେ ସବୁ କ'ଣ, କାହା ଦ୍ୱାରା ହିଁ ମେମୋରିଟା ତିଆରି ହେଇଛି? ମେମୋରିଟା କାହା ଦ୍ୱାରା ତିଆରି ହେଇଛି? ମେମୋରିଟା ମାନେ କ'ଣ ସବୁ ଲାଗିକି ମେମୋରି ହେଇଛି? Large number of cells, set of wires, set of circuits, none of the above. Yes, cell ସବୁ ମିଶିକି ଆମର ହେଇଛି କ'ଣ? Large number of cells. ଦେଖିଥିବ ମେମୋରିଟା ଭିତରେ ବହୁତ ସାରା ସେଲ୍ସ ଥାଏ, ସେ ସେଲ୍ସରେ ଯାଇକି ହିଁ ଡାଟା ଗୁଡ଼ିକ ଷ୍ଟୋର ହୁଏ, ଠିକ ଅଛି। ତ ମେମୋରି କନସିଷ୍ଟ ଅଫ କ'ଣ? Large number of cells. ତ ଅପସନ ଏ ଏଠି ହେଇଯିବ right answer. Then next question କ'ଣ ହବ? ଆନ୍ସର ଦିଅ। What is e-commerce? ତ ଇ କମର୍ସ ତ ମାନେ ବହୁତ ଟର୍ମଟା ଶୁଣୁଥିବ ଯେ ଇ କମର୍ସ କ'ଣ। ତ ଇ କମର୍ସ ତ ମାନେ ଜାଣିଥିବ, ଯେତେବେଳେ ଗୋଟେ ଜିନିଷଟା ଆମେ କ'ଣ କରୁ, ଯେତେବେଳେ ଆମେ ଅନଲାଇନରେ ଗୋଟେ ଜିନିଷ ଆମେ କିଣୁ କିମ୍ବା ବିକୁ, ଯୋଉ ବି କମର୍ସିଆଲ ଆକ୍ଟିଭିଟିଜ ହୁଏ କ'ଣ ନା ଥ୍ରୁ ଇଣ୍ଟରନେଟ, ସେ ଜିନିଷଟାକୁ ଆମେ କ'ଣ କହୁ ନା ଆମେ କହୁଛେ ଇ କମର୍ସ, ହେଲା। ତ କୋଉ ଅପସନଟା ଏଠି ହବ? ଦେଖ, buying and selling products and services over the internet. Option C ଏଠି ହବ ରାଇଟ୍ ଆନ୍ସର। ଯୋଉମାନେ ବି ଅପସନ ସି ଦଉଛ, ରାଇଟ୍ ଆନ୍ସର ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦିଅ। .bak extension refers to the what kind of file? ତ .bak ତମମାନଙ୍କୁ ପଚାରିଛି, .bak ଟା ଏଇଟା କୋଉ ଫାଇଲ ଏକ୍ସଟେନସନ? ଯେମିତି ଆମର ଇମେଜ ପାଇଁ କି .jpg, PDF ପାଇଁ .pdf, ସେଇଭଳି ଆମର ଯୋଉ ବି ରହିଲା। ଆଉ ଗୋଟେ କ'ଣ ଜାଣିଥିବ, .ini। ଏଇଟା କ'ଣ ନା ଆମର ଯୋଉ ବି ରହିଲା କୋଉ ଫାଇଲ ନା ସିଷ୍ଟମ ଫାଇଲ ଯୋଉ ବି ରହିଲା। ତ ସେମିତି .bak ଆମର କୋଉଟା ନା ବ୍ୟାକଅପ୍ ଫାଇଲ। ମନେ ରଖିଥିବ, .bak ହେଲା କ'ଣ ନା ବ୍ୟାକଅପ୍ ଫାଇଲ ହେଲା ଆମର ଇଏ। ମୁଭି ଅର ଭିଡିଓ ଫାଇଲ ଆମର କୋଉଥିରେ ଆସେ? ମୁଭି ଅର ଭିଡିଓ ଫାଇଲ ମନେ ରଖିଥିବ ଆମର ଆସେ କ'ଣ, ଯଦି .mp4, ଆମର MP4 ରେ ଆସେ। ଡକୁମେଣ୍ଟଟା କ'ଣ ନା .pdf, PDF ହେଲା କି ଅନ୍ୟ ୱାର୍ଡ ଫାଇଲ ହେଲା, ଏସବୁରେ ଆସେ। ଅଡିଓ ଫାଇଲ କ'ଣ ନା ଅଡିଓ ଫାଇଲଟା ଆମର .mp3, ଏସବୁରେ ଆସେ। ମୁଁ କମନ ଗୁଡ଼ିକ ଲେଖିଦେଲି, ବାକି ଯାହା ରହିଲା ତମମାନେ ଦେଖିନେବ, ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା। ତ dash is a specialized server that enables the client to share application and data across the network. ତ କୋଉ ଗୋଟାକ ଗୋଟେ ସ୍ପେଶାଲାଇଜଡ ସର୍ଭର ଯୋଉଟା କି ଏନେବଲ କରୁଛି କ'ଣ ନା କ୍ଲାଏଣ୍ଟକୁ ସେୟାର କରିବା ପାଇଁ ଆପ୍ଲିକେସନ, ହେଲା। ତ ଆକ୍ରସ୍ ଦ ନେଟୱାର୍କ, ଗୋଟେ ନେଟୱାର୍କରେ କ'ଣ ମାନେ ସେୟାର କରିବା ପାଇଁ କି କୋଉ ଆପ୍ଲିକେସନ ଯୋଉ ବି ଗୋଟେ ସ୍ପେଶାଲାଇଜଡ ସର୍ଭର ଏନେବଲ୍ସ କରୁଛି, ତ ସେଇଟା ପଚାରିଛି। ହୋଷ୍ଟ ନାଇଁ, ହୋଷ୍ଟ ହବନି ଏଠି। ଏଠି ହବ କ'ଣ ନା ଫାଇଲ ସର୍ଭର। ଫାଇଲ ସର୍ଭର ଯୋଉଟା କି ଗୋଟେ ସ୍ପେଶାଲାଇଜଡ ସର୍ଭର, ଯୋଉଟା କି କ୍ଲାଏଣ୍ଟ ଯୋଉ ବି ଜିନିଷ ସେୟାର କରିବ ଆପ୍ଲିକେସନ ଇଏରେ, ସେଇଟା ଗୋଟେ ନେଟୱାର୍କ ଯୋଉ ବି ହୁଏ। ଦେଖ, ଗୋଟେ ଆମର ଯୋଉ ବି ମେନ୍, ଏଠି ମେନ୍ ଷ୍ଟୋରେଜ ରହିଲା, ହେଲା, ଆମର ରହିଲା ଏଠି ମେନ୍ ଆମର ରହିଲା କ'ଣ, ଯୋଉ ବି ଡାଟା ଷ୍ଟୋର ହବ ମେନ୍ ସର୍ଭରରେ। ତ ମେନ୍ ସର୍ଭର ଭିତରେ ଏଇ ଯୋଉ ଗୋଟାକ ରହିଲା, ଏଇଟା ହେଲା ଫାଇଲ ସର୍ଭର। ଫାଇଲ ସର୍ଭର, ଏଇଟା ହେଲା ଫାଇଲ ସର୍ଭର। ତ ଆ ଦେହରୁ ବହୁତ ସାରା ମଲ୍ଟିପୁଲ ୟୁଜର୍ସ ଦ୍ୱାରା ଯୋଉ ବି ୟୁଜର ସବୁ ୟୁଜ କରୁଛନ୍ତି, ଏ ସବୁ ମଲ୍ଟିପୁଲ ୟୁଜର୍ସ, ଠିକ ଅଛି। ତ ଏଇ ଯୋଉ ଗୋଟା ରହିଲା, ଏଇଟା କ'ଣ ନା ଏଇଟା ତ ମାନଙ୍କୁ କହିଥିଲି ଫାଇଲ ସର୍ଭର। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? VRAM is used for access of the following. ତ ଭି ରାମ୍ ଟା ଆ ଭିତରୁ କୋଉ ଗୋଟାକ ଆ ଭିତରୁ ଆକ୍ସେସ କରେ ଭି ରାମ୍? ଭି ରାମ୍ ତ ମାନେ ରାମ୍ ତମମାନଙ୍କୁ ଦି ପ୍ରକାର ତମେ ଶୁଣିଥିବ। ଗୋଟେ ହେଲା କ'ଣ ନା କ'ଣ ଆମର ନା ଷ୍ଟାଟିକ ରାମ୍, ଆଉ ଗୋଟେ ଶୁଣିଥିବ ଡାଇନାମିକ ରାମ୍। ଦି ପ୍ରକାର ଶୁଣିଥିବ। ଆଉ ଗୋଟେ ବି ଶୁଣିଥିବ ତମମାନେ କ'ଣ ନା ଭର୍ଚୁଆଲ ରାମ୍। ଭର୍ଚୁଆଲ ରାମ୍ ବି ଶୁଣିଥିବ ନା ନାଇଁ? ତ ଏଇ ଯୋଉ ତିନି ପ୍ରକାର ରାମ୍ ତମମାନେ ଶୁଣିଥିବ, କିନ୍ତୁ ଏଠି ଗୋଟେ ଭି ରାମ୍ ଆସିଛି। ଏଇଟା କ'ଣ ନା ଏଇଟା ହେଲା ଭିଡିଓ ରାମ୍। ନାଇଁ, ଏସ୍ ରାମ୍ ବି ଅଛି। ଡି ରାମ୍ ହେଲା ଡାଇନାମିକ ରାମ୍, ଏସ୍ ରାମ୍ ହେଲା ଷ୍ଟାଟିକ ରାମ୍, ଆଉ ଗୋଟେ କ'ଣ ଭି ରାମ୍ ଯୋଉଟା ରହେ ଭର୍ଚୁଆଲ ରାମ୍ ଆମେ କହୁ। ଆଉ ଏଠି ଭି ରାମ୍ ଯୋଉଟା କହ, ଏଇଟା ହେଲା କ'ଣ ନା ଭିଡିଓ ରାମ୍।
ଭିଡ଼ିଓ ରାମ୍ ଆମେ କହିପାରିବା ବା ଆମେ କ'ଣ କହିପାରିବା ଆଉ ଗୋଟେ ନା ଭର୍ଚୁଆଲ ରାମ୍ ବି ଆମେ କହିପାରିବା। ଯୋଉଟା ଭି ରାମ୍ ଆମର ହେଲା, ଏଇଟା କ'ଣଟା କଣ୍ଟେନ୍ କରେ ନା ଭିଡ଼ିଓ ଆଣ୍ଡ ଗ୍ରାଫିକ୍ସ। ତ ଭିଡ଼ିଓ ଆଉ ଗ୍ରାଫିକ୍ସଟାକୁ ଆମର କାହା ଦ୍ୱାରା ଆକ୍ସେସ୍ ହୁଏ ନା ଭିଡ଼ିଓ ରାମ୍, ଯୋଉଟାକି ଆମେ କ'ଣ ଯେତେବେଳେ ବି ଗେମିଂସ୍ କରିବା କଲାବେଳେ ଏସବୁ ଏଇ ରାମ୍ଟା ଆମର ୟୁଜ୍ ହୁଏ। କାରଣ ତମର ଯୋଉ ବି ଭାବୁଥିବ, ଯୋଉ ବି ଧର କ'ଣ ସବୁ ଫ୍ରେମ୍ ଯୋଉ ବି ରହିଲା, ସେ ସବୁ ଇଜିଲି ଆ ଦେହରେ ଆସିପାରିବ। Which of the following is the largest unit of information? ଆ ଭିତରୁ କୋଉ ଗୋଟାକ ଗୋଟେ ଲାର୍ଜେଷ୍ଟ ୟୁନିଟ୍ ହେଲା ଗୋଟେ ଇନଫର୍ମେସନ ବା କୋଉଟା ସବୁଠାରୁ ବଡ଼ ଷ୍ଟୋରେଜଟା ଆମେ କହିପାରିବା ଯେ ଇନଫର୍ମେସନ ଷ୍ଟୋରେଜର ସବୁଠାରୁ ବଡ଼ ମିଡିୟମଟା ଆ ଭିତରୁ କୋଉଟା? ଟିବି ନା ଜିବି ନା ଏମବି ନା କେବି? ଟିବି ଟେରାବାଇଟ୍, ଜିବି ହେଲା ଗିଗାବାଇଟ୍, ଏମବି ହେଲା ମେଗାବାଇଟ୍, କେବି ହେଲା କିଲୋବାଇଟ୍। ତ ଏଇ ଯୋଉ ଭିତରୁ କୋଉ ଗୋଟାକ ସବୁଠୁ ବଡ଼ କୁହ ଦେଖିବା। 75 ଜଣ ପିଲା ଦେଖୁଛ, ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ। ଯୋଉମାନେ ବି ଲାଇକ୍ କରିନାହ, ଲାଇକ୍ କରିଦିଅ। ଗୋଟିଏ ସେକେଣ୍ଡ ଲାଗିବ, ଲାଇକ୍ କରିଦିଅ, ଦେନ୍ ଆମେ ଡିସ୍କସନ କରିବା। କରିଦିଅ ଲାଇକ୍ ଯୋଉମାନେ ବି ଲାଇକ୍ କରିନାହ। ଓକେ, ତ ସବୁଠାରୁ ବଡ଼ ହେଲା କ'ଣ ନା ଟିବି, 1 ଟିବି। ଗୋଟେ ଟିବି ଯିଏ କ'ଣ କେତେ ଜିବି? 1024 ଜିବି, 1024 ଜିବି। ଠିକ ଅଛି। ତ ଫାଷ୍ଟ ଆସିବ କ'ଣ ନା ଟିବି। ଟିବି ଠାରୁ ସାନ କିଏ ହେଲା? ସରି, ଟିବି ଠାରୁ ସାନ କିଏ ହେଲା ନା ଜିବି। ତ ଜିବି ଠାରୁ ସାନ କିଏ ହେଲା ନା ଏମବି। ଏମବି ଠାରୁ ସାନ କିଏ ହେଲା ନା କେବି ହେଲା। ତ ଏଇଭଳି ଭାବରେ ସିଏ ରହିବ। ନେକ୍ସଟ କ୍ୱେଶ୍ଚନ କ'ଣ ହବ? ଆନ୍ସର ଦିଅ। MPG extension refers usually to what kind of file? ତ MPG extension ଯୋଉ ବି ରହିଲା, ଏଇଟା କୋଉ ପ୍ରକାର ଫାଇଲ? MPG, .MPG ଗୋଟେ ଫାଇଲ ଏକ୍ସଟେନସନ ଅଛି, .MPG। ତ ଏଇ ଯୋଉ ଫାଇଲ ଏକ୍ସଟେନସନଟି, ଏଇଟା କୋଉ ପ୍ରକାର ଫାଇଲ? ମତେ ଶୋ କରୁନି କ୍ଲାସ୍। କ୍ଲାସ୍ ଶୋ କରୁଛି, ତମେ ରିଫ୍ରେଶ କରିଦିଅ, ତମକୁ କ୍ଲାସଟି ପ୍ରପରଲି ଶୋ କରିବ, କିଛି ବି ଅସୁବିଧା ହବନି। ତ କ'ଣ ହବ? .MPG ନାଇଁ, ଯୋଉମାନେ ବି କହୁଛ ଇମେଜ ଫାଇଲ ନୁହଁ, .MPG ଗୋଟେ animation or movie file. Animation or movie file ହେଲା କ'ଣ? .MPG animation file. ତମେ ଦେଖିଥିବ ଗୋଟେ ଇମେଜଟାଏ, ଧରିନିଅ ଗୋଟେ ପିଲାଟେ ଚାଲୁଥିବ, ସେ ଦେଖିବ ତମକୁ ଦୁଇ ତିନିଟି ଇମେଜ ଯେମିତି ଆଟ୍ ଏ ଟାଇମ୍ ଚାଲିଲା ଭଳିଆ ଲାଗୁଥିବ, ସେଇଟା ହେଲା କ'ଣ ନା ଆନିମେସନ ଫାଇଲ। ଗୋଟେ ମୁଭିଂ ଭଳିଆ ତମକୁ ଦେଖାଯାଉଥିବ ଇମେଜଟି, ସେଇଟା ହେଲା ଆନିମେସନ ଫାଇଲ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? The transfer of data from one application to another in a computer system is known as. ଗୋଟିଏ ଯୋଉ ବି ଡାଟା ଗୋଟେ ୱାନ୍ ଆପ୍ଲିକେସନରୁ ଆନାଦର ଆପ୍ଲିକେସନକୁ ଯୋଉ ବି ଗୋଟେ ସିଷ୍ଟମ ଥ୍ରୁରେ ଯାଉଛି, ସେଇଟାକୁ ଆମେ କ'ଣ କହୁଛେ? କୋଉ ଡାଟା ଏକ୍ସଚେଞ୍ଜ ଆମେ କହୁଛେ? ଏଇଟା ତମମାନଙ୍କୁ ପଚାରୁଛି ଯେ dynamic data exchange. The transfer of data from one application to another in a computer system is called dynamic data exchange. ଠିକ ଅଛି, ଅପସନ ଏ ଏଠି ହେଇଯିବ ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ? ଆନ୍ସର ଦିଅ। Is MS Word an operating system? MS ୱାର୍ଡଟା ଗୋଟେ ଅପରେଟିଂ ସିଷ୍ଟମ କି? ଟ୍ରୁ ଅର୍ ଫଲ୍ସ? ସେଇଟା ହିଁ ତମମାନଙ୍କୁ ପଚାରୁଛି ଯେ MS ୱାର୍ଡଟା ଗୋଟେ ଅପରେଟିଂ ସିଷ୍ଟମ ନା ନାହିଁ। 80-85 ଜଣ ପିଲା ଦେଖୁଛ, ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ। ଯୋଉମାନେ ବି ଲାଇକ୍ କରିନାହ, ଲାଇକ୍ କରିଦିଅ। କ'ଣ ହବ ଏଟାର ଆନ୍ସର ଦିଅ ଯେ ଫଲ୍ସ। MS ୱାର୍ଡଟା ଗୋଟେ ଅପରେଟିଂ ସିଷ୍ଟମ ନୁହଁ। ତାହେଲେ ଏଇଟା କ'ଣ ନା ଏଇଟା ହେଲା ଗୋଟେ କ'ଣ ନା MS ୱାର୍ଡଟା ଆମର ହେଲା କ'ଣ ନା ଗୋଟେ କ'ଣ ନା ଆପ୍ଲିକେସନ ସଫ୍ଟୱେୟାର, ଆପ୍ଲିକେସନ ସଫ୍ଟୱେୟାର। ଠିକ ଅଛି, ଓକେ। ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ? ଆନ୍ସର ଦିଅ। The physical components of a computer are refer to as. ଗୋଟେ ଫିଜିକାଲ କମ୍ପୋନେଣ୍ଟ ଯୋଉ ବି କମ୍ପ୍ୟୁଟରରେ ରହିଲା, ସେଇଟାକୁ ଆମେ କ'ଣ କହୁଛେ? ତ ଫିଜିକାଲ କମ୍ପୋନେଣ୍ଟ ତମେ ଜାଣିଥିବ, ଗୋଟେ ସିଷ୍ଟମକୁ କ'ଣ କହୁଛେ ନା ଆମେ ହାର୍ଡୱେୟାର କହୁଛେ। ଯୋଉ ବି ଆମର ସଫ୍ଟୱେୟାର କ'ଣ କହୁଛେ? ଯୋଉ ବି ଆମର କ'ଣ ନା ଫିଜିକାଲ କମ୍ପୋନେଣ୍ଟ ଯୋଉଟା ନୁହଁ, ଆମେ ତାକୁ କ'ଣ କହୁଛେ ନା ସଫ୍ଟୱେୟାର। ହାର୍ଡୱେୟାର ଆଉ ସଫ୍ଟୱେୟାର କମ୍ବିନେସନରେ ଗୋଟେ ଆମର କମ୍ପ୍ୟୁଟରଟା ତିଆରି ହେଇଛି। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ ଏଠି ଆନ୍ସର ଦିଅ। Auto correct was originally designed to replace. ତ ଅଟୋ କରେକ୍ଟ ଗୋଟେ ଶୁଣିଥିବ ତମମାନେ, ଯୋଉ ବି ଯେତେବେଳେ ବି ତମର ଅଟୋ କରେକ୍ଟ, ଯେତେବେଳେ ତମେ କିବୋର୍ଡଟାକୁ ଏନେବଲ କରିବ ବା କିବୋର୍ଡଟା ତମର ଯେତେବେଳେ ଫୋନରେ ଦେଖିବ, ତ ତା ଦେହରେ ଗୋଟେ ଆସେ କ'ଣ ନା ଅଟୋ କରେକ୍ଟ ଅପସନ ଆସେ। ଏଇ ଯୋଉ ଅଟୋ କରେକ୍ଟ ଆସିଲା ତମର ଅପସନଟି ଯୋଉଟା ଆସେ, ଏଇଟା ଡିଜାଇନ କାହା ପାଇଁ ହେଇଛି?
ଯେ ଏଇଟା କ'ଣଟାକୁ ରିପ୍ଲେସ୍ କରିବା ପାଇଁ ଏଇଟା ଡିଜାଇନ ହେଇଛି ନା ଏଇଟା ନା ମିସପେଲ୍ଡ ୱାର୍ଡସ୍, ଯୋଉ ବି ସ୍ପେଲିଂଟା ତମେ ଭୁଲ ସ୍ପେଲିଂ କରିଥିବ, ସେଇଟା ସେ ଜାଗାରେ ରିପ୍ଲେସ୍ ହେଇଯିବ ଅଟୋମେଟିକାଲି। ତ ଏଇଠି ଦେଖିପାରୁଥିବ ତମମାନେ, ଏମିତି ଯେତେବେଳେ ତମ କିବୋର୍ଡଟା ଏନେବଲ୍ ହେଇଯିବ, ତମମାନେ ଏଇଠି ଡିଫରେଣ୍ଟଟାକୁ ଏମିତି ଲେଖିଦେଇଛି DIFFREN। ତ ଏଇ ଜାଗାରେ ତମର ଏଇଟା କ'ଣ ହେଇଯିବ ନା ଅଟୋମେଟିକାଲି ସେଇ ଜାଗାରେ ରିପ୍ଲେସ୍ ହେଇଯିବ ଯେ ଡିଫରେଣ୍ଟଟାର ଆକ୍ଚୁଆଲ ଯୋଉଟାକ ତାର ସ୍ପେଲିଂ ହେଇଥିବ, ସେଇଟା ହେଇଯିବ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କର, ଓକେ, ଏଇଠି କ୍ୱେଶ୍ଚିନ୍ଟି ଦେଇଦେଇଛି ତଳେ ଟିକେ ଦେଖ। An image created to accompany words is called. ଗୋଟିଏ ଇମେଜ ଯୋଉଟା କି କ୍ରିଏଟ୍ ହଉଛି କ'ଣ ଗୋଟେ ଦେଖିଥିବ, ଆମେ ଗୋଟେ ସର୍ଟରେ କ'ଣ କହିଦେଉ ନା କ୍ୟାପଚା କହିଦେଉ ଗୋଟେ। ସେଇଟା କ'ଣ କ୍ୟାପଚାଟା ଗୋଟେ କ'ଣ ନା ଗୋଟେ ଇମେଜ ଯୋଉଟାରେ କି କିଛିଟା ମାନେ କ'ଣ ୱାର୍ଡସ୍ ତା ଦେହରେ ରହିଥାଏ। ସେ ସି ଥାଉ, ଆଇ ଥାଉ, ABCD ଥାଉ କି ମାନେ ଆମର ଯୋଉ ବି 1 2 3 4 ଥାଉ, ଯୋଉ ବି କ୍ୟାପଚାରେ ରହେ, ସେଇଟା ଗୋଟେ କ'ଣ ନା ସେଇଟା ଗୋଟେ, ଠିକ ଅଛି, ଇଲୁଷ୍ଟ୍ରେସନ ଆମେ ତାକୁ କହୁ। ଇଲୁଷ୍ଟ୍ରେସନ ଆଣ୍ଡ ଇଲୁଷ୍ଟ୍ରେସନ ଗୋଟେ ଆମେ ତାକୁ କହୁ। ଠିକ ଅଛି। ଅପସନ ବି ହବ ଏଠି right answer. Then next question କ'ଣ ହବ? Which key is used for last action? Last ଆକ୍ସନଟା ପାଇଁ ଆମେ କୋଉ ଇଏ କିଟା ଭିତରୁ ୟୁଜ୍ କରୁ, କୋଉ ସର୍ଟକଟ୍ କିଟା ଆମେ ୟୁଜ୍ କରୁ ଲାଷ୍ଟ ଆକ୍ସନ ପାଇଁ କି କୁହ ଦେଖିବା। Control D, Alt Z, Control Z plus ଆଉ କ'ଣ ନା ଅଲ୍ଟ ଡି, କୋଉଟା କା ଭିତରୁ ଆମେ ୟୁଜ୍ କରୁ? 90 ଜଣ ପିଲା ଦେଖୁଛ, ସମସ୍ତେ ଗୋଟେ ଲେଖା ଯେଉଁମାନେ ବି ଲାଇକ୍ କରିନା କରିଦିଅ। 70ଟା ଲାଇକ୍ ମାତ୍ର, 90 ଜଣ ପିଲା ଦେଖୁଛ, ଲାଇକ୍ କରିଦିଅ। ଯେଉଁମାନେ ବି ଲାଇକ୍ କରିନା, କ'ଣ ଆନ୍ସର ଦିଅ। Control Z, yes, Control Z ହେଲା କ'ଣ ପାଇଁ ନା ଲାଷ୍ଟ ଆକ୍ସନ। ଯୋଉ ବି ଆମର ଲାଷ୍ଟ ଆକ୍ସନଟାକୁ କ'ଣ ଆମେ କହୁ? ଲାଷ୍ଟ ଆକ୍ସନକୁ କ'ଣ କହୁ? ଆଉ ଗୋଟେ ୱାର୍ଡରେ କେତେ ଜଣ କହିପାରିବ ଯେ ଲାଷ୍ଟ ଆକ୍ସନଟାକୁ ଆମେ ଆଉ କ'ଣ ମଧ୍ୟ କହୁ? ରିଡୁ ନାଇଁ, ରିଡୁ କେମିତି କହିବା? ଲାଷ୍ଟ ଆକ୍ସନଟାକୁ ଆମେ କହୁ ଅଣ୍ଡୁ। ଯୋଉଟା କି ପୂର୍ବରୁ କରିଛେ ତାକୁ କହିବା ଅଣ୍ଡୁ। ହେଲା, ପୂର୍ବରୁ ଯୋଉ ଜିନିଷଟା କରିଛେ ଅଣ୍ଡୁ ଆମେ କହୁ ଲାଷ୍ଟ ଆକ୍ସନଟାକୁ। ତ କଣ୍ଟ୍ରୋଲ ଜେଡ୍ ହେଲା ର ସର୍ଟକଟ୍। ଲାଷ୍ଟ ଆକ୍ସନ ବା ଅଣ୍ଡୁ ଯୋଉଠି ବି ପଚାରିବ, ତମମାନେ କରିବ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଜେଡ୍। ଠିକ ଅଛି। ହଁ, ରିଡୁଟା ହେଲା କ'ଣ ନା କଣ୍ଟ୍ରୋଲ ୱି। ରିଡୁ ହେଲା କ'ଣ ନା କଣ୍ଟ୍ରୋଲ ପ୍ଲସ୍ ୱାଇ ହେଲା। ଏଇଟା ହେଲା ରିଡୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? The popular access method for computer network. ଗୋଟେ ପପୁଲାର ଆକ୍ସେସ୍ ମେଥଡ ଗୋଟେ କମ୍ପ୍ୟୁଟର ନେଟୱାର୍କରେ କୋଉଟା ଭିତରୁ? ଗୋଟେ popular access method for computer network, ଯୋଉ ବି କମ୍ପ୍ୟୁଟର ନେଟୱାର୍କ ରହେ ତା ଦେହରେ bus token, Ethernet ନାଇଁ। ଦେଖ, ଏଥରନେଟ୍ରେ କ'ଣ ହୁଏ ତମର ନା ଡାଇରେକ୍ଟ ତମର ମାନେ କ'ଣ ନା ଡାଇରେକ୍ଟ ତମର ଗୋଟେ ରହିଲା ସର୍ଭରରୁ ଡାଇରେକ୍ଟ ସବୁ ଗୁଡ଼ିକ ମଝିରେ ଲାଗିକି ଆକ୍ସେସ୍ ହେଇଯିବ। କିନ୍ତୁ ଟୋକନ ରିଙ୍ଗ ହବ ଏଠି ରାଇଟ୍ ଆନ୍ସର। ଟୋକନ ରିଙ୍ଗ ଗୋଟେ ଆକ୍ସେସ୍ ମେଥଡ ଯୋଉଟା କି କମ୍ପ୍ୟୁଟର ନେଟୱାର୍କରେ ତମର ହୁଏ ଯେ ଯେମିତି ଏଇଠି ଦେଖିପାରୁଥିବ, ଯୋଉ ବି ରହିଲା କ'ଣ ଏଇ ଯୋଉ ରିଙ୍ଗ ଭଳିଆ ଦେଖୁଛ ସବୁ କନେକ୍ଟ ହେଇଛନ୍ତି, ଏଇଟା ହେଲା କ'ଣ ନା ଟୋକନ ରିଙ୍ଗ, ଯୋଉଥିରେ କି ସବୁ ସିଷ୍ଟମ ତମର କନେକ୍ଟ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ କ'ଣ ହବ? ଆନ୍ସର ଦିଅ। A locked file can be, ଗୋଟେ ଲକ୍ଡ ଫାଇଲ କ'ଣ? A locked file can be, ଗୋଟେ ଲକ୍ ଆମେ ଯେକୌଣସି ଲକ୍ ଫାଇଲ କି ଗୋଟେ ଲକ୍ କରିଦେଲେ ସେଟା କ'ଣ ହବ, ସେଇଟା ହିଁ ତମମାନଙ୍କୁ ପଚାରିଛି ଯେ lock file can be modified by users with the correct password, is used to hide sensitive, accessed by only one user ବା both B and C। ଏ ହବ modified by user with the correct password ନାଇଁ କି? ଟୋଟାଲ ନାଇଁ, ଟୋଟାଲ ଭୁଲ ହେଇଯିବ ଏଇଟା। ଗୋଟେ ଆମକୁ ପଚାରିଲା ଲକ୍ଡ ଫାଇଲ କେବଳ ଜଣକ ଦ୍ୱାରା ହିଁ ଆକ୍ସେସ୍ କରାଯାଇପାରିବ ଯାହା କତିରେ କି ସେ ପାସୱାର୍ଡଟା ହିଁ ଅଛି। ଯାହା କତିରେ ସେ ପାସୱାର୍ଡଟା ଅଛି ସେ ହିଁ ତାକୁ ଆକ୍ସେସ୍ କରିପାରିବ। ତମେ କହିବ ଯେ ତାକୁ ତ ବହୁ ଜଣ ସେ ପାସୱାର୍ଡଟା ପାଇଲେ ଆକ୍ସେସ୍ କରିପାରିବେ। ତା ମାନେ କ'ଣ ଯେ ତମେ ପାସୱାର୍ଡଟା ହିଁ ତାକୁ ଦେଇ ଦେଇଛ, ତମେ ସେ ପାସୱାର୍ଡଟାକୁ ପ୍ରୋଭାଇଡ କରିଦେଇଛ, ଯାହାଫଳରେ ସିଏ ଆକ୍ସେସ୍ କରିପାରୁଛନ୍ତି। ତେଣୁ ଏଇଟା କେବଳ ଗୋଟେ ୟୁଜର ଦ୍ୱାରା ହିଁ ଆକ୍ସେସ୍ କରାଯାଇପାରିବ ଯୋଉଟାକ ପାସୱାର୍ଡ ପ୍ରୋଟେକ୍ଟେଡ ହେଇଥିବ ବା ଲକ୍ ଫାଇଲଟାକୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? Hard drive capacity is measured in. ଯୋଉ ବି ହାର୍ଡ ଡିସ୍କର ଆମର କାପାସିଟିଟାକୁ ଆମେ କେମିତି ମେଜର କରୁ? ହାର୍ଡ ଡିସ୍କ ହଉ କି SSD ହଉ, ହାର୍ଡ ଡିସ୍କ ହଉ, HDD ବା ସଲିଡ ଷ୍ଟେଟ୍ ଡ୍ରାଇଭ୍ ଆମର SSD ହଉ, ଏସବୁର କାପାସିଟି ବା କେତେ ଆମେ ତା ଦେହରେ ଷ୍ଟୋର କରିପାରିବା ଡାଟା, ସେ ସବୁକୁ ଆମେ କେମିତି କରୁ ଯେ ଜିବିରେ, ଗିଗାବାଇଟ୍ରେ କରୁ, ଆଉ କୋଉଥିରେ କରୁ ସେଇଟାକୁ। ଗିଗାବାଇଟ୍ରେ ଆମେ ଧର କରୁ 200 100 256 ଜିବି ହେଲା, ଆଉ କ'ଣ ନା 512 ଜିବି ହେଲା। ତ ଏ ପ୍ରକାର ଆମେ ଜାଣୁ ନା ନାହିଁ? ତ।
ଆଉ କୋଉ ମାଧ୍ୟମରେ ଆମେ ଜାଣୁ ନା ଟିବି ମାଧ୍ୟମରେ, ଯେ 1 ଟିବି କେତେ ନା 1 ଟିବି କେତେ ନା 1.5 ଟିବି, 1.5 ଟିବି, ଟେରାବାଇଟ୍। ତ ଏ ଦୁଇଟାରେ ଜିବି ଆଉ କ'ଣ ନା ଆଣ୍ଡ ଟିବି, ତ ଏ ଦି ପ୍ରକାର ଆମେ କରିଦେବୁ। ଠିକ ଅଛି। ହଁ, ଟିବିରେ ବି ହୁଏ, ଦି ପ୍ରକାର ହୁଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ? A computer program consist of. ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ କ'ଣ କନସିଷ୍ଟ କରୁଛି, ଏଇଟା ତମମାନଙ୍କୁ ପଚାରିଛି ଯେ କ'ଣ କ'ଣ ସବୁ କନସିଷ୍ଟ କରୁଛି। 95 ଜଣ ପିଲା ଦେଖୁଛ, ଲାଇକ୍ କରିଦିଅ ସମସ୍ତେ। ଯେଉଁମାନେ ବି ଲାଇକ୍ କରିନା କରିଦିଅ। କ'ଣ ହବ ଏଇଟାର ଆନ୍ସର ଦିଅ। ଅପସନ୍ ବି ହବ, ଆଲଗୋରିଦିମ୍। ୟେସ୍, ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ କନସିଷ୍ଟ କରୁଛି କ'ଣ ନା ଆଲଗୋରିଦିମ୍। ଆଲଗୋରିଦିମ୍ ଯୋଉ ବି ଆମେ ଆଲଗୋରିଦିମ୍ କାହାକୁ କହିବା? ଆଲଗୋରିଦିମ୍ ମାନେ ଆମର ଇନଷ୍ଟ୍ରକ୍ସନ୍ସ ଆମେ କହିବା, ଯୋଉଟା କମ୍ପ୍ୟୁଟର ରନ୍ କରୁଛି, ସେଇ ଇନଷ୍ଟ୍ରକ୍ସନ୍ସ ଗୁଡ଼ା କମ୍ପ୍ୟୁଟର ପ୍ରୋଗ୍ରାମ ଗୋଟେ ଇନଷ୍ଟ୍ରକ୍ସନ୍ସ କନସିଷ୍ଟ କରୁଛି ବା ଗୋଟେ ଆଲଗୋରିଦିମ୍ କନସିଷ୍ଟ କରୁଛି। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ ଆନ୍ସର ଦିଅ। Okay, CPU performance is measured through. ବହୁ ତମକୁ କହିଛି ଏଇଟା, ସିପିୟୁ ପରଫର୍ମାନ୍ସ କେମିତି ମେଜର କରାଯାଏ କହିଛି ତମକୁ, ଗୋଟେ କ୍ଲାସରେ କହିଥିଲି। ତ ଏଇଟା ତାଠାରୁ ଟିକେ ଡିଫରେଣ୍ଟ। ମୁଁ ତମକୁ କହିଛି ଯେ ସିପିୟୁ ର ସ୍ପିଡଟା ଆମେ କେମିତି ମେଜର କରେ ସେଇଟା କହିଛି। ସିପିୟୁ ର ସ୍ପିଡଟା କେମିତି ଆମେ କରୁ ନା ଗିଗା ହର୍ଜ ବା ମେଗା ହର୍ଜ ଏଇଥିରେ କରୁ ନା ନାହିଁ? ତ ମୁଁ କହିଛି ଏଇ ଯୋଉ ଏଇଟାକୁ ଆମେ ଆଉ କ'ଣ ମଧ୍ୟ କହୁ ନା କ୍ଲକ୍ ସ୍ପିଡ। କ୍ଲକ୍ ସ୍ପିଡ ମଧ୍ୟ ଆମେ କହୁ। କିନ୍ତୁ ଏଠି ସିପିୟୁ ର ପରଫର୍ମାନ୍ସଟାକୁ ଆମେ କେମିତି ମେଜର କରୁ, କାହା ଥ୍ରୁରେ? ଏଇଠି ଚାରିଟି ଅପସନ ଦେଇଛି, କୁହ ଦେଖିବା। କହିଦେଲି ନାଇଁ? GHz କହୁଛ, ଗିଗା ହର୍ଜ, ମେଗା ହର୍ଜ ସବୁ କହିଯାଉଛ ନାଇଁ? କେମିତି ଆମେ ମେଜର କରୁ ନାଇଁ? ଦେଖ, ସିପିୟୁ ର ଏଠି ପରଫର୍ମାନ୍ସଟାକୁ ଯଦି ଦେଖିବ କ'ଣ ଥ୍ରୁପୁଟ୍ ଯୋଉ ବି ରହିଲା, ଥ୍ରୁପୁଟ୍ ସେଇ ଥ୍ରୁରେ ଆମେ କରୁ। ଥ୍ରୁପୁଟ୍ କ'ଣ ହେଲା ତମର ନା ଥ୍ରୁପୁଟ୍ଟା ଆମେ କେତେ ଆଉଟପୁଟ୍, କେତେ ସ୍ପିଡରେ ଆମେ ଆଉଟପୁଟ୍ଟା ପାଉଛେ, ଆଉଟପୁଟ୍ଟାକୁ ହିଁ ମେଜର କରିବା ପାଇଁ ତାର ପରଫର୍ମାନ୍ସଟା ମାନେ କ'ଣ ତାର ଆଉଟପୁଟ୍ଟା ଆମେ ପାଉଛେ, ସେଇଟାକୁ ଆମେ କହୁଛେ ଥ୍ରୁପୁଟ୍। ତ ଏଠି ହବ କ'ଣ ନା ଥ୍ରୁପୁଟ୍ ହବ ଏଠି ରାଇଟ୍ ଆନ୍ସର। ଏଠି ମେଗାହର୍ଜ ଆଉ କିଲୋ ଯୋଉ ବି ତ ମୁଁ କହିଲି ଗିଗାହର୍ଜ ଆଉ ମେଗାହର୍ଜ, ଏଇଟା କ'ଣ ନା ସିପିୟୁ ର ସ୍ପିଡଟା କେତେ ସ୍ପିଡରେ, କିନ୍ତୁ ଏଇଟା ମେଜର ତାର ପରଫର୍ମାନ୍ସଟାକୁ ଆମେ ମେଜର କରିବା ପାଇଁ କି ଆମେ ଥ୍ରୁପୁଟ୍ ୟୁଜ୍ କରୁ। ଥ୍ରୁପୁଟ୍ ଯୋଉଥିରେ କି ଆମେ କେତେ ଆଉଟପୁଟ୍ ପାଉଛେ ସେଇଟା ଜାଣିପାରିବା। ଠିକ ଅଛି, ଏଇଟା ହେଲା ତମମାନଙ୍କର ରାଇଟ୍ ଆନ୍ସର। ଏସବୁ ମନେ ରଖିଥାଅ, ଏସବୁ ଟିକେ ଟିକେ ଟ୍ରିକି କ୍ୱେଶ୍ଚେନ୍। ତ ଏସବୁ ଟ୍ରିକି କ୍ୱେଶ୍ଚେନ୍ ହିଁ ତମମାନଙ୍କୁ ଏକ୍ଜାମରେ ପକେଇବ। ଟ୍ରିକି କ୍ୱେଶ୍ଚେନ୍ ପଚାରିଦବ, ତମେ ଗୋଟେ କରିକି ଆସିବ, ତମର ଏକ୍ଜାମରେ ସେଟା ଭୁଲ ହେଇଯାଇଥିବ, ଯେ ଘରେ ଆସି ଦେଖିଲା ବେଳକୁ ଭୁଲ ହେଇଯାଇଥିବ। ତ ଏସବୁ କ୍ୱେଶ୍ଚେନ୍ କି ଟିକେ ମନ ଦେଇକି ଏସବୁକୁ ମାଇଣ୍ଡଟା ଟିକେ ଲଗେଇକି ଏସବୁକୁ ମାଇଣ୍ଡରେ ରଖିଥିବ, ଯେମିତିକି ଏକ୍ଜାମରେ ପଡ଼ିଲେ ଏସବୁ କ'ଣ ପଚାରୁଛି, ଯେ ସେ ପଚାରୁଛି ଯେ ସିପିୟୁର ସ୍ପିଡରେ ପଚାରୁଛି ନା ସିପିୟୁର ପରଫର୍ମାନ୍ସ ପଚାରୁଛି। ପରଫର୍ମାନ୍ସ ଯଦି ପଚାରିବ ତାହେଲେ ଥ୍ରୁପୁଟ୍ କରିବ, ହେଲା। ଯଦି ଥ୍ରୁପୁଟ୍ ଦେଇନି ତାହେଲେ ତମେ ଗିଗାହର୍ଜ ମେଗାହର୍ଜ ଯାହା କରୁଛ କର, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଥ୍ରୁପୁଟ୍ ଦେଇଛି ତାହେଲେ ଏଇଟା କରିବ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ ଆନ୍ସର ଦିଅ। A single packet on a data link is known as. ଗୋଟେ ସିଙ୍ଗଲ ପ୍ୟାକେଟ ଗୋଟିଏ ଡାଟା ଲିଙ୍କ କ'ଣ ଆମେ କହିବା? ଓକେ, କୁହ ଦେଖିବା। A single packet on a data link is known as କ'ଣ? ପାଥ୍ ନାଇଁ, ପାଥ୍ କେତେ ଜଣ କହୁଛ? A single packet on a data link. ହଁ, ଫ୍ରେମ୍ ଯୋଉମାନେ ବି କହୁଛ, ଚିନୁ ଠିକ ଅଛି। Single packet on a data link is known as frame. Option A ଏଠି ହେଇଯିବ ରାଇଟ୍ ଆନ୍ସର। ପାଥ୍ ହବନି, ପାଥ୍ କରିବନି। ଗୋଟେ single packet on a data link is known as frame. ଗୋଟେ ଫ୍ରେମ୍ ଉପରେ ତମର କେତେ ଡାଟା ଆସୁଛି ସେଇଟାକୁ ଆମେ କହିବା କ'ଣ ନା ଯୋଉ ବି ଗୋଟେ ପ୍ୟାକେଟ ଆମେ କହିବା, the single packet on data link is known as frame. କେହି ବି କ୍ଲାସକୁ ଅଧାରେ ଛାଡ଼ି ଯିବନି, କାରଣ ସବୁ ଯାକ କ୍ୱେଶ୍ଚନ୍ ତମର ଇମ୍ପୋର୍ଟାଣ୍ଟ ଅଛି। ସବୁ ଯାକ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି। କେହି ବି କ୍ଲାସକୁ ଅଧାରେ ଛାଡ଼ି ଯିବନି, ସମସ୍ତେ ଆନ୍ସର ଦେବାକୁ ଟ୍ରାଏ କର। ଫାର୍ଷ୍ଟ କ୍ୱେଶ୍ଚନ୍ ତମର, which of the following is not a function of the control unit? କୋଉ ଗୋଟାକ କଣ୍ଟ୍ରୋଲ ୟୁନିଟ୍ର ଗୋଟେ ଫଙ୍କସନ୍ ନୁହଁ? ତମେ ମାନେ ଜାଣିଥିବ ସମସ୍ତେ କ'ଣ ନା ଆମର ଯୋଉ ବି ଗୋଟେ କମ୍ପ୍ୟୁଟରରେ କ'ଣ ସିପିୟୁ ଭିତରେ ଆସୁଛି କ'ଣ ନା control algorithm logic unit, ଆଉ ଗୋଟେ ଆସୁଛି କ'ଣ ନା କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ କ'ଣ ନା ମେମୋରି ୟୁନିଟ୍। ଗୋଟେ ହେଲା ALU, ଆଉ କଣ୍ଟ୍ରୋଲ ୟୁନିଟ୍ ହେଲା CU, ଆଉ ଗୋଟେ ହେଲା ମେମୋରି ୟୁନିଟ୍। ତିନିଟା ଯାକ ରହୁଛି କୋଉଥିରେ ନା CPU ଭିତରେ। ସମସ୍ତେ ଜାଣିଥିବ CPU ତିନିଟା ଜିନିଷକୁ କଣ୍ଟେନ୍ସ କରୁଛି। ତ ଏଇ ଯୋଉ CU ର ଆ ଭିତରୁ କୋଉ ଗୋଟାକ ଗୋଟେ ଫଙ୍କସନ ନୁହଁ? ଚାରିଟି ଅପସନ ଭିତରୁ ତୁମକୁ ପଚାରିଛି ଯେ। ହଁ, ମ୍ୟାଡ଼ାମ ଆଜି କ୍ଲାସ୍ କରିବେ 2:30ରେ। ତମମାନେ ଆନ୍ସର ଦେବାକୁ ଟ୍ରାଏ କର। ଲାଷ୍ଟକୁ ଯାହାର ବି ଯାହା କ୍ୱେଶ୍ଚିନ୍ ଅଛି କହିବ। ତ କୁହ କ'ଣ ହବ ଆର ରାଇଟ୍ ଆନ୍ସର ଯେ interpret instructions, read instructions, execute instruction, direct operations, କୋଉଟା ହବ? ୟେସ୍, ରିଡ୍ ଇନଷ୍ଟ୍ରକ୍ସନ୍ସ। ଯୋଉ ବି ଇନଷ୍ଟ୍ରକ୍ସନ୍ସକୁ କେବେ ବି କଣ୍ଟ୍ରୋଲ ୟୁନିଟ୍ ପଢ଼େ ନାହିଁ, କାରଣ ରିଡିଂ ଯୋଉ ବି ଇନଷ୍ଟ୍ରକ୍ସନ୍ସକୁ ରିଡ୍ କରିବା ପାଇଁ, ରିଡିଂ ପାଇଁ ସ୍ୱତନ୍ତ୍ର ଗୋଟେ ଥାଏ କ'ଣ ନା ସଫ୍ଟୱେୟାର ଥାଏ, କୋଡ୍ ଥାଏ। ତ ସେଇଟା ହେଲେ ଆପଣ ରିଡ୍ ହେବ, କିନ୍ତୁ କଣ୍ଟ୍ରୋଲ ୟୁନିଟ୍ରେ କିଛି ବି ରିଡିଂ ଇନଷ୍ଟ୍ରକ୍ସନ୍ସ କିଛି ବି ନଥାଏ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦେବାକୁ ଟ୍ରାଏ କର। A series of instructions that tells a computer what to do, how to do it is called a। ତ ଯୋଉ ବି ଆମର ଗୋଟେ ସିରିଜ ଅଫ ଇନଷ୍ଟ୍ରକ୍ସନ୍ସ, ଯୋଉ ବି ସିରିଜ ଅଫ ଇନଷ୍ଟ୍ରକ୍ସନ୍ସ ଆମ କମ୍ପ୍ୟୁଟରରେ ରହିଲା, ଯୋଉ ବି ଇନଷ୍ଟ୍ରକ୍ସନ୍ସ କମ୍ପ୍ୟୁଟରକୁ ଆମେ ଦେଲେ ଯେ କେମିତି ଏ କରିବ ଆଉ ମାନେ କ'ଣ କ'ଣ କରିବ ଆଉ କେମିତି କରିବ, what to do and how to do। ତ ଏଇ ଦୁଇଟା ଅପରେସନ ଆମେ କେମିତି ମାନେ ଏଇ ଯୋଉ ଇନଷ୍ଟ୍ରକ୍ସନ୍ସକୁ ଆମେ କ'ଣ କହୁଛେ? User response. କେତେ ଜଣ କହୁଛ ୟୁଜର ରେସ୍ପନ୍ସ। ୟୁଜର ରେସ୍ପନ୍ସ କେମିତି ହବ? ଆକୁ ଆମେ କହୁଛେ ପ୍ରୋଗ୍ରାମ। ଅପସନ ଏ ହବ ଏଠି ରାଇଟ୍ ଆନ୍ସର। ରଶ୍ମି, ସାଗର, ସମସ୍ତଙ୍କ ରାଇଟ୍ ଆନ୍ସର ଅଛି ଯେ ପ୍ରୋଗ୍ରାମ ହେଇଗଲା ଗୋଟେ ଇନଷ୍ଟ୍ରକ୍ସନ୍ସ। ଯୋଉ ବି ଆମେ ପ୍ରୋଗ୍ରାମ କ'ଣ ଲେଖୁଛେ ଯେ ପ୍ରତିଟି ଷ୍ଟେପରେ ତାକୁ ଇନଷ୍ଟ୍ରକ୍ସନ୍ସ ଦେଇ ଦେଇ ଚାଲୁଛେ ଯେ ସେ କେମିତି କରିବ ଆଉ କ'ଣ କରିବ, କ'ଣ କରିବ ଆଉ କେମିତି କରିବ, ଏସବୁ ଇନଷ୍ଟ୍ରକ୍ସନ୍ସ ଆମେ ଦେଇ ଦେଇ ଚାଲୁଛେ, ସେଇଟାକୁ ଆମେ କହୁଛେ ପ୍ରୋଗ୍ରାମ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦେବାକୁ ଟ୍ରାଏ କର। The original ASCII code used dash bits for each byte, reserving the last bit of error checking. ତ ASCII code ଗୋଟେ ଅଛି, ତମମାନେ ଜାଣିଥିବ। ଏଇଟା କ'ଣ ହେଲା ନା American Standard Code for Information and Interchange। ଯୋଉ ବି ଗୋଟେ ମାନେ ଆମର କୋଡ କ'ଣ, ଯୋଉ ବି ଆମେ ଗୋଟେ ସିମ୍ବଲ କି ଯାହା କି ହେଲେ, ଯୋଉ ବି ଆମେ ଗୋଟେ କୋଡ ଯୋଉ ଲେଖୁଛେ, ପ୍ରତିଟି ଲେଟର ବା ପ୍ରତିଟି କ୍ୟାରେକ୍ଟର ପାଇଁ ଗୋଟେ କୋଡ ୟୁଜ ହୁଏ। ତ ଏଇ ଯୋଉ କୋଡଟା ୟୁଜ ହୁଏ ଆମର ASCII code, ଯୋଉଟା American Standard Code for Information and Interchange ପାଇଁ ଯୋଉ ଆମେ କୋଡଟା ୟୁଜ କରୁଛେ, ତ ଏଇଟା ମନେ ରଖିଥିବ 0ରୁ କେତେ ନା 127 ପର୍ଯ୍ୟନ୍ତ ଆର ଆମର କୋଡଟି ଅଛି। ତ ଏଇ ଯୋଉ କୋଡଟି ପ୍ରତି କେତେଟା ବିଟ୍, ଗୋଟିଏ କୋଡ କେତେଟା ବିଟ୍? 5 ବିଟ୍ କେବେ ବି କରିବନି, 7 bit. Option C right answer. ନିବାସ ଠିକ ଅଛି, ପିଣ୍ଟୁ ଠିକ ଅଛି, ଯୋଉମାନେ ବି ଅପସନ ସି ଦଉଛ ରାଇଟ୍ ଆନ୍ସର ଅପସନ 7 ହବ ଯେ 7 ବିଟ୍ ଏଇଟା ଥାଏ, 7 ବିଟ୍ସ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦିଅ। Computer programs is imprograms in important so that। ତ ଯୋଉ ବି ଡକୁମେଣ୍ଟେସନ ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ ହେଲା, ସେଟା ଇମ୍ପ୍ରୋଗ୍ରାମ୍ସ is important. ଇମ୍ପ୍ରୋଗ୍ରାମ୍ସ କ'ଣ ଇମ୍ପୋର୍ଟାଣ୍ଟ କ'ଣ ପାଇଁ କି ନା ଆମେ ତାକୁ ଯୋଉ ବି ଆମର ରହିଲା ପ୍ରୋଗ୍ରାମ୍ସରେ ତାର ଯୋଉ ଇମ୍ପ୍ରୋଗ୍ରାମ୍ସ ରହିଲା ଯେ କେମିତି ତାକୁ ଏସବୁ ଆମର ଡକୁମେଣ୍ଟେସନଟା କ'ଣ ପାଇଁ ଦିଆ ହୁଏ, ଡକୁମେଣ୍ଟେସନଟା କ'ଣ ପାଇଁ କି ଆମର ଦିଆ ହୁଏ? ସମସ୍ତେ ଏଇଟା ଜାଣିଥିବ ଯେ ଡକୁମେଣ୍ଟେସନ ଆମର ଦିଆ ହୁଏ କ'ଣ ପାଇଁ ଯେ ଆମେ କେମିତି ତାକୁ ୟୁଜ୍ କରିବା, ଯେ how to use the program, ଯେ ୟୁଜର ଯୋଉ ବି ପ୍ରୋଗ୍ରାମଟା ଅଛି ତାକୁ ଆମେ କେମିତି ୟୁଜ୍ କରିବା ସେଇଟାକୁ ଶିଖିବା। ଆଉ କ'ଣ ନା କେମିତି ତାକୁ ମେଣ୍ଟେନ୍ କରିବା। ଯିଏ ବି ପ୍ରୋଗ୍ରାମର୍ସ ନେକ୍ସଟ ଆସିବ, ଆମେ ଧର ନିଜେ ଡେଭଲପ କରିଦେଇ ଗଲା, ଗୋଟେ ପ୍ରୋଗ୍ରାମ ଡେଭଲପ କରିଦେଇ ଗଲା ପରେ ନେକ୍ସଟ ଯୋଉ ବି ଡେଭଲପର ଆସିବ, ସିଏ ସେ କୋଡଟାକୁ ବୁଝିପାରିବା ଦରକାର ନା ନାହିଁ? ସିଏ ତାକୁ ମେଣ୍ଟେନ୍ ଯେତେବେଳେ କରିବ, ସିଏ ସେଥିପାଇଁ କି କ'ଣ ସେ ଡକୁମେଣ୍ଟଟାକୁ ଦେଖିଲେ ହିଁ ଜାଣିପାରିବ। ତ ଆଉ କ'ଣ ନା ଯୋଉ ବି ସୋର୍ସ ରହିଲା କି ଯେତେବେଳେ ଧର କିଛି ବି ଏରର ଆସିଗଲା ବା ବଗ୍ ଆସିଗଲା, ସେ ସବୁକୁ ବି ଫିକ୍ସ କରିବା ପାଇଁ ସେଇ ଡକୁମେଣ୍ଟେସନଟା ସବୁ କାମରେ ଲାଗେ। ତେଣୁ ଅଲ୍ ଅଫ୍ the above ଏଠି ହେଇଯିବ ରାଇଟ୍ ଆନ୍ସର। ଅପସନ ଡି ଏଠି ହେଇଯିବ ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦିଅ ଯେ F12 କିଟା ଆମର ଜାଣିଥିବ ଫଙ୍କସନ କି 12ଟା ଅଛି। ଯୋଉ ବି ଏଫ୍ କ'ଣ ନା F1 to F12 ପର୍ଯ୍ୟନ୍ତ ଯୋଉ ବି 12ଟା ଅଛି, ଆମର F12 କିଟା ଆମେ କୋଉ ହିସାବରେ ଜାଣୁ? ବଫର ହଉଛି କେତେ ଜଣକୁ ବଫର ହଉଛି? ଦେଖ, ବଫର ହଉଛି ନା କ୍ଲିୟର ହଉଛି? ନାଇଁ ନିବାସ, ବଫର ହଉନି। ମୁଁ ଏଠି ଦେଖିପାରୁଛି ମୋ ସିଷ୍ଟମରେ ଯେ ବଫର ହଉନି କିଛି ବି। ତୁମର ଇଣ୍ଟରନେଟ ଟିକେ ଚେକ୍ କରିଦିଅ। ଠିକ ଅଛି, କୁହ F12 କିଟା ଆମେ କ'ଣ ପାଇଁ ୟୁଜ୍ କରୁଛେ କୁହ ଦେଖିବା। ନାଇଁ, ଅଲ୍ the above ନାହିଁ, କେବଳ କମ୍ପାନୀ କନଫିଗୁରେସନ। F12 କିଟା ଆମେ କମ୍ପାନୀ କନଫିଗୁରେସନ, କିଛି ବି ଯୋଉ କମ୍ପାନୀର ଆମର ଯୋଉ ବି କମ୍ପାନୀ ଥ୍ରୁରେ ଯୋଉ ବି ତାର ଅପରେସନ୍ସ ଥାଏ, ସେ ସବୁକୁ F12 କି ଆମେ ଯଦି ପ୍ରେସ୍ କରିବା କେତେ, ମନେ ରଖିଥିବ F12 କିଟା କ'ଣ ପାଇଁ ୟୁଜ୍ ହୁଏ। ଯୋଉ ବି ଆମର ୱେବ୍ ବ୍ରାଉଜର ରହିଲା, ସେ ୱେବ୍ ବ୍ରାଉଜରରେ ଆମେ କ'ଣ ଯେତେବେଳେ ଡେଭଲପର୍ସ ଟୁଲ୍ ଆମେ ଏନେବଲ୍ କରିବା, ତାହେଲେ ଆମେ କ'ଣ କରିବା ନା F12 କିଟାକୁ ଆମକୁ ପ୍ରେସ୍ କରିବା ପାଇଁ ହବ।
ଡେଭଲପର୍ସ ଟୁଲ୍, ଯେତେବେଳେ ଆମେ ଯେକୌଣସି ବହୁତ ସାରା ୱେବ୍ ବ୍ରାଉଜର ତମେ ଗଲାବେଳେ ଡେଭଲପର କିଟାକୁ ଏନେବୁଲ କରିବା ପାଇଁ F12 କିଟାକୁ ପ୍ରେସ୍ କରିବାକୁ ପଡ଼େ। ତେଣୁ ଏଇଟା ଗୋଟେ କମ୍ପାନୀ କନଫିଗୁରେସନ। ଅପସନ୍ ଏ ଏଠି ହେବ ରାଇଟ୍ ଆନ୍ସର, ଅପସନ୍ ସି କରିବ ନାହିଁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ ଆନ୍ସର ଦିଅ। In HTML, dash creates a place wherein one line of information can be typed. ଗୋଟେ HTML, HTML full form ଜାଣିଥିବ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ, ଯୋଉଟା କି ଯେତେବେଳେ ଆମେ HTML ରେ ଗୋଟେ କ'ଣ ନା ଗୋଟେ ପ୍ଲେସ୍ ବା ଗୋଟେ ଜାଗା ସ୍ଥାନ କ୍ରିଏଟ୍ କରିବା, ଯୋଉଥିରେ କି ଆମେ ଗୋଟେ ଲାଇନର ଇନଫର୍ମେସନଟାକୁ ଲେଖିପାରିବା, ଗୋଟେ ଲାଇନର ଇନଫର୍ମେସନକୁ ଆମେ ଲେଖିପାରିବା। ତ ସେଥିପାଇଁ HTML ଯୋଉଟା ଆମେ କ୍ରିଏଟ୍ କରୁଛେ, ସେଇଟା ଆମେ କ'ଣ ନା ଟାଇପ୍ ଟେକ୍ସଟ, ଯେ ଟେକ୍ସଟ ଲେଖିବା ପାଇଁ ଆମେ ଟାଇପ୍ ଟେକ୍ସଟ। ଯେତେବେଳେ ଆମେ ପାସୱାର୍ଡ ଲେଖିବା ପାଇଁ ସେତେବେଳେ ପାସୱାର୍ଡ। ରେଡିଓ, ଏଠି ଭାବୁଥିବ ରେଡିଓ କ'ଣ? ଗୋଟେ ରେଡିଓ ବଟନ ଥାଏ, ମନେ ରଖିଥିବ, ରେଡିଓ ବଟନ ଗୋଟେ ଥାଏ, ହେଲା। ରେଡିଓ ବଟନର କାମ କ'ଣ? ଯୋଉ ବି ଆମର ଥାଏ ଗୋଟେ ଦେଖିଥିବ ତମମାନେ କ'ଣ ଗୋଟେ ଏମିତି ଗୋଲିଆ ବଟନ ଦେଖିଥିବ, ଅନ୍ ଅଫ୍ ପାଇଁକି ଥାଏ। ଦେଖିବ, ଏମିତି କ୍ଲିକ୍ କରିଦେଲେ ସେଇଟା ଏକରୁ ପଳେଇ ଆସି ଅନ୍ ହେଇଯିବ, ଏପଟକୁ ଗଲେ ଅଫ୍ ହେଇଯିବ। ସେଇଟା ହେଲା ରେଡିଓ ବଟନ ଆମେ କହୁ। ଏଇଟା ରେଡିଓ। ଆଉ ଚେକ୍ ବକ୍ସ ଦେଖିଥିବ, ଗୋଟେ ଚେକ୍ ବକ୍ସ କ'ଣ? ଗୋଟେ ଚାରିକଣିଆ ବକ୍ସ ଥିବ, ଆମେ ଟିକ୍ ମାର୍କ ଯୋଉଟା ଦଉ, ସେଇଟା ହେଲା ଚେକ୍ ବକ୍ସ। ଏସବୁ ମନେ ରଖିଥିବ। ଏଇଟା କେବଳ HTML ରେ ଟେକ୍ସଟ ପାଇଁ ଗୋଟେ ଇନଫର୍ମେସନ ଲେଖିବା ପାଇଁ ଆମେ ଟେକ୍ସଟଟାକୁ ଏନେବଲ କରିବା। ଯେତେବେଳେ ପାସୱାର୍ଡ ଲେଖିବା ପାଇଁ ପାସୱାର୍ଡ, ରେଡିଓ ବଟନ ପାଇଁ ରେଡିଓ, ଆଉ ଚେକ୍ ବକ୍ସ ଦେବାକୁ ହେଲେ ଚେକ୍ ବକ୍ସ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ ଆନ୍ସର ଦିଅ। Which computer memory is essentially empty? ତ କୋଉ କମ୍ପ୍ୟୁଟର ମେମୋରି ଯେତେବେଳେ ଆମେ ମାନେ କ'ଣ ଏସେନ୍ସିଆଲ ଯେତେବେଳେ ହେଇଯିବ ବା ଦରକାର ହେଇଯିବ, ସେତେବେଳେ ଆମେ ତାକୁ ଏମ୍ଟି କରିପାରିବା, ଟୋଟାଲ ଖାଲି କରିପାରିବା, କୁହ ଦେଖିବା। ଯଦି କ୍ଲାସଟି ଭଲ ଲାଗୁଛି, ସମସ୍ତେ କ୍ଲାସଟିକୁ ଗୋଟିଏ ଲେଖା ଲାଇକ୍ କରିଦିଅ। 75 ଜଣ ପିଲା ଦେଖୁଛ, ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ କ୍ଲାସକୁ। ଠିକ ଅଛି, ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର ଦେବାକୁ ଟ୍ରାଏ କର ଆଉ ସମସ୍ତେ ଲାଇକ୍ କରିଦିଅ କ୍ଲାସକୁ। 70 75 ଜଣ ପିଲା ଦେଖୁଛ, ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦେବା ଉଚିତ। ଓକେ, କୁହ ଦେଖିବା। କମ୍ପ୍ୟୁଟର ମେମୋରି ଯେତେବେଳେ ଆମେ ଚାହିଁବା ଏସେନ୍ସିଆଲି, ପି ରମ୍ ନୁହଁ, କେବେ ବି କରିବନି, କେବଳ ରମ୍ ହବ। କମ୍ପ୍ୟୁଟର ମେମୋରି ରମ୍, ଯୋଉଟା କି ଆମର ରିଡ୍ ଓନ୍ଲି ମେମୋରି ଆମେ କହୁ, ସେଇଟା ଆମେ ଯେତେବେଳେ ଚାହିଁବା ଆମେ ଏମ୍ଟି କରିଦେଇ ପାରିବା। କିନ୍ତୁ ଆମେ ଯେତେବେଳେ ରାମ୍ଟାକୁ କେତେବେଳେ ଏମ୍ଟି କରିପାରିବା? ଯେତେବେଳେ ଏମ୍ଟି କ'ଣ କରିବା? ଯେତେବେଳେ ପାୱାର ସପ୍ଲାଇ ଅଛି, ମାନେ କିଛି ନା କିଛି ତା ଦେହରେ ରନ୍ ହେଇଥିବ, ସେଇଟା ଟୋଟାଲି କେବେ ବି ଏମ୍ଟି ହେଇପାରିବ ନାହିଁ। କିନ୍ତୁ ଆମେ ରମ୍ଟାକୁ ଏମ୍ଟି କରିଦେଇ ପାରିବା, ଏସେନ୍ସିଆଲ ଯେତେବେଳେ ଦରକାର ହବ ଆମେ ଏମ୍ଟି କରିଦେଇ ପାରିବା। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ ଆନ୍ସର ଦିଅ। The overall capabilities of CCT are understood by all because dash are information processing tool. ତ ଗୋଟେ CCT ତମମାନେ ଜାଣିଥିବ, CCT କ'ଣ ନା କରେକ୍ଟେଡ କଲର ଟେମ୍ପରେଚର ଗୋଟେ ଥାଏ CCT, ଯୋଉଟା କି ମାନେ କ'ଣ ପାଇଁ ୟୁଜ୍ ହୁଏ? ଯୋଉ ବି କଲର କରେକ୍ସନ ଆମର ହ୍ୱାଇଟ୍ ଲାଇଟ୍ ଯୋଉ ବି ଆସେ ଆମର ସ୍କ୍ରିନରୁ, ସେ ସବୁ ପାଇଁ କି ଏଇଟା ୟୁଜ୍ ହୁଏ। ତ ଏଇଟା ଯୋଉ ବି ଆମର ରହିଲା, ଯୋଉ କାପାବିଲିଟିସଟା ତାର ରହିଲା CCT ର, ଆମେ ସେ ସବୁକୁ ବୁଝିବା ପାଇଁ କି ଆମେ କାହାକୁ ମାନେ କାହାର ଇନଫର୍ମେସନ ପ୍ରୋସେସିଂ ଟୁଲଟା ୟୁଜ୍ କରୁ, କାହା ଦେହରେ ଏଇଟା? ୟେସ୍, କମ୍ପ୍ୟୁଟରରେ ଆମେ ୟୁଜ୍ କରୁ CCT। ଦେଖିଥିବ ତମର ଯୋଉ ଗୋଟେ RGB ଭଳିଆ ଗୋଟେ ଆସେ ନାହିଁ, ଦେଖିଥିବ RGB ମାନେ ଏଇଭଳିଆ ଗୋଟେ ଆସିଥିବ, ଦେଖିବ ଏମିତି ବକ୍ସ ହେଇଥିବ, ତା ଦେହରେ ସବୁ ପ୍ରକାର କଲର ଥିବ। ତ ସେ ସବୁ ସେଇ ପ୍ରକାରକୁ ଆମେ କହୁ କ'ଣ? CCT। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ ଆନ୍ସର ଦିଅ। Every computer on the internet is known as. ପ୍ରତ୍ୟେକ କମ୍ପ୍ୟୁଟର ଯେତେବେଳେ ଇଣ୍ଟରନେଟ୍ ସହ କନେକ୍ଟ ହେଇଯାଏ, ତାକୁ ଆମେ କ'ଣ କହୁ? ଯେତେବେଳେ ପ୍ରତ୍ୟେକଟି କମ୍ପ୍ୟୁଟର ଆମର ଇଣ୍ଟରନେଟ୍ ସହ କନେକ୍ଟ ହେଇଯାଏ, ତାକୁ ଆମେ କ'ଣ କହୁ କହିଲ ଦେଖିବା। ଅପସନ୍ ସି ସର୍ଭର କହୁ, ମୋଡେମ୍। ଓକେ, କୁହ ଦେଖିବା କ'ଣ ହବ ଏଠି ରାଇଟ୍ ଆନ୍ସର। ଯେତେବେଳେ ଇଣ୍ଟରନେଟ୍ ସହ ପ୍ରତ୍ୟେକ କମ୍ପ୍ୟୁଟର କନେକ୍ଟ ହେଇଯାଏ, ତାକୁ ଆମେ କ'ଣ କହୁ? ରଶ୍ମି ଠିକ ଅଛି, ତାକୁ ଆମେ ହୋଷ୍ଟ କହୁ। ମନେ ରଖିଥିବ, ହୋଷ୍ଟ କ'ଣ ନା ପ୍ରତ୍ୟେକ ଯେତେବେଳେ ବି ଗୋଟିଏ ଯେକୌଣସି କମ୍ପ୍ୟୁଟର ବି ହଉ, ଯେତେବେଳେ ଇଣ୍ଟରନେଟ୍ ସହିତ କନେକ୍ଟ ହେଇଯିବ, ସିଏ ତାକୁ ଆମେ କହିବା କ'ଣ ନା ହୋଷ୍ଟ। ଏଇ ଯୋଉ ହୋଷ୍ଟ ଆମର ରହିଲା, ଯେ କମ୍ପ୍ୟୁଟରଟା ଇଣ୍ଟରନେଟରେ କେମିତି କନେକ୍ସନ ହବ? Through IP address. IP address ଥ୍ରୁରେ ହିଁ କନେକ୍ଟ ହବ। ଯେତେବେଳେ IP address ଥ୍ରୁରେ କନେକ୍ଟ ହେଇଯିବ, ସେତେବେଳେ ଆମେ ସେ କମ୍ପ୍ୟୁଟରକୁ କ'ଣ କହିବା ନା ଗୋଟେ ହୋଷ୍ଟ ହେଲା। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ ଆନ୍ସର ଦିଅ। Okay. If you are going to a site you use often, instead of having to type in the address every time, you should. ଯେତେବେଳେ ତମେ ଗୋଟେ ୱେବସାଇଟ୍ କି ଯାଉଛ, ବୁଝିନିଅ କ୍ୱେଶ୍ଚନଟା କ'ଣ ପଚାରିଛି, ଯେ ତମମାନେ ଗୋଟେ ୱେବସାଇଟ୍ କି ଧରିନିଅ ଗଲ, ହେଲା, ତମେ ଧରିନିଅ ପ୍ରଥମେ ତମେ ୟୁଟ୍ୟୁବକୁ ଯାଉଛ। ତ ୟୁଟ୍ୟୁବକୁ ତମେ କ'ଣ କ୍ଲିକ୍ କରିବା ପାଇଁ ପଡୁଛି ନା youtube.com ତମେ ମାନେ ମାରିକି ଯାଉଛ। ଯେତେବେଳେ ପେଜକୁ ତମେ ଯାଉଛ, ଏଇ ଯୋଉ ସାଇଟ୍ କି ଯାଉଛ, ତମେ ବାରମ୍ବାର ଯାଉଛ, କିନ୍ତୁ ତମେମାନେ ଯେତେବେଳେ ମାନେ ଆକୁ କ'ଣ କରିବ, ଯେ ଯେତେବେଳେ ତାକୁ କୋଉଠି ଏମିତି ରଖିଦେବ ଯେ ତମମାନେ ଡାଇରେକ୍ଟ ଆଉ କିଛି ଏମିତି ଟାଇପ୍ କରିବା ପାଇଁ ପଡ଼ିବନି, ତମେ ଡାଇରେକ୍ଟଲି ଯାଇପାରିବ ସେଟା। ତାମାନେ ତମମାନେ ବୁକ୍ ମାର୍କ ଗୋଟେ ଦେଖିଥିବ, ତମର ବ୍ରାଉଜର ଭିତରେ ଆସେ ବୁକ୍ ମାର୍କ, ତାକୁ ବୁକ୍ ମାର୍କ କରିଦେବ ଯଦି ତମମାନେ ଡାଇରେକ୍ଟ ସେଠିକି ଯାଇପାରିବ। ଯେତେବେଳେ ବି ଖୋଲିବ, କେବଳ ୱାନ୍ କ୍ଲିକ୍ରେ ତମମାନେ ଯାଇପାରିବ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦିଅ। What can not be performed from the Windows Task Manager? ତ ତମମାନେ ସମସ୍ତେ ଜାଣିଥିବ ଯେ ୱିଣ୍ଡୋଜ ଟାସ୍କ ମ୍ୟାନେଜର ଯୋଉ ବି ଆମମାନଙ୍କର କୋଉଠି ଅଛି ନା, ତମମାନେ ୱିଣ୍ଡୋଜ ଲାପଟପ୍ କି କମ୍ପ୍ୟୁଟର ଯୋଉମାନେ ବି ପିସି ୟୁଜ୍ କରୁଥିବ ଜାଣିଥିବ, ୱିଣ୍ଡୋଜ ଟାସ୍କ ମ୍ୟାନେଜର ଥାଏ। ଟାସ୍କ ମ୍ୟାନେଜରରେ କ'ଣ ଆମର ଯୋଉ ବି ସବୁ ଆମର ରହିଲା, କେମିତି CPU use ହେଉଛି, କ'ଣ କ'ଣ ଆପ୍ଲିକେସନ ଚାଲିଛି, କ'ଣ ନାହିଁ, ସେ ସବୁ ଆମେ ଦେଖିପାରିବା। କୋଉଥିରେ ନା ଟାସ୍କ ମ୍ୟାନେଜରରେ। ତ ଏଇ ଯୋଉ ଟାସ୍କ ମ୍ୟାନେଜରଟା କୋଉ ଜିନିଷଟା ଆ ଭିତରୁ ପରଫର୍ମ କରୁନି? ଓପନ୍ ଏ ପ୍ରୋଗ୍ରାମ। ଓକେ, କୋଉମାନେ ଓପନ୍ ଏ ପ୍ରୋଗ୍ରାମ କହୁଛ, ଡିଲେଟ୍ ଏ ପ୍ରୋଗ୍ରାମ କହୁଛ, କ'ଣ କହୁଛ? ଦେଖ, ଯୋଉମାନେ ବି ଅପସନ୍ ସି ଦଉଛ, ମନୋଜ ଆଉ କିଏ ଚିନୁ, ଯୋଉମାନେ ବି ଅପସନ୍ ସି ଦଉଛ, ନିବାସ, ସମସ୍ତଙ୍କ ରାଇଟ୍ ଆନ୍ସର। କାରଣ ଆମେ ଟାସ୍କ ମ୍ୟାନେଜରରେ ଗୋଟେ ପ୍ରୋଗ୍ରାମକୁ ଆମେ ଓପନ୍ କରିପାରିବା, କେମିତି ତାର CPU ବା ପ୍ରୋସେସିଂ ୟୁନିଟଟା କେମିତି ଆମର କାମ କରୁଛି ସେ ସବୁକୁ ଦେଖିବ। ଏମିତି ଗୋଟେ ଗ୍ରାଫିକାଲ ୱେରେ ଚାଲେ, ତ ଏଇଟା ମଧ୍ୟ ଚେକ୍ କରିପାରିବା। ଆଉ କ'ଣ ନା ଯୋଉ ବି ଆପ୍ଲିକେସନ ଆମର ବ୍ୟାକଗ୍ରାଉଣ୍ଡରେ ଚାଲୁଛି, ତାକୁ ବି ମଧ୍ୟ ଆମେ ଚେକ୍ କରିପାରିବା। କିନ୍ତୁ ଟାସ୍କ ମ୍ୟାନେଜରରେ ଆମେ କେବେ ବି ଗୋଟେ ଜିନିଷକୁ, ଗୋଟେ ପ୍ରୋଗ୍ରାମକୁ ଆମେ କେବେ ବି ହାର୍ଡ ଡ୍ରାଇଭରୁ ଡିଲେଟ୍ କରିପାରିବା ନାହିଁ। କେବେ ବି ହାର୍ଡ ଡ୍ରାଇଭରୁ ଡିଲେଟ୍ କରିପାରିବାନି। ଏଇଟା ହବ ରାଇଟ୍ ଆନ୍ସର। 85-90 ଜଣ ପିଲା ଦେଖୁଛ, ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ। ଲାଇକ୍ କରିବାରେ ଏମିତି କଞ୍ଜୁସ କାହିଁ ହେଉଛ? ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ। ଗୋଟେ ସେକେଣ୍ଡ ଲାଗିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ ଏବେ ଡିସ୍କସନ କରିବା। ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ। What command is used to count the total number of lines, words and characters contained in a file? ତ ଗୋଟେ ଲାଇନ୍ ହଉ କିମ୍ବା ଗୋଟେ ୱାର୍ଡ ହଉ କିମ୍ବା ଗୋଟେ କ୍ୟାରେକ୍ଟର ହଉ, ଯେକୌଣସି ଜିନିଷ ବି ଗୋଟେ ଫାଇଲରେ ରହିଲେ ଆମେ କୋଉ କମାଣ୍ଡଟା ୟୁଜ୍ କରୁ ତାକୁ କାଉଣ୍ଟ କରିବା ପାଇଁ ଯେ କେତେଟା କ୍ୟାରେକ୍ଟର ବା କେତେଟା ତା ଦେହରେ କ'ଣ ଯୋଉ ବି ୱାର୍ଡ ଅଛି କି କେତେଟା ଲାଇନ୍ ଅଛି, କୋଉ କମାଣ୍ଡଟା ଆମେ ୟୁଜ୍ କରୁ? ସମସ୍ତେ ଜାଣିଥିବ। କ'ଣ ହବ ଏଠି ନା WC command ଗୋଟେ ଅଛି। କ'ଣ ନା WC command। WC command ଆମେ ୟୁଜ୍ କରୁ କ'ଣ ନା ଯୋଉ ବି କେତେଟା ନମ୍ବର ଅଛି ସେ ଲାଇନରେ, ମାନେ କ'ଣ ଲାଇନରେ ଗୋଟେ କେତେଟା ନମ୍ବର ଅଛି କି ୱାର୍ଡରେ କେତେଟା ନମ୍ବର ଅଛି କି କ୍ୟାରେକ୍ଟର କେତେଟା ନମ୍ବର ଅଛି, ସେ ସବୁକୁ ଆମେ ଦେଖିବା ପାଇଁ କି ୟୁଜ୍ କରୁ। ସମସ୍ତଙ୍କର ରାଇଟ୍ ଆନ୍ସର ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦିଅ। Which of the following is not a operating system? ଆ ଭିତରୁ କୋଉ ଗୋଟାକ ଗୋଟେ ଅପରେଟିଂ ସିଷ୍ଟମ ନୁହଁ? ଏଇଟା ମୁଁ ଜାଣିଛି ସମସ୍ତେ ରାଇଟ୍ ଆନ୍ସର ଦେଇପାରିବ ଯେ ଆ କ'ଣ ହବ ନା ମାଇକ୍ରୋସଫ୍ଟ ଅଫିସ ଗୋଟେ ଅପରେଟିଂ ସିଷ୍ଟମ ନୁହଁ। ଏଇଟା କ'ଣ ନା ଗୋଟେ ଆପ୍ଲିକେସନ ହେଲା, ଆପ୍ଲିକେସନ ସଫ୍ଟୱେୟାର ହେଲା। ଏଇଟା ଅପରେଟିଂ ସିଷ୍ଟମ ନୁହଁ। ୱିଣ୍ଡୋଜ ଭିସ୍ତା ହେଲା, ଲିନକ୍ସ ହେଲା, ଆପଲ ମାକ୍ OS ହେଲା, ଏସବୁ କ'ଣ ଆମର ଗୋଟେ ଗୋଟେ ନା ଅପରେଟିଂ ସିଷ୍ଟମ ଏଗୁଡ଼ାକ, କିନ୍ତୁ ମାଇକ୍ରୋସଫ୍ଟ ଅଫିସ ନୁହେଁ। ତ ନେକ୍ସଟ କ'ଣ ହବ? ଆନ୍ସର ଦିଅ। The home page of a website is? ଯୋଉ ବି ଆମର ହୋମ୍ ପେଜ୍ ରହିଲା, ଗୋଟେ ୱେବସାଇଟ୍ କି ତମମାନେ ଯାଉଛ, ପ୍ରଥମ ଯୋଉ ପେଜଟାକୁ ଦେଖୁଛ ସେଇଟାକୁ ଆମେ କ'ଣ କହୁଛେ ନା ହୋମ୍ ପେଜ୍। ପ୍ରଥମେ ଯୋଉ ପେଜକୁ ଆମେ ଦେଖୁଛେ ସେଇଟା ହେଲା ଆମର ହୋମ୍ ପେଜ୍। ତ ପ୍ରତ୍ୟେକ ୱେବସାଇଟ୍ରେ ହୋମ୍ ପେଜଟା କୋଉ ପେଜ୍ ନା ସେଇଟା ଆମର ଫାଷ୍ଟ ପେଜ୍। ମୁଁ ପ୍ରଥମରୁ କହିସାରିଲିଣି ଯେ ପ୍ରଥମେ ଆମେ ଯୋଉ ପେଜକୁ ଯାଉଛେ ସେଇଟା ହେଲା ଆମର ଫାଷ୍ଟ ପେଜ୍ ହେଲା। ପ୍ରଥମେ ଯୋଉ ଆମେ ପେଜକୁ ଯାଉଛେ ସେଇଟା ହେଲା ଆମର ଫାଷ୍ଟ ପେଜ୍, ଆଉ ସେଇଟାକୁ ଆମେ କହୁ ହୋମ୍ ପେଜ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦିଅ। ଓକେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କ୍ଲାସ୍ କର ସମସ୍ତେ। Where are saved files stored in computer? ତ ଏଇଟା କ'ଣ ହବ କୁହ ଯେ ଆମର ଯୋଉ ବି ସେଭ୍ଡ ଫାଇଲ୍ ରହିଲା, ଯୋଉ ଫାଇଲ୍ ଆମେ ସେଭ୍ କରିଦେଇଛେ, ସେ ସବୁ କୋଉ ଜାଗାରେ ଆମର ଷ୍ଟୋର ହେଇଯାଏ? ହାର୍ଡ ଡିସ୍କ, କ୍ୟାସେ, ରାମ୍ ଆଉ ଏନି ଅଫ୍ the above, ଯେକୌଣସିଥିରେ ବି ହେଇପାରିବ। ତ କୋଉଥିରେ ସେଭ୍ ହୁଏ? ହାର୍ଡ ଡିସ୍କରେ, ଓକେ, ରାମ୍ରେ। ଯୋଉ ବି ଫାଇଲ୍ ଆମେ ସେଭ୍ କରୁଛେ କମ୍ପ୍ୟୁଟରରେ, ଯୋଉ ବି ଫାଇଲ୍ ସେଭ୍ କରୁଛେ, ସେ ସବୁ କେମିତି ରାମ୍ରେ କହୁଛ? ରାମ୍ଟା ବା ନନ୍ କ'ଣ ନା ରାମ୍ଟା ଭୋଲାଟାଇଲ୍। ଭୋଲାଟାଇଲ୍ ମେମୋରିରେ ତମେ କେମିତି ସେଭ୍ କରିକି ରଖିବ? ଯୋଉମାନେ ବି ଅପସନ୍ ସି ଦଉଛ, କ'ଣ ତମମାନେ ଆନ୍ସର ଦଉଛ ଯେ ସି କେମିତି ହବ? ଏତେ କହିଲା ପରେ ବି ବୁଝିପାରୁନ? ଭୋଲାଟାଇଲ୍ ମେମୋରିରେ କେମିତି ଷ୍ଟୋର ହବ? କିନ୍ତୁ ହାର୍ଡ ଡିସ୍କରେ ଆମର ଷ୍ଟୋର ହବ। ହାର୍ଡ ଡିସ୍କଟା ହେଲା କ'ଣ ନା ନନ୍ ଭୋଲାଟାଇଲ୍। ନନ୍ ଭୋଲାଟାଇଲ୍ ହେଲା ହାର୍ଡ ଡିସ୍କ। ତେଣୁ ହାର୍ଡ ଡିସ୍କରେ ହିଁ ଏଠି ଷ୍ଟୋର ହେଇକି ରହିବ। ଅପସନ୍ ଏ ହବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦେବାକୁ ଟ୍ରାଏ କର। In Microsoft Excel, down arrow keystroke leads to dash cell movement on the spreadsheet. जो भी ଆମର ସ୍ପ୍ରେଡସିଟ୍ ଅଛି, ତମମାନେ ଜାଣିଥିବ, ଗୁଗଲ ସ୍ପ୍ରେଡସିଟ୍ ହେଲା କି ଆମର ଏକ୍ସେଲ ହେଲା, ତ ଏଇ ସ୍ପ୍ରେଡସିଟ୍ ଅଛି। ତ ଯେତେବେଳେ ଡାଉନ୍ ଆରୋ କି ୟୁଜ୍ କରିବ, ଦେଖିଥିବ ଚାରିଟା ଆରୋ କି ଆମର ଥାଏ, ରାଇଟ୍, ଲେଫ୍ଟ, କ'ଣ ରାଇଟ୍, ଲେଫ୍ଟ, ଡାଉନ୍ ଆଉ ଏବଭ। ଯୋଉ ବି ଆମର ଚାରିଟା ରହିଛି, ଅପ୍, ଡାଉନ୍, ରାଇଟ୍, ଲେଫ୍ଟ, ଯୋଉ ବି ଚାରିଟି ଆରୋ ରହିଛି, ଯେତେବେଳେ ତମମାନେ ଡାଉନ୍ ଆରୋଟାକୁ କ୍ଲିକ୍ କରିବ, ତାମାନେ ଏଇ ଗୋଟା ଯେତେବେଳେ କ୍ଲିକ୍ କରିବ, ତାହେଲେ ତମର କ'ଣ ହବ ଯେ ୱାନ୍ ସେଲ୍ ଲେଫ୍ଟ ଯିବ। କୋଉ ଜଣ କହୁଛ ୱାନ୍ ସେଲ୍ ଲେଫ୍ଟ ଯିବ? ବହୁତ ଜଣ କହୁଛ। ଲେଫ୍ଟ କେମିତି ଯିବ? ୱାନ୍ ସେଲ୍ ଡାଉନ୍ ଯିବ। ଅପସନ୍ ବି ଏଠି ହବ ରାଇଟ୍ ଆନ୍ସର। ଯୋଉମାନେ ବି ଅପସନ୍ ବି ଦଉଛ, ରାଇଟ୍ ଆନ୍ସର ଅଛି। ବହୁତ ଜଣ ଦଉଛ ଅପସନ୍ ବି, ଅପସନ୍ ସି କରିପାରୁନି। ୱାନ୍ ସେଲ୍ ଲେଫ୍ଟ ନୁହଁ, ୱାନ୍ ସେଲ୍ ଡାଉନ୍ ଯିବ। What is an email? ତ ଇମେଲ କ'ଣ ତମମାନଙ୍କୁ କ୍ୱେଶ୍ଚିନ୍ ପଚାରିଛି ଯେ ଇମେଲଟା କ'ଣ କୁହ ଦେଖିବା। What is an email? Option B କହୁଛ। Okay, an internet standard which allow, A Q ଏଠି ନାହିଁ, ଏଇଟା କ୍ୟୁଟା କିଛି ନାହିଁ ଏଠି, ଏଟା ଆଲାଉ ହବ, allow users to upload and download files, an online area on which a user can converse in written form about the special subject, transmission of file and messages to computer network, a real time type conversion. ତ ଏଟା କ'ଣ ହବ ନା ଅପସନ୍ ସି ହବ। ଅପସନ୍ ବି ଯୋଉମାନେ ବି କହୁଛ ନାହିଁ, ଅପସନ୍ ସି ହବ, transmission of files and messages through computer network. ଯୋଉ ବି ଆମର କମ୍ପ୍ୟୁଟର ନେଟୱାର୍କରେ ଆମେ ଯୋଉ ବି ଫାଇଲ ରହିଲା କି ଆମର ଯୋଉ ବି ମେସେଜ ରହିଲା, ସେ ସବୁକୁ ଆମେ ଟ୍ରାନ୍ସମିଶନ କରିବା ପାଇଁ କି ଆମେ ଇମେଲର ବ୍ୟବହାର କରୁ। ଇମେଲ ଫୁଲ ଫର୍ମ କ'ଣ ନା ଇଲେକ୍ଟ୍ରୋନିକ ମେଲ୍। ତ ଇମେଲର ଫୁଲ ଫର୍ମ ଜାଣିଥିବ, ଇଲେକ୍ଟ୍ରୋନିକ ମେଲ୍ ଆମେମାନେ ୟୁଜ୍ କରୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ? ଆନ୍ସର ଦେବାକୁ ଟ୍ରାଏ କର। କମ୍ପ୍ୟୁଟର ନେଟୱାର୍କ କ'ଣ constituting the internet are connected by telephones, underwater cables and dash. Okay, କୁହ ଦେଖିବା, ଯେତେବେଳେ ଆମେ କମ୍ପ୍ୟୁଟର ନେଟୱାର୍କ ଆମର କ'ଣ ଇଣ୍ଟରନେଟ୍ ଯେତେବେଳେ ଆମେ କନେକ୍ଟ କରୁଛେ ଟେଲିଫୋନ ୱେୟାର୍ସ, ଯୋଉ ବି ଆମର କହିଲା ରହିଲା କ'ଣ ଯେ ଅଣ୍ଡର ୱାଟରରେ ଆମେ ଯୋଉ ବି ଟେଲିଫୋନ ୱେୟାର୍ସ ରହିଛି, ଯେ ଆମେ କ'ଣ ଅଣ୍ଡର ୱାଟରରେ ତାକୁ କରୁଛେ, ଯୋଉ ବି ଟେଲିଫୋନ ୱେୟାର୍ସ ଆମର ସବୁ ସମୁଦ୍ର ଭିତରେ ଅଣ୍ଡର ୱାଟର କେବୁଲ ସବୁ ପଡ଼ିଛି। ଆଉ କ'ଣ ପଡ଼ିଛି? ପବ୍ଲିକ ଟେଲିଫୋନ ବୁଥ୍ କେମିତି ହବ? ଆଉ ସାଟେଲାଇଟ, ସାଟେଲାଇଟ ଆଉ କ'ଣ ଆମର ଅଣ୍ଡର ୱାଟର କେବୁଲ, ଏ ଥ୍ରୁରେ ଆମେ କ'ଣ କରୁଛେ ନା କମ୍ପ୍ୟୁଟର ନେଟୱାର୍କ ଯୋଉ ବି ଆମର ରହିଲା ସେ ସବୁକୁ କନେକ୍ଟ କରୁଛେ। ଠିକ ଅଛି। ତ ଏଠି ସାଟେଲାଇଟ୍ସ ହବ, ଇ ବୁକ୍ସ କେବେ ବି ନାହିଁ, ଇମେଲ୍ସ ତ ମୂଳରୁ ବି ନାହିଁ। ଆଉ ପବ୍ଲିକ ଟେଲିଫୋନ ବୁଥ୍ସ, ବୁଥ୍ସ କେମିତି ହବ? ଟେଲିଫୋନ ଲାଇନ ଏଠି ତ ମୁଁ କହିଛି କନେକ୍ଟେଡ ବାଇ ଟେଲିଫୋନ୍ସ, ଏଇଟା ହେଲା କ'ଣ ନା ପବ୍ଲିକ ଟେଲିଫୋନ ବୁଥ୍ସ ନୁହଁ, ଏଇଟା ହବନି, ସାଟେଲାଇଟ୍ସ ହବ। ଅପସନ ଡି ହବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ ହବ? Find the odd one out. ତା ଭିତରୁ କୋଉଟାକ ଭିନ୍ନ? ୟା ଭିତରୁ କୋଉଟାକ ଭିନ୍ନ କୁହ ଦେଖିବା, କ'ଣ ହବ ଏଠି ରାଇଟ୍ ଆନ୍ସର? ତ କ୍ଲାସଟି ଭଲ ଲାଗୁଛି ଯଦି ସମସ୍ତେ ଲାଇକ୍ କରିଦିଅ। 80 ଜଣ ପିଲା ଦେଖୁଛ, ସମସ୍ତେ ଗୋଟେ ଲେଖା ଲାଇକ୍ କରିଦିଅ କ୍ଲାସକୁ। ଓକେ, ତାହେଲେ ଏଇ କ୍ୱେଶ୍ଚିନ୍ କ'ଣ ହବ ଆନ୍ସର ଦିଅ। କୋଉ ଗୋଟା କା ଭିତରୁ ଅଲଗା ହବ? C++। ସମସ୍ତଙ୍କ ରାଇଟ୍ ଆନ୍ସର C++ ଏଠି ହବ ରାଇଟ୍ ଆନ୍ସର। କାରଣ ଦେଖ, ଲିନକ୍ସ ଗୋଟେ ଅପରେଟିଂ ସିଷ୍ଟମ, ୱିଣ୍ଡୋଜ 98 ଗୋଟେ ଅପରେଟିଂ ସିଷ୍ଟମ, ୱିଣ୍ଡୋଜ 7 ମଧ୍ୟ ଗୋଟେ ଅପରେଟିଂ ସିଷ୍ଟମ, କିନ୍ତୁ C++ ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ହାଇ ଲେଭେଲ ଲାଙ୍ଗୁଏଜେସ୍ ବା ଆମର ଲାଙ୍ଗୁଏଜେସ୍, ଯୋଉ ବି ଲାଙ୍ଗୁଏଜେସ୍ ଆମେ ୟୁଜ୍ କରୁଛେ, ଏଇଟା ଗୋଟେ ହାଇ ଲେଭେଲ ଲାଙ୍ଗୁଏଜେସ୍ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ ଆନ୍ସର ଦିଅ। Web application are designed to କ'ଣ interpret dash to display text, images. Web applications ଯୋଉ ବି ଡିଜାଇନ ହେଇଥାଏ କ'ଣ ତାକୁ ଦେଖିବା ପାଇଁ, ଟେକ୍ସଟ ହଉ କି ଇମେଜ ହଉ, ଏସବୁକୁ ଦେଖିବା ପାଇଁ କି ଆମେ କ'ଣ ୟୁଜ୍ କରୁ? କ'ଣଟା ୟୁଜ୍ କରୁ? ଏଇଟା ବହୁତ ଥର ତମମାନଙ୍କୁ କୁହାଯାଇଛି, ଆମେ HTML use କରୁ ବା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ଆମେ ୟୁଜ୍ କରୁ। ଅପସନ୍ ଏ ଏଠି ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ଆମର କ'ଣ କରେ, ଯୋଉ ବି ଆମର ଟେକ୍ସଟ ହେଲା କି ଇମେଜେସ୍ ହେଲା, ସେ ସବୁକୁ ଆମକୁ ଶୋ କରେ। ଠିକ ଅଛି, ବୁଝିପାରିଲ ସମସ୍ତେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ ଆନ୍ସର ଦେବାକୁ ଟ୍ରାଏ କର। As compared to diskettes, the hard disk are, ଯଦି ଆମେ ଡିସ୍କେଟର୍ସ ସହିତ କମ୍ପେୟାର କରିବା ହାର୍ଡ ଡିସ୍କ ଗୁଡ଼ା କ'ଣ? ଡିସ୍କେଟର୍ସ ଦେଖ, ଡିସ୍କେଟର୍ସ କ'ଣ ହେଲା? ଗୋଟେ ସେକେଣ୍ଡ। ଓକେ, ସମସ୍ତେ ଗୋଟେ ଲେଖା ଲାଇକ୍ କରିଦିଅ କ୍ଲାସକୁ। ଯେଉଁମାନେ ବି ଲାଇକ୍ କରିନା ଏପର୍ଯ୍ୟନ୍ତ ଲାଇକ୍ କରିଦିଅ। ସମସ୍ତଙ୍କୁ ଭିଡ଼ିଓ ଅଡ଼ିଓ ଭଲ ଭାବରେ ଆସୁଛି ନା କିଛି ପ୍ରୋବ୍ଲେମ ହେଉଛି? ଅଡ଼ିଓ ଭିଡ଼ିଓ ସମସ୍ତଙ୍କୁ ଭଲ ଭାବରେ ଆସୁଛି ନା କିଛି ପ୍ରୋବ୍ଲେମ ହେଉଛି କୁହ ଦେଖିବା। ଓକେ, ଡିସ୍କେଟର କ'ଣ? ଯୋଉ ବି ତମମାନେ ଜାଣିଥିବ, ଆମେ କହୁଛେ କ'ଣ ନା ଫ୍ଲପି ଡିସ୍କ। ଫ୍ଲପି ଡିସ୍କ ଯୋଉ ବି ଆମେ କହୁଛେ କ'ଣ ନା ସେଇଟାକୁ ଆମେ କ'ଣ କହୁ ନା ଡିସ୍କେଟଲ କହୁ ନା ନାହିଁ? ଗୋଟେ ଟାଇପର ଫ୍ଲପି ଡିସ୍କ ଆମେ କହୁ। ତ ଯଦି ଫ୍ଲପି ଡିସ୍କ ଆଉ ହାର୍ଡ ଡିସ୍କ ଭିତରେ ଦେଖିବା ତ କ'ଣ ଏଇଟା ନା ମୋର ଏକ୍ସପେନ୍ସିଭ, ଅଧିକା, ତାଠାରୁ ହାର୍ଡ ଡିସ୍କଟା ଦାମିକିଆ ବା ଅଧିକା ଟଙ୍କା ପଡ଼ିବ, ଫ୍ଲପି ଡିସ୍କଟା କମ ଟଙ୍କା। ଆଗରୁ ୟୁଜ୍ ହେଉଥିଲା, ଏବେ ଆଉ ୟୁଜ୍ ହଉନି ହେଲା। ତ ଅପସନ୍ ସି ଏଠି ହେଇଯିବ right answer. Then next question କ'ଣ ହବ? Symbolic logic was discovered by, ଯୋଉ ବି ସିମ୍ବଲିକ ଲଜିକ କାହା ଦ୍ୱାରା ଡିସ୍କଭର ହେଇଥିଲା ସିମ୍ବଲିକ ଲଜିକ? ତ ମାନେ ଯୋଉ ବି ଆମେ ଗେଟ୍ ସବୁ ୟୁଜ୍ କରୁଛେ, ଇକ୍ୱାଲ୍ସ ଟୁ, ଲେସ୍ ଦ୍ୟାନ୍ କି ଇକ୍ୱାଲ୍ସ ଟୁ ଗ୍ରେଟର ଦ୍ୟାନ୍, ଧର ନନ୍ ଇକ୍ୱାଲ ଟୁ, ତ ଏ ସବୁ ଜିନିଷ ଯୋଉ ବି ଆମେ ୟୁଜ୍ କରୁଛେ, not equal to, ତ ଏସବୁ ଯୋଉ ବି ଆମେ ସିମ୍ବଲିକ ଲଜିକ ଯୋଉ ବି ଆମେ କୋଡରେ ୟୁଜ୍ କରୁଛେ, ସେ ସବୁ କାହା ଦ୍ୱାରା ମାନେ ଡିସ୍କଭର କରାଯାଇଥିଲା? ଅପସନ ବି ନାଇଁ, ଅପସନ ବି କରିବନି, ଅପସନ ସି କରିବ। ଚିହ୍ନ ଠିକ ଅଛି, ପ୍ରିୟାଂଶୁ ଠିକ ଅଛି। ଜର୍ଜ ବୁଲେଙ୍କ ଦ୍ୱାରା ସିମ୍ବଲିକ ଲଜିକ ଏସବୁ ଡିସ୍କଭର ହେଇଥିଲା। ଅପସନ ଏଠି କ'ଣ ହେଇଯିବ ନା ଅପସନ, ଗୋଟେ ସେକେଣ୍ଡ, ଅପସନ ସି ଏଠି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ଓକେ। 85 ଜଣ ପିଲା ଦେଖୁଛ, 80 ଜଣ ପିଲା ଦେଖୁଛ, ମାତ୍ର 56ଟା ଲାଇକ୍। ସମସ୍ତେ ଗୋଟେ ନା ଲାଇକ୍ କରିଦିଅ ରେ। ଯୋଉମାନେ ବି ଲାଇକ୍ କରିନାହ, ଲାଇକ୍ କରିଦିଅ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ ଆନ୍ସର ଦିଅ। Can character data be stored in computer memory? ତ ଯୋଉ ବି ଆମର କ୍ୟାରେକ୍ଟର ଡାଟା କମ୍ପ୍ୟୁଟର ମେମୋରିରେ ଆମେ ଷ୍ଟୋର କରିପାରିବା କି? କ୍ୟାରେକ୍ଟର ଡାଟା ମାନେ କ'ଣ? ଯୋଉ ବି ଆମର ରହିଲା କ୍ୟାରେକ୍ଟର କ'ଣ, 1 ଠୁ 0 ଠୁ 9 ପର୍ଯ୍ୟନ୍ତ, ଆଉ କ'ଣ ନା ଏ ଠାରୁ ଜେଡ୍ ପର୍ଯ୍ୟନ୍ତ, ଆଉ ଯୋଉ ବି ସିମ୍ବଲ୍ସ ରହିଲା, ଏ ସବୁ ଗୋଟେ ଗୋଟେ କ'ଣ ନା ଆମର କ୍ୟାରେକ୍ଟର। ଏଇ ଯୋଉ କ୍ୟାରେକ୍ଟର ଗୁଡ଼ିକ ରହିଲା, ଏସବୁ କ'ଣ ନା କମ୍ପ୍ୟୁଟର ମେମୋରିରେ ଯୋଉ ବି ଆମର ଷ୍ଟୋର ହେଲା କ୍ୟାରେକ୍ଟର ସବୁ, ଏସବୁ ଷ୍ଟୋର କରିପାରିବା ନା ନାହିଁ? ସାର୍, ମୋତେ ଶୋ କରୁଛି 71। ଓକେ, ତମକୁ 71 ଶୋ କରୁଥିବ ଲାଇଭ୍ ୱାଚିଂ, କିନ୍ତୁ ଏଠି ଅଲଗା ଦେଖିବ, କାରଣ ଏଠୁ କ'ଣ ନା ଯୋଉ ବି ରହିଲା ୟୁଟ୍ୟୁବର ଆଡମିନ୍ ପେଜଟା ଏଠି ଆମ କତିରେ ଯେହେତୁ ଆମକୁ ପ୍ରପର ଏଟା ଏଠି ଦେଖାଉଛି, ତମମାନଙ୍କୁ କମ୍ ଟିକେ ଦେଖାଉଥିବ, ହେଲା। ଓକେ, ତ କ'ଣ ହବ ଏଠି ଆନ୍ସର ଦିଅ। Can character data be stored in computer memory? ତ ଯୋଉ ବି କ୍ୟାରେକ୍ଟର ଡାଟା ରହିଲା, ସେ ସବୁ କମ୍ପ୍ୟୁଟର ମେମୋରିରେ ଷ୍ଟୋର ହେଇପାରିବ ନା ନାହିଁ? କ'ଣ ହବ କୁହ? Option C, yes, character are stored in special memory. Okay, option C କହୁଛ ସମସ୍ତେ, ନାଇଁ? ଟୋଟାଲ ଭୁଲ। ଯୋଉମାନେ ରଶ୍ମି, ରଞ୍ଜନ, ଯୋଉମାନେ ବି ଅପସନ ଏ ଦଉଛ ଯେ yes, a primitive data type is store in characters. ଯୋଉ ବି ଗୋଟେ ପ୍ରିମିଟିଭ ଡାଟା ଟାଇପ୍ ଗୋଟେ, ଏସବୁ ଆମର କ'ଣ ନା କମ୍ପ୍ୟୁଟର ମେମୋରି ଷ୍ଟୋର ହୁଏ। ଅପସନ ସି କରିବନି। ସ୍ପେଶାଲ ମେମୋରି କିଛି ନାହିଁ କି ଏସବୁ କ'ଣ ନା କମ୍ପ୍ୟୁଟର ମେମୋରି ଷ୍ଟୋର ତ ହେଇପାରିବ, ନୋ ହବନି କି ଏଠି ନମ୍ବରରେ ବି କେବଳ ଷ୍ଟୋର ହବନି। ଏଇଟା ହବ କେବଳ ନା ଅପସନ ଏ ହବ ଏଠି ରାଇଟ୍ ଆନ୍ସର। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ ଆନ୍ସର ଦିଅ। In Microsoft Word, dash view shows formatting such as line spacing, font, point size ଆଉ କ'ଣ ଇଟାଲିକ୍ସ। ମାଇକ୍ରୋସଫ୍ଟ ୱାର୍ଡରେ କୋଉ ଭ୍ୟୁରେ ଆମେ ଦେଖିପାରୁ କ'ଣ ନା ଯୋଉ ବି ଆମର ଲାଇନ୍ ସ୍ପେସ୍ ରହିଲା, ଲାଇନରେ ଯୋଉ ପ୍ରତି ଲାଇନ୍ ଭିତରେ ସ୍ପେସ୍, ଯୋଉ ବି ଏଇ ଯୋଉ ସ୍ପେସ୍ ରହୁଛି, ସେ ସ୍ପେସଟା ପାଇଁକି କେମିତିଆ ଫଣ୍ଟ ଆମେ କୋଉ ପ୍ରକାର ଡିଜାଇନ ୟୁଜ୍ କରିବା, ଆଉ କ'ଣ କେମିତିଆ ପଏଣ୍ଟ ସାଇଜ ତାର ରହିବ, ଆଉ ଇଟାଲିକ୍ସରେ ଦେବା କି ନନ୍ ଇଟାଲିକ୍ ଦେବା। ଇଟାଲିକ୍ ମାନେ କ'ଣ? ଆମେ ଧରିନିଅ ଟି ଟାକୁ ଲେଖୁଛେ କ'ଣ ନା ପି ଟାକୁ ଆମେ ଏମିତି ଲେଖୁଛେ। ଧର ପଟ୍ଟନାୟକ ଏଜୁକେସନକୁ ପି ଇଟାକୁ ଆମେ ଏମିତି ଲେଖୁଛେ, କିନ୍ତୁ ଇଟାଲିକ୍ କରିଦେଲେ କେମିତି ଲେଖି ହବ ନା ଇଟାଲିକ୍ ଲେଖିଦେଲେ ଟିକେ ବେଣ୍ଡ ହେଇଯିବ, ପି ଇ ଏମିତି ହେଇଯିବ, ଟିକେ ବେଣ୍ଡ। ଠିକ ଅଛି, ଇଟାଲିକଟା ଟିକେ ବେଣ୍ଡ ହେଇକି ରହେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବ କ'ଣ ହବ ଆନ୍ସର ଦିଅ। ନେକ୍ସଟ କ୍ୱେଶ୍ଚିନ୍। ଓକେ, ଏଇଟାର ତମର ଆନ୍ସର ଦେଇନି, ମୁଁ ନେକ୍ସଟ କ୍ୱେଶ୍ଚିନ୍ କି ପଳେଇଲି। ତ ଏଇଟା କ'ଣ ହବ ଆନ୍ସର କହିଦଉଛି ତମମାନଙ୍କୁ। ଏଇଟା ନର୍ମାଲ ଲେଆଉଟରେ ଆମକୁ ଦେଖେ, କିଛି ବି ତା ପାଇଁ ଅଲଗା ଲେଆଉଟ ନାହିଁ, ନର୍ମାଲ ଲେଆଉଟ ଆମେ ୟୁଜ୍ କରିବା। ଠିକ ଅଛି, ଅପସନ ବି ଏଠି ହବ ରାଇଟ୍ ଆନ୍ସର। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ ଆନ୍ସର ଦିଅ। The objective of dash is to make India a global information technology super power. ତ କୋଉ ଅବଜେକ୍ଟିଭଟା ଇଣ୍ଡିଆରେ ମାନେ କ'ଣ ଇଣ୍ଡିଆକୁ ଗୋଟେ global information technology super power, ଯେ ଆମେ କ'ଣ ଯେ ଇନଫର୍ମେସନ ଟେକ୍ନୋଲୋଜି ବା IT କ୍ଷେତ୍ରରେ ଗୋଟେ ସୁପର ପାୱାର ହେଇଯାଇଛେ, ତ କୋଉ ଗୋଟାକ ଆ ଭିତରୁ ଆମକୁ କରିଛି? ଏସବୁ କାହା ଥ୍ରୁରେ ଆମେ ହେଇଛେ? Department of Information Technology. Okay, ସମସ୍ତଙ୍କ ରାଇଟ୍ ଆନ୍ସର ଅଛି ଯେ ଡିପାର୍ଟମେଣ୍ଟ ଅଫ ଇନଫର୍ମେସନ ଟେକ୍ନୋଲୋଜି ବା ଆମର କ'ଣ ନା ଯୋଉ ବି IT ଯୋଉ ବି ରହିଲା କ'ଣ ଗଭର୍ଣ୍ଣମେଣ୍ଟର ଯୋଉ ବି IT department ରହିଲା, ତ ତା ସେଥିପାଇଁ କି ଆମେ ଇଣ୍ଡିଆଟା କ'ଣ ହେଇଛି ନା ଗ୍ଲୋବାଲ ଇନଫର୍ମେସନ ଟେକ୍ନୋଲୋଜିରେ ସୁପର ପାୱାର ହେଇଯାଇଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? What does TCP stand for with respect to computer network? ତ TCP କ'ଣ ଷ୍ଟାଣ୍ଡ କରୁଛି ଯେ କମ୍ପ୍ୟୁଟର ନେଟୱାର୍କରେ TCP ଆମେ କାହାକୁ କହୁଛେ? ଏ TCP ଟା ବହୁତ ଥର ତମମାନେ ଜାଣିଥିବ। ରିସେଣ୍ଟଲି ବୋଧେ PO ଏକ୍ଜାମରେ ବୋଧେ TCP ଆମକୁ ପଚାରିଥିଲା ଯେ TCP ପଚାରିଥିଲା ଆମକୁ TCP ଉପରେ। ତ ଏଇ ଯୋଉ TCP ହେଲା, ତ TCP ଟା ଆମେ କ'ଣ, TCP ର ଫୁଲ ଫର୍ମ କ'ଣ କହିଲ ଦେଖିବା ଯେ TCP ର ଫୁଲ ଫର୍ମ କ'ଣ? Option A, Transmission Control Protocol. Okay, ଯେଉଁମାନେ ବି ଅପସନ୍ ଏ ଦଉଛ, Transmission Control Protocol, right answer. TCP ନହେଲେ କ'ଣ ନା ଆଇପି। ଏ ଦୁଇଟା ଯାକ ଆମର କ'ଣ ଯୋଉ ବି ଇଣ୍ଟରନେଟ୍ କନେକ୍ଟ ହୁଏ ଟିସିପି ଥ୍ରୁରେ କିମ୍ବା ଆଇପି ଥ୍ରୁରେ ଆମେ କନେକ୍ଟ କରୁ। କେମିତି ନା ଯୋଉ ବି ଆମର ଆପ୍ଲିକେସନ ରହିଲା ଆଉ କ'ଣ ନା ଆମର ଯୋଉ ନେଟୱାର୍କ ଲେଆଉଟ୍ ରହିଲା, ଆ ଭିତରେ ଟିସିପି ଅର୍ ଆଇପି ଏ ଦୁଇଟା ଯାକ ଆ ଭିତରେ କନେକ୍ସନ ରଖନ୍ତି। ଠିକ ଅଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ବା ଆନ୍ସର ଦେବାକୁ ଟ୍ରାଏ କର। In computer shortcut keys, F4 key is used to. ତ F4 କିଟା ଆମେ କ'ଣ ପାଇଁ ୟୁଜ୍ କରୁ? କମ୍ପ୍ୟୁଟର ସର୍ଟକଟ୍ କିରେ F4 ଟାକୁ ଆମେ କ'ଣ ପାଇଁ ୟୁଜ୍ କରୁ, ସେଇଟା ତମମାନଙ୍କୁ ପଚାରିଛି। କୁହ ଦେଖିବା କ'ଣ ପାଇଁ ଆମେ ୟୁଜ୍ କରୁ। ଗୋଟେ ସେକେଣ୍ଡ। ଓକେ, କ'ଣ ହବ ଆନ୍ସର ଦିଅ। ଏ ହବ, to display the items in the active list. Okay, ତ ୟେସ୍, ଅପସନ୍ ଏ ହବ, to display the items in the active list. Option A ଏଠି ହେଇଯିବ ରାଇଟ୍ ଆନ୍ସର, ଯେ ଯୋଉ ବି ଆକ୍ଟିଭ ଲିଷ୍ଟ ଆମର ଅଛି ତାର ଯୋଉ ବି ଆଇଟମ୍ସ ଅଛି F4 ଥ୍ରୁରେ ଆମେ ଦେଖିପାରିବା। ହେଲା, ଏଇଟା କୁହ। ନେକ୍ସଟ କ୍ୱେଶ୍ଚିନ୍ କୁହ। Transformation of input into output is performed by. ଯୋଉ ବି ଆମର କ'ଣ ନା ଇନପୁଟ ରହିଲା ଆଉ ଆଉଟପୁଟ ରହିଲା, ଏସବୁ କାହା ଦ୍ୱାରା ଆମର ପରଫର୍ମ ହଉଛି? ଇନପୁଟ ଆଉଟପୁଟ ସବୁ କାହା ଦ୍ୱାରା ପରଫର୍ମ ହଉଛି କୁହ ଦେଖିବା। ଓକେ, CPU। ସମସ୍ତେ ଦଉଛ ରାଇଟ୍ ଆନ୍ସର, CPU ଥ୍ରୁରେ ହଉଛି। ୟେସ୍, CPU ହବ ଏଠି ରାଇଟ୍ ଆନ୍ସର। ଅପସନ୍ ଏ ଏଠି ହେଇଯିବ ରାଇଟ୍ ଆନ୍ସର, ଯେ CPU ଥ୍ରୁରେ ଯାହା ବି ଆମର ଇନପୁଟ ରହିଲା, ଆମର ଆଉଟପୁଟ ରହିଲା, ଏ ସବୁ କିଛି ପରଫର୍ମ ହଉଛି କାହା ଦ୍ୱାରା ନା CPU ଦ୍ୱାରା। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ ଆନ୍ସର ଦିଅ। Second generation computer were developed during. ତ ସେକେଣ୍ଡ ଜେନେରେସନ କମ୍ପ୍ୟୁଟର କୋଉ ଟାଇମରେ ଡେଭଲପ ହେଇଥିଲା, ଏଇଟା ତମମାନଙ୍କୁ ପଚାରିଛି। ଓକେ, କୁହ ଦେଖିବା କେତେ ଜଣ ମନେ ରଖିଛ। ଏଇଟା ବହୁତ ଥର ତମକୁ ପଚରା ହେଇଛି ଯେ ସେକେଣ୍ଡ, ବହୁତ ଥର ବି କନସେପ୍ଟ କ୍ଲାସରେ ମଧ୍ୟ କୁହାଯାଇଛି ଯେ ସେକେଣ୍ଡ ଜେନେରେସନ କମ୍ପ୍ୟୁଟର ଆମେ କୋଉ ଟାଇମରେ ୟୁଜ୍ କରୁ। ସେକେଣ୍ଡ ଜେନେରେସନ 1956ରୁ 63, ଆର୍ମି କିଲର। ଠିକ ଅଛି, 1956ରୁ 1963 ଆମର ସେକେଣ୍ଡ ଜେନେରେସନ କମ୍ପ୍ୟୁଟର ୟୁଜ develop ହେଇଥିଲା ଏ ଟାଇମରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who governs the internet? ତ କିଏ ଆ ଭିତରୁ ଇଣ୍ଟରନେଟକୁ ଗଭର୍ନ କରେ? ଇଣ୍ଟରନେଟ ଆମର କ'ଣ ଇଣ୍ଟରନ୍ୟାସନାଲ ନେଟୱାର୍କ ଯୋଉ ବି ଆମର ରହିଲା, ତ ଇଣ୍ଟରନେଟକୁ କିଏ ଗଭର୍ନ କରେ? ଓକେ, ତ ଅଲ୍ ଅଫ the above ଏଠି ହେଇଯିବ ରାଇଟ୍ ଆନ୍ସର। ତ OSOC କ'ଣ, ISOC ର ଫୁଲ ଫର୍ମ କେତେ ଜଣ କହିପାରିବ? ଏଇଟା ମଧ୍ୟ ତମକୁ କ୍ୱେଶ୍ଚିନ୍ ପଚାରିପାରେ ଯେ what is the full form of ISOC? ତ ISOC ର ଫୁଲ ଫର୍ମ କେତେ ଜଣ କହିପାରିବ କହିଲ ଦେଖିବା। କୁହ ଦେଖିବା, ISOC ର ଫୁଲ ଫର୍ମ କ'ଣ? ହଁ, ଇଣ୍ଟରନେଟ ସୋସାଇଟି ହେଲା ISOC। ତ ନେକ୍ସଟ କ'ଣ ହବ? IETF ର ଫୁଲ ଫର୍ମ କ'ଣ କହିଲ ଦେଖିବା। IETF ଆଉ IAB, ତ ଏଇ ତିନିଟା ଯାକ କ'ଣ ହବ କୁହ। ଓକେ, ତ IETF କ'ଣ ନା Internet Engineering Task Force, Internet Engineering Task Force ହେଲା। ଏସବୁକୁ ନୋଟ୍ କରିକି ଚାଲ, କାରଣ ଏକ୍ଜାମରେ ଏସବୁର ଫୁଲ ଫର୍ମ ତମକୁ ପଚାରିଦିଏ। IAB ର କ'ଣ ଫୁଲ ଫର୍ମ ନା ଇଣ୍ଟରନେଟ ଆର୍କିଟେକ୍ଚର କ'ଣ ବୋର୍ଡ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ ଆନ୍ସର ଦିଅ। Which of the following is not an output device? ତ ଆ ଭିତରୁ କୋଉ ଗୋଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହଁ? ତ ଏଇଟା ତମମାନଙ୍କୁ ପଚାରିଛି ଯେ କୋଉଟା ଭିତରୁ ଆଉଟପୁଟ୍ ଡିଭାଇସ୍ ନୁହଁ, ମାନେ କ'ଣ ଏଇଟା ଗୋଟେ ଇନପୁଟ୍ ଡିଭାଇସ୍ ହେଇଥିବ। ତ 80 ଜଣ ପିଲା ଦେଖୁଛ, ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ। ଯେତେ ଜଣ ବି ଲାଇକ୍ କରିନାହଁ ଏପର୍ଯ୍ୟନ୍ତ, ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ। ଯେଉଁମାନେ ବି ଲାଇକ୍ କରିନାହଁ, ଲାଇକ୍ କରିଦିଅ। ଓକେ, ସ୍କାନର ହବ ଏଠି ରାଇଟ୍ ଆନ୍ସର, କାରଣ ସ୍କାନର ଗୋଟେ କ'ଣ ନା ଇନପୁଟ୍ ଡିଭାଇସ୍, କିନ୍ତୁ ମନିଟର ହେଲା, ପ୍ରିଣ୍ଟର ହେଲା, ଆଉ କ'ଣ ସ୍ପିକର ହେଲା, ଏସବୁ କ'ଣ ନା ଏ ତିନିଟା ଯାକ ଆମର କ'ଣ ହେଲା? ପ୍ରିଣ୍ଟର ହେଲା, ଆମର ମନିଟର ହେଲା ଆଉ ସ୍ପିକର ହେଲା, ଏସବୁ ଆମର କ'ଣ ନା ଇନପୁଟ ଡିଭାଇସ୍, ଯୋଉ ଆମର ଆଉଟପୁଟ ଡିଭାଇସ୍। ଏସବୁ ଆମର ଆଉଟପୁଟ, କିନ୍ତୁ ସ୍କାନରଟା ଆମର କ'ଣ ନା ଇନପୁଟ ହେଲା। ସ୍କାନରଟା ଆମର ଇନପୁଟ, ବାକି ତିନିଟା ଯାକ ଆମର ଆଉଟପୁଟ ଡିଭାଇସ୍। ଠିକ ଅଛି। Plotter also output, yes. Plotter ହେଲା କ'ଣ ନା ପ୍ଲଟର ଗୋଟେ ଆଉଟପୁଟ ଡିଭାଇସ୍। ଯେମିତି ଆମର କ'ଣ ପ୍ରିଣ୍ଟର ହେଲା କ'ଣ ନା ଛୋଟ ସାଇଜଟା, ଯୋଉ ଆମେ ବ୍ୟାନର ଗୁଡ଼ିକ ପ୍ରିଣ୍ଟ କରୁଛେ, ଆମେ ପ୍ଲଟର ଥ୍ରୁରେ କରୁ। ହେଲା, ପ୍ଲଟରରେ ଆମେ ଗୋଟେ ବଡ଼ ବଡ଼ ବ୍ୟାନର ଯୋଉ ବି ପ୍ରିଣ୍ଟ କରୁଛେ, ଗୋଟେ ଏମିତି ବଡ଼ ମେସିନଟେ, ତ ତା ଦେହରେ ଆମେ ବ୍ୟାନର ଗୁଡ଼ିକ ଯୋଉ ବି ବଡ଼ ବଡ଼ ବ୍ୟାନରକୁ ପ୍ରିଣ୍ଟ କରୁଛେ, ସେ ସବୁ ପ୍ଲଟର ଥ୍ରୁରେ ହୁଏ। ପ୍ଲଟର ଗୋଟେ ଆଉଟପୁଟ ଡିଭାଇସ୍, ମନେ ରଖିଥିବ। ପ୍ରିଣ୍ଟର ଯେମିତି ପ୍ରିଣ୍ଟରଟା ଛୋଟ, ପ୍ଲଟରଟା ବଡ଼ ହେଲା, ତଫାତ ହେଲା ଏତିକି, ଆଉ କିଛି ନାହିଁ। MS Excel is based on, ତ MS ଏକ୍ସେଲଟା କୋଉ ଅପରେଟିଂ ସିଷ୍ଟମ ଅଣ୍ଡରରେ ଆସୁଛି, କୋଉ ଅପରେଟିଂ ସିଷ୍ଟମରେ ହିଁ କାମ କରେ MS Excel? Microsoft ମାନେ କ'ଣ କୋଉଥିରେ ନା ମାଇକ୍ରୋସଫ୍ଟର ୱିଣ୍ଡୋଜ ଜାଣିଥିବ ସମସ୍ତେ। ୱିଣ୍ଡୋଜଟା ଆମର ହେଲା କ'ଣ ନା MS Excel ୱିଣ୍ଡୋଜରେ ହିଁ କାମ କରେ, ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ। 85 ଜଣ, 90 ଜଣ ପିଲା ଦେଖୁଛ, 85 ଜଣ ପିଲା ଦେଖୁଛ, ଲାଇକ୍ କରିଦିଅ ସମସ୍ତେ ଗୋଟେ ଲେଖା, ସମସ୍ତେ ଗୋଟେ ଲେଖା ଲାଇକ୍ କରିଦିଅ ଯେଉଁମାନେ ବି ଲାଇକ୍ କରିନାହ ଏପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ ଆନ୍ସର ଦେବାକୁ ଟ୍ରାଏ କର। The flow of information through MIS, ଯୋଉ ବି ଗୋଟେ ଫ୍ଲୋ ରହିଲା, ଇନଫର୍ମେସନ ଫ୍ଲୋ ରହିଲା MIS, ଆମର MIS କ'ଣ? MIS ର ଫୁଲ ଫର୍ମ କେତେ ଜଣ କହିପାରିବ? MIS, management information system, management information system. ଠିକ ଅଛି। ତ MIS କୋଉଟାକ ଆଦେହରୁ ଗୋଟେ ଯୋଉ ବି MIS management information ସିଷ୍ଟମରେ କୋଉଟା ଭିତରୁ ଗୋଟେ ଇନଫର୍ମେସନ ନା ଅର୍ଗାନାଇଜେସନ ଡେଭଲପମେଣ୍ଟ ନା ସେଇଟା ନୁହଁ, ନିଡ୍ କ'ଣ ନିଡ୍ ଡିପେଣ୍ଡେଣ୍ଟ, ଏଇଟା ହବ ରାଇଟ୍ ଆନ୍ସର। ଅପସନ ଡି ହବ ରାଇଟ୍ ଆନ୍ସର। ସି ବି କିଛି ବି କରିବନି। ନିଡ୍ ଡିପାର୍ଟମେଣ୍ଟ ହେଲା କ'ଣ ନିଡ୍ ଡିପେଣ୍ଡେଣ୍ଟ ହବ ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? 90 ଜଣ ପିଲା ଦେଖୁଛ, ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ ଯେଉଁମାନେ ବି ଲାଇକ୍ କରିନ। Which company is the biggest player in the microprocessor industry? ସମସ୍ତେ ଜାଣିଥିବ ଯେ ଏଇ ଚାରିଟି ଅପସନ ଭିତରୁ ସବୁଠାରୁ ଗୋଟେ ବଡ଼ ମାଇକ୍ରୋ ପ୍ରୋସେସର ଇଣ୍ଡଷ୍ଟ୍ରି କ'ଣ? ମାଇକ୍ରୋ ପ୍ରୋସେସର ତ ମାନେ ଜାଣିଥିବ ଆମର କ'ଣ ନା ଯୋଉ ବି ଆମର ପ୍ରୋସେସର ଆମେ ୟୁଜ୍ କରୁଛେ କାହାର ନା ଇଣ୍ଟେଲର ଦେଖିଥିବ ବହୁ ଜଣ, ଇଣ୍ଟେଲର i3, i7, i5 ଯୋଉ ବି ରହିଲା, i9, ଏସବୁ କ'ଣ ନା ଗୋଟେ ଗୋଟେ ପ୍ରୋସେସର। ଏସବୁ ପ୍ରୋସେସର କାହାର ନା ଇଣ୍ଟେଲର। ତ ଇଣ୍ଟେଲ ଗୋଟେ ବହୁତ ବଡ଼ ମାଇକ୍ରୋ ପ୍ରୋସେସର ଇଣ୍ଡଷ୍ଟ୍ରି ଆମର କ'ଣ ନା ୱାର୍ଲଡ ୱାଇଡ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ ଆନ୍ସର ଦିଅ। CPU speed of a personal computer is, ଯୋଉ ବି ଆମର ସ୍ପିଡ ରହିଲା କ'ଣ ନା CPU ର ସ୍ପିଡ ଆମର ଯୋଉ ବି ରହିଲା ପର୍ସନାଲ କମ୍ପ୍ୟୁଟରରେ କେତେ କହିଲା? CPU ର 32 MIPS। Okay, MIPS କ'ଣ? ହଁ, ମିପ୍ସ କେମିତି ହବ? 32 ମିପ୍ସ କେମିତି ହବ? ମିପ୍ସ ନୁହଁ, 32 ମିପ୍ସ ନୁହଁ ନା, ମିପ୍ସ ହବନି। କୁହ ଦେଖିବା। 32 ତ ହବ, ମିପ୍ସ ହବନି, ହବ 32 କିପ୍ସ, ଅପସନ ସି। କିପ୍ସ କ'ଣ ନା କିଲୋ, ମନେ ରଖିଥିବ କ'ଣ ନା kilo instructions per second ହେଲା। ତ ଏଇଟା ୟୁଜ୍ ହୁଏ କ'ଣ ପାଇଁ ନା ମନେ ରଖିଥିବ ଏଇଟା CPU ପାଇଁ କି ୟୁଜ୍ ହୁଏ, CPU ପାଇଁ କି ୟୁଜ୍ ହୁଏ ଏଇଟା। କିନ୍ତୁ ତମେ ଯୋଉ ମିପ୍ସ ଯୋଉ ଆମର କ'ଣ ନା ଆଉ ଗୋଟେ ଟର୍ମ ଶୁଣିଥିବ କ'ଣ ନା ଇନଷ୍ଟ୍ରକ୍ସନ୍ସ ପର ସେକେଣ୍ଡ ଆମର ଯୋଉଟା ୟୁଜ୍ ହୁଏ, ସେଇଟା କ'ଣ ନା ପ୍ରୋସେସରର ସ୍ପିଡଟା ପାଇଁ ୟୁଜ୍ ହୁଏ, କିନ୍ତୁ ଏଇଟା କ'ଣ ନା CPU speed ପାଇଁ କି ୟୁଜ୍ ହୁଏ ହେଲା। ତ ଏଇଟା CPU speed ପାଇଁ କି ଆମର ୟୁଜ୍ ହୁଏ କ'ଣ ନା କିପ୍ସ, କିଲୋ ଇନଷ୍ଟ୍ରକ୍ସନ୍ସ ପର ସେକେଣ୍ଡ। କିନ୍ତୁ ଆମର ପ୍ରୋସେସର ପାଇଁ କି ୟୁଜ୍ ହୁଏ IPS। IPS କ'ଣ ନା ଇନଷ୍ଟ୍ରକ୍ସନ୍ସ ପର ସେକେଣ୍ଡ। ଠିକ ଅଛି, ବୁଝିପାରିଲ? ଓକେ। ଫରେଷ୍ଟର ତମମାନଙ୍କର ବହୁତ ଜଲ୍ଦି ଆସିବ, ବ୍ୟସ୍ତ ହୁଅନି, ଫରେଷ୍ଟର ପଳେଇ ଆସିବ ତମର ଆରି ଭିତରେ, ଏଇ ମାସରେ ପଳେଇ ଆସିବ ତମର ନୋଟିଫିକେସନ। ମୁଁ ଭାବୁଛି, ମୋ ହିସାବରେ ମୁଁ ଭାବୁଛି ଏଇ ମାସରେ ପଳେଇ ଆସିବ। Okay, the function of an assembler is, ଯୋଉ ବି ଫଙ୍କସନ ରହିଲା କ'ଣ ଆମର ଆସେମ୍ବଲର ଯୋଉ ବି ରହିଲା କ'ଣ ଫଙ୍କସନ କ'ଣ, ଆସେମ୍ବଲର କ'ଣ ପାଇଁ କି ୟୁଜ୍ ହୁଏ କୁହ ଦେଖିବା। ତମମାନଙ୍କୁ ପଚାରିଲା ଯେ ଆସେମ୍ବଲରଟା କ'ଣ ପାଇଁ କି ୟୁଜ୍ ହୁଏ। 95 ଜଣ ଦେଖୁଛ ପିଲା, ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ ଯେଉଁମାନେ ବି ଲାଇକ୍ କରିନାହ, ଯେଉଁମାନେ ବି ଲାଇକ୍ କରିନାହ ଲାଇକ୍ କରିଦିଅ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ବା ଆନ୍ସର ଦିଅ ଯେ ଆ ଭିତରୁ କୋଉଟାକ ଆସେମ୍ବଲର ଫଙ୍କସନ ନୁହଁ?
C right. Okay, ଏଠି ପଚାରିଲା କ'ଣ ନା ଏ ଯୋଉ ବି ଦେଖିଲ basic language to convert basic language into machine language ହେଲା। ତାପରେ ଦେଇଛି କ'ଣ high level language to machine language। ତାପରେ ଦେଇଛି କ'ଣ convert to assembly language to machine language, assembly language to high level language। ତା ମାନେ ଆସେମ୍ବଲର କାମ କ'ଣ ନା to convert assembly language into machine language। ଏଇଟା ହିଁ ହେବ ତମର ରାଇଟ୍ ଆନ୍ସର, ଯେ ଆସେମ୍ବଲି ଲାଙ୍ଗୁଏଜରୁ ମେସିନ୍ ଲାଙ୍ଗୁଏଜ ବା ଆମର କ'ଣ। ଓକେ, 0 ଟୁ ଆଉ 1, 0 ଆଉ 1 ଆମର କ'ଣ ହେଲା ନା ମେସିନ୍ ଲାଙ୍ଗୁଏଜ। ଏଇ ଯୋଉ 0 1 ଆମର ମେସିନ୍ ଲାଙ୍ଗୁଏଜ ରହିଲା, ଏସବୁ ଆମେ କାହା ଦ୍ୱାରା ନା ଆସେମ୍ବଲର ଥ୍ରୁରେ ଆମେ କନଭର୍ଟ କରୁ। ଠିକ ଅଛି। ଦେଖ, କ୍ଲାସ୍ ମଝିରେ ଯୋଉ ବି ତମକୁ ଗୋଟିଏ କି ଦୁଇଟି ଆଡ୍ ତମକୁ କ୍ଲାସ୍ ମଝିରେ ଆସିବ, ଆଉ ବେଶୀ ଆଡ୍ ମଧ୍ୟ କିଛି ବି ଆସିବନି। କାହାରିକି ବି ବେଶୀ ଆଡ୍ ଆସୁନଥିବ। କ୍ଲାସ୍ ମଝିରେ ଗୋଟିଏ କିମ୍ବା ଦୁଇଟି ଆଡ୍ ହିଁ ତମମାନଙ୍କର ଆସିବ, ଆଉ ବେଶୀ ଆଡ୍ ଆସିବନି। ଠିକ ଅଛି। କେବଳ ଗୋଟିଏ ଆଡ୍ ତମର ଗୋଟିଏ କି ଦୁଇଟି ଆସୁଥିବ, ଆଉ ବେଶୀ ଆସୁଛି କାହାକୁ ଆଡ୍? ଗୋଟିଏ ଦୁଇଟି ଆଡ୍ରୁ କାହାକୁ ବେଶୀ ଆଡ୍ ଆଉ ଆସୁଛି କି? ଅତି ବେଶୀରେ ତମକୁ ଦୁଇଟି ଆସୁଥିବ, ନହେଲେ ଆସୁନଥିବ। ଠିକ ଅଛି। Okay, which of the following memory is volatile? Okay, yes, ତମର ଦିଆ ହେଇଛି ଗୋଟେ ଆଡ୍ ଦିଆ ହେଇଛି କିମ୍ବା ଅତି ବେଶୀରେ ବେଶୀ ତମର ଦିଟା ଆଡ୍ ହିଁ ଆସିବ, ତାଠାରୁ ଅଧିକା ଆଡ୍ ତମମାନଙ୍କୁ କ୍ଲାସ୍ ମଝିରେ ଆସିବନି। ତେଣୁ କିଛି ବି ତମର କ୍ଲାସରେ ଡିଷ୍ଟର୍ବ ହବାର ନାହିଁ। ଓକେ, କୁହ ଦେଖିବା କୋଉ ଗୋଟାକ ଗୋଟେ ଭୋଲାଟାଇଲ୍ ମେମୋରି କୁହ ଦେଖିବା। ଆ ଭିତରୁ କୋଉଟା ଗୋଟେ volatile memory? RAM. Yes, RAM ହବ ଆମର କ'ଣ ନା ଗୋଟେ ଭୋଲାଟାଇଲ୍ ମେମୋରି। ବାକି ତିନିଟା ଯାକ ହେଲା କ'ଣ ନା ଆମର ନନ୍ ଭୋଲାଟାଇଲ୍। ନନ୍ ଭୋଲାଟାଇଲ୍, ଭୋଲାଟାଇଲ୍ ଆଉ ନନ୍ ଭୋଲାଟାଇଲ୍ କିଛି କହିବା ପାଇଁ ପଡ଼ିବନି, ସମସ୍ତେ ଜାଣିଥିବ ଭୋଲାଟାଇଲ୍ କ'ଣ ନା ଯୋଉଟାକ ଯେ କରେଣ୍ଟ ଅଫ୍ ହେଇଗଲେ କ'ଣ ହବ ନା ପାୱାର ସପ୍ଲାଏ ଅଫ୍ ହେଇଗଲେ ସବୁ କିଛି କଟିଯିବ। ଆଉ କିନ୍ତୁ ନନ୍ ଭୋଲାଟାଇଲ୍ ମାନେ କ'ଣ ନା ଆମର ପାୱାର ଅଫ୍ ହେଇଯାଉ, ଯାହା ବି ହେଇଯାଉ, ଆମର କିଛି ବି ଅସୁବିଧା ହବନି, ସବୁ କିଛି ଯେମିତି ଥିଲା ସେମିତି ଷ୍ଟୋର ହେଇକି ରହିବ। ESC key. ESC key in a Windows keyboard is not used to. ତ ESC କି ତମାନେ କମ୍ପ୍ୟୁଟରର ଲେଫ୍ଟ ସାଇଡ୍ର ଯଦି କିବୋର୍ଡର ଯିବ, ଲେଫ୍ଟ ସାଇଡ୍ର ସବା ଉପରେ ଦେଖିବ ESC କି ଗୋଟେ ଥାଏ, ଏମିତିଆ କି ଗୋଟେ ଥିବ ESC ଲେଖା ହେଇକି। ତ ଏଇ ଯୋଉ ESC କିଟା ଆମେ ୱିଣ୍ଡୋଜରେ ମାନେ କ'ଣ ପାଇଁ କି ୟୁଜ୍ କରୁନାହିଁ ପଚାରିଛି। ଏଇ ଯୋଉ ଚାରିଟି ଅପସନ ଦେଇଛି, କ'ଣ ପାଇଁ କି ଆମେ ୟୁଜ୍ କରୁନାହିଁ ସେଇଟା ପଚାରିଛି ତମମାନଙ୍କୁ। Close a dialog box, run a selected command, cannot a କ'ଣ cancel a command, close a selected drop down list। କ'ଣ ହବ? ଅପସନ ବି ହବ, ରନ୍ ଏ ସିଲେକ୍ଟେଡ କମାଣ୍ଡ। ଯୋଉ ଗୋଟେ ଗୋଟେ ସିଲେକ୍ଟେଡ କମାଣ୍ଡକୁ ଆମେ ମାନେ ରନ୍ କେବେ ବି କରିପାରିବାନି ESC, କିନ୍ତୁ କ୍ଲୋଜ ଗୋଟେ ଡାୟଲଗ ବକ୍ସକୁ କ୍ଲୋଜ କରିପାରିବା, ଗୋଟେ କମାଣ୍ଡକୁ କ'ଣ କ୍ୟାନସେଲ କରିପାରିବା କି ଡ୍ରପ୍ ଡାଉନ୍ ଲିଷ୍ଟ କି ଆମେ କ'ଣ ମାନେ କ୍ଲୋଜ କରିପାରିବା, କିନ୍ତୁ ଗୋଟେ ରନ୍ କିଛି କରିପାରିବାନି। ଏଇଟା କେବଳ କ୍ୟାନସେଲ କିମ୍ବା ଏକ୍ଜିଟ୍ ଏସବୁ କ୍ଷେତ୍ରରେ ଆମେ ୟୁଜ୍ କରୁ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ ଆନ୍ସର ଦିଅ। Okay, which standard govern parallel communication? ତ କୋଉ ଷ୍ଟାଣ୍ଡାର୍ଡଟା ଭିତରୁ ପାରାଲାଲ କମ୍ୟୁନିକେସନକୁ ଗଭର୍ନ କରେ? ପାରାଲାଲ କମ୍ୟୁନିକେସନ ତମେ ଜାଣିଥିବ, ଯୋଉ ବି ଆମର ଆସେ ଗୋଟେ ୱେୟାର ଦେଖିଥିବ ସିଷ୍ଟମରେ କନେକ୍ଟ ହେବା ପାଇଁ, ଆଉ ଗୋଟେ ପଟେ କ'ଣ ଥିବ ଆମର ଯୋଉ ବି ଆମେ ୟୁଜ୍ କରୁଛେ କ'ଣ ନା ଯୋଉ ବି ଆମେ କ'ଣ ୟୁଜ୍ କରୁଛେ କମ୍ପ୍ୟୁଟରରେ, ଯୋଉ ବି ଆମର ପୋର୍ଟ ୟୁଜ୍ କରୁଛେ କ'ଣ ନା ତା ଦେହରେ ପୁରେଇବା ପାଇଁ, ଯୋଉ ବି ସକେଟରେ ପୁରେଇବା ପାଇଁ ଆମେ ଯୋଉ ଏଇ ଟାଇପର କ'ଣ ସେଇଟାକୁ କୁହନ୍ତି, ମୋର ମନେ ପଡୁନି ପ୍ରପର ୱାର୍ଡଟା, ଯୋଉ ବି ଆମର ଏ ପୋର୍ଟ ଆମେ ଯୋଉଟା କହୁ, ସେଇ ଯୋଉ ପୋର୍ଟଟା। ତ ଏଇ ଯୋଉ ପୋର୍ଟରେ ଆମେ କୋଉ ଗୋଟା ଗୋଟେ ଆର ପାରାଲାଲ କମ୍ୟୁନିକେସନକୁ କରିବା ପାଇଁ କି ରହିଥାଏ। ନାଇଁ, HDMI port ନୁହଁ, ଯୋଉ ବି ଆମର ୟୁଜ୍ କରୁ କେମିତି, ଯୋଉ ବି ଆମର ପେନଡ୍ରାଇଭ କରିକାରେ ଯୋଉ ପ୍ରକାର ପୋର୍ଟଟା ନଥାଏ, ସେଇ ପୋର୍ଟଟା, ଏ ପୋର୍ଟଟା ଯୋଉଟା ଆମେ କହୁ ଏଇ ଟାଇପର ଯୋଉ ସେଇ ପୋର୍ଟଟା ଥିବ ଗୋଟେ ପଟରେ, ଆଉ ଗୋଟେ ପଟରେ କ'ଣ ଥିବ ନା ଆଉ ଗୋଟେ ପଟରେ ତମର ଗୋଟେ ଚଉଡ଼ାର ଗୋଟେ ପୋର୍ଟ ଥିବ। ଇଏ ଗୋଟେ କ'ଣ ନା ପାରାଲାଲ କମ୍ୟୁନିକେସନ ପାଇଁ ଆମେ ଏଇଟା ୟୁଜ୍ କରୁ। ନାଇଁ, ୱାକି ଟକି ନୁହଁ। ଓକେ, ହଁ, ସେ ସିରିଏଲ ପୋର୍ଟ ଯୋଉଟା ଆମେ ୟୁଜ୍ କରୁ, ତ ସେଇଗୁଟାକ ଆମର କୋଉ କମ୍ୟୁନିକେସନ ଛାଡ଼, ଯୋଉଟା ବି ହେଇଥିବ ଆମେ ବୁଝିଗଲେ ଯେ କୋଉଟାକୁ ଆମେ କହୁଛେ। ତ ଏଇ ଯୋଉ ଷ୍ଟାଣ୍ଡାର୍ଡଟା ଆମେ ଗଭର୍ନ କରୁଛେ IEEE 1284 ଆମେ ୟୁଜ୍ କରୁଛେ, ଯୋଉଟା ଅପସନ ବି ହବ। ମନେ ରଖିଥିବ IEEE 1284 ଆମେ ୟୁଜ୍ କରୁଛେ। ଠିକ୍ ଅଛି। କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିଲା, firewalls are used to protect against. ତ ଫାୟାରୱାଲ୍ସ ତମମାନେ ଜାଣିଥିବ, ଆମେ ଯେତେବେଳେ ଇଣ୍ଟରନେଟ୍ ଚଲାଉ ଗୋଟେ ଫାୟାରୱାଲ୍ ପ୍ରୋଟେକ୍ସନ୍ ଆସେ। ତ ସେ ଯେଉଁ ଫାୟାରୱାଲ୍ ପ୍ରୋଟେକ୍ସନ୍ ଯେଉଁ ରହିଲା, ଏଇଟା କାହାକୁ ପ୍ରୋଟେକ୍ଟ କରେ? ତ ଫାୟାରୱାଲ୍ଟା ପ୍ରୋଟେକ୍ଟ କାହାକୁ କରେ? ବହୁତ ଥର ତମମାନଙ୍କୁ କୁହା ସରିଛି। କୁହ ଦେଖିବା। ଭାଇରସ୍ ଆଟାକ୍ସ, ସମସ୍ତେ କହୁଛ ଭାଇରସ୍ ଆଟାକ୍ସ। କୁହ, ଆନ୍ସର ଦେବାକୁ ଟ୍ରାଏ କର ସମସ୍ତେ। ନାହିଁ, ଯେଉଁମାନେ ବି ଏ ଦଉଛ ଭୁଲ, ସମ୍ପୂର୍ଣ୍ଣ ଭାବେ ଭୁଲ। କେବଳ ଠିକ୍ ଆନ୍ସର ଦେଇଛ OSSSC ଯିଏ ଦେଇଛ, ନିବାସ ଦେଇଛ, ନିବାସ ବି ଭୁଲ ହବ। ଡାଟା ଡ୍ରିଭେନ୍ ଆଟାକ୍ସ ନୁହଁ, କେବଳ ହବ ଅନଅଥରାଇଜଡ ଆକ୍ସେସ୍। ତ ଯେଉଁମାନେ ବି ଅନଅଥରାଇଜଡ ଆକ୍ସେସ୍ କରନ୍ତି ତମ ସିଷ୍ଟମକୁ, ତ ସେମାନଙ୍କୁ ଫାୟାରୱାଲ୍ ପ୍ରୋଟେକ୍ସନଟା ହିଁ ପ୍ରୋଟେକ୍ଟ କରେ। ଦେଖ, ଯେତେବେଳେ ବି ତମ ସିଷ୍ଟମ ଧର ଚାଲୁଛି ଗୋଟେ ଯାହା ବି ଇଣ୍ଟରନେଟ୍ ଥ୍ରୁରେ କନେକ୍ଟ ହେଇଛି, ତ ଗୋଟେ ସର୍ଭରରୁ ତମର ଯାହା ବି ଅଛି ଇଣ୍ଟରନେଟ୍ କେବୁଲ ଥ୍ରୁରେ ଡାଟା ଟ୍ରାନ୍ସଫର ହେଉଛି। ତ ଏଠି ଯେତେବେଳେ ଜଣେ ଅନଅଥରାଇଜଡ ପର୍ସନ, ଜଣେ ପର୍ସନ ଧର ଏଠି ତମକୁ ବା ଯେକୌଣସି ତମକୁ ଆଟାକ୍ କରିବା ପାଇଁ ଚାହିଁବ ବା ହ୍ୟାକ୍ କରିବା ପାଇଁ ଚାହିଁବ ଏଠି ଧର ଗୋଟେ ପର୍ସନ, ତ ସେ କ'ଣ କରିବ ନା ଏଇଠୁ ଆଟାକ୍ କରିଦେବ। କିନ୍ତୁ ଏଇ ଜାଗାରେ ଥାଏ କ'ଣ ନା ଫାୟାରୱାଲ୍ ପ୍ରୋଟେକ୍ସନ, ଯୋଉଟାକି ତମର କ'ଣ ନା ଅନଅଥରାଇଜଡ ଆକ୍ସେସକୁ ପ୍ରୋଟେକ୍ଟ କରେ। ଠିକ୍ ଅଛି, ବୁଝିପାରିଲ? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦିଅ। The memory unit is one part of. ଯୋଉ ମେମୋରି ୟୁନିଟ୍ଟା ଆମର କାହାର ଗୋଟିଏ ପାର୍ଟ? ତୁମମାନଙ୍କୁ ଏ କ୍ୱେଶ୍ଚିନ୍ଟା ବହୁତ ଥର ବୁଝେଇଛି ଯେ ଆମର ମେମୋରି ଯୋଉ ବି ଆମର ଥାଏ କ'ଣ ଯେ ସିଷ୍ଟମ କେମିତି ଏ ସିପିୟୁର, ଓକେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା ସିପିୟୁର ହବ। ଦେଖ କେମିତି ହବ। ଦେଖ, ତମମାନେ ଭାବୁଥିବ ଯେ ମେମୋରି ୟୁନିଟ୍ ସିପିୟୁର କେମିତି ହବ। ଯଦି ଆମେ ଗୋଟେ ସିପିୟୁ ଦେଖିବା, ସିପିୟୁ ଭିତରେ ଦିଟା ଜିନିଷ ଥାଏ। ଗୋଟେ ଥାଏ କ'ଣ ନା ALU, algorithm and logic unit, ଆଉ କ'ଣ ଆଉ କଣ୍ଟ୍ରୋଲ ୟୁନିଟ୍। ଏ ଦିଟା ହେଲା କ'ଣ ନା ମ୍ୟାଥମେଟିକାଲ ଅପରେସନ ପାଇଁକି। କିନ୍ତୁ ଆଉ ଗୋଟେ ଜିନିଷ ଥାଏ କ'ଣ ନା ମେମୋରି ୟୁନିଟ୍। ମେମୋରି ୟୁନିଟ୍ ଥାଏ କ'ଣ ନା ଏଇଟା ଷ୍ଟୋର କରିବା ପାଇଁକି। ତ ମେମୋରି ୟୁନିଟ୍ଟା ବି ମଧ୍ୟ ସିପିୟୁ ଭିତରେ ଥାଏ। ତ ବୋଥ ଯାକ ମିଶିକି କ୍ରିଏଟ୍ କରିଥାନ୍ତି କ'ଣ ନା ସିପିୟୁକୁ। ବୁଝିପାରିଲ? ଏଇଭଳି ଷ୍ଟ୍ରକ୍ଚରଟା ତାର ଥାଏ। ଯୋଉ ବି ଡାଟା କମ୍ୟୁନିକେସନ ହୁଏ, ଏଇଭଳି ହୁଏ ଡାଟା ଟ୍ରାନ୍ସଫର। ଯାହା ବି ଡାଟା ହେଲା ମେମୋରି ୟୁନିଟ୍ରେ ହିଁ କେବଳ ଷ୍ଟୋର ହେବା ପାଇଁକି ଅଛି। ବୁଝିପାରିଲ ସମସ୍ତେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦେବାକୁ ଟ୍ରାଏ କର। Pressing F8 key for three times select. ଯଦି F8 function key, ତମମାନେ F8 function key ଜାଣିଥିବ। ଫଙ୍କସନ୍ କି କେତେ ନା F1 ରୁ ଆମର ଅଛି କେତେ ପର୍ଯ୍ୟନ୍ତ ନା F12 ପର୍ଯ୍ୟନ୍ତ। F12 ପର୍ଯ୍ୟନ୍ତ ଅଛି 12ଟା ଫଙ୍କସନ୍ କି। ତ ସେ ଯୋଉ ଫଙ୍କସନ୍ କି ଯଦି ଦେଖିବାକୁ ଯିବ, ତ F8 function କିଟା କ'ଣ ପାଇଁ ୟୁଜ୍? ଗୋଟେ ସେଣ୍ଟେନ୍ସ ମାନେ ତିନି ଥର ଯଦି ଆମେ ଚିପିବା F8 function key କି, ତାହେଲେ ଗୋଟେ କ'ଣ ହବ? କ'ଣ ସିଲେକ୍ଟ ହବ? ଗୋଟେ ସେଣ୍ଟେନ୍ସ ନା ଗୋଟେ ୱାର୍ଡ ନା ଗୋଟେ ଡକୁମେଣ୍ଟ ନା ଗୋଟେ ପାରାଗ୍ରାଫ? ଗୋଟେ ସେଣ୍ଟେନ୍ସ ହବ, ନାଇଁ କି? ୱାନ୍ ୱାର୍ଡ ହବନି OSSSC, ଗୋଟେ ସେଣ୍ଟେନ୍ସ ହବ ଯେ ଯେତେବେଳେ ତମେ ତିନି ଥର F8 କି ପ୍ରେସ୍ କରିବ ଲଗାତାର ଭାବରେ, ତ ସେଇଟା କ'ଣ ନା ଗୋଟେ ଯୋଉ ବି ସେଣ୍ଟେନ୍ସଟା ତୁମର ଏଇ ଲାଇନରେ ଥିବ, ସେ ସେଣ୍ଟେନ୍ସଟା ହିଁ ଟୋଟାଲ ଯାହା ବି ଥିବ ସେଇଟା ହିଁ ସିଲେକ୍ଟ ହେଇଯିବ। ଠିକ ଅଛି? କେବଳ ସେଣ୍ଟେନ୍ସଟା ଏଠି ସିଲେକ୍ଟ ହବ, ଆଉ ବାକି କିଛି ସିଲେକ୍ଟ ହବ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦିଅ। Okay, what is binary electric sequence calculator, BESC, created in 1953? ତ 1953 ମସିହାରେ ଯୋଉ ଆମର ବେସ୍କ ଯୋଉଟା ହେଇଥିଲା, ଯୋଉଟା କି ବାଇନାରୀ ଇଲେକ୍ଟ୍ରୋନିକ ସିକ୍ୱେନ୍ସ କ୍ୟାଲକୁଲେଟର, ଏଇଟା ଗୋଟେ କ'ଣ ଥିଲା? ଏଇଟା କ'ଣ ଥିଲା? ଅପସନ ବି ଆନାଲୋଗସ୍ କମ୍ପ୍ୟୁଟର। କେତେ ଜଣ କହୁଛ ଅପସନ ବି ଆନାଲୋଗସ୍? ବହୁତ ଜଣ, ସମସ୍ତେ କହୁଛ ଅପସନ ବି ହବ। ନାଇଁ, ସମସ୍ତଙ୍କର ଭୁଲ ହେଲା। ଏଇଟା ଗୋଟେ ଇଲେକ୍ଟ୍ରୋନିକ କମ୍ପ୍ୟୁଟର। ଏଇଟା ଗୋଟେ ଇଲେକ୍ଟ୍ରୋନିକ କମ୍ପ୍ୟୁଟର, ଯୋଉଟା କି ଦେଖିପାରୁଥିବେ ଏଇଠି ତାର ଦେଇଛି, ପିକ୍ଚରଟି ଦେଇଛି। ଏଇଟା ଗୋଟେ ଇଲେକ୍ଟ୍ରୋନିକ, ଯୋଉଟା କି ଗୋଟେ କ'ଣ ନା ବାଇନାରୀରେ ଚାଲୁଥିଲା। କ'ଣ ବାଇନାରୀ କୋଡରେ ଆମର 0 1ରେ ଗୋଟେ ସିକ୍ୱେନ୍ସରେ ଚାଲିଥିଲା। ଏଇଠି ବା ତମକୁ ଲେଖିଦେଲା, ଏଇ ଜାଗାରେ କ'ଣ ଲେଖିଛି ନା ଇଲେକ୍ଟ୍ରୋନିକ ସିକ୍ୱେନ୍ସ କମ୍ପ୍ୟୁଟର। ଏଇଟା କ'ଣ ନା ଗୋଟେ ଇଲେକ୍ଟ୍ରୋନିକ କମ୍ପ୍ୟୁଟର। ବୁଝିପାରୁଛ? ଲେଖିଦେଇଛି ଏଇଠି କୋଶ୍ଚିନ୍ ଉପରେ। କୋଶ୍ଚିନ୍ ଉପରେ ଲେଖିଦେଲା ପରେ କୋଶ୍ଚିନ୍ କି ଟିକେ ଭଲ ଭାବରେ ଆଉ ବୁଝିବା ପାଇଁ ଚେଷ୍ଟା କର, କୋଶ୍ଚିନ୍ କ'ଣ ଲେଖିଛି। ବୁଝିପାରିଲ ନା? କୋଶ୍ଚିନ୍ ଯାହା ବି ଲେଖିଥିବ ସେଇ ଅନୁସାରେ ତମମାନେ ଆନ୍ସର ଦେବାକୁ ଟ୍ରାଏ କରିବ। ତ ନେକ୍ସଟ କୋଶ୍ଚିନ୍ କ'ଣ ହବ? ଆନ୍ସର ଦିଅ ଗୋଟେ। A DVD is an example of. ଗୋଟେ ଡିଭିଡି କାହାର ଏକ୍ଜାମ୍ପଲ? ଗୋଟେ ଡିଭିଡି କାହାର ଏକ୍ଜାମ୍ପଲ କୁହ ଦେଖିବା। ଗୋଟେ ସେକେଣ୍ଡ। ଓକେ, ଏ ହବ ଗୋଟେ ଡିଭିଡି ଅପ୍ଟିକାଲ ଡିସ୍କର ହବ, ଆଉଟପୁଟ୍ ଡିଭାଇସ୍ ହବ। ଓକେ, କୁହ ଦେଖିବା। ନାଇଁ, ଯୋଉମାନେ ବି ଦଉଛ ଡିଭିଡି କ'ଣ ନା ଅପ୍ଟିକାଲ ଡିସ୍କ, ଅପସନ ଏ ଏଠି ହେଇଯିବ ରାଇଟ୍ ଆନ୍ସର, ଯେ ଗୋଟେ ଡିଭିଡି ହେଲା କ'ଣ ନା ଅପ୍ଟିକାଲ ଡିସ୍କ। ଗୋଟେ ସିଡି କମ୍ପାକ୍ଟ ଡିସ୍କ ହେଲା କି ଗୋଟେ ଡିଭିଡି ହେଲା, ଡିଜିଟାଲ ଭର୍ସାଟାଇଲ ଡିସ୍କ ହେଲା କି ଆମର କ'ଣ ଆଉ ଗୋଟେ Blu-ray disc, Blu-ray disc ହେଲା। ଏସବୁ କ'ଣ ନା ଏସବୁ ଗୋଟେ ଗୋଟେ ଅପ୍ଟିକାଲ ଡିସ୍କ ଅଣ୍ଡରରେ ହିଁ ଯିବେ, ଗୋଟେ ଗୋଟେ ଅପ୍ଟିକାଲ ଡିସ୍କ ହେଲା। ନେକ୍ସଟ କ୍ୱେଶ୍ଚନ କ'ଣ ହବ? ଏ ସ୍ପ୍ରେଡସିଟ୍ କଣ୍ଟେନ୍ସ। ତ ଗୋଟେ ଏ ସ୍ପ୍ରେଡସିଟ୍ କ'ଣ କଣ୍ଟେନ୍ସ କରେ? ସ୍ପ୍ରେଡସିଟ୍ ଜାଣିଥିବ, ଆମର ଏକ୍ସେଲ ହେଲା, ଏକ୍ସେଲ ଗୋଟେ ସ୍ପ୍ରେଡସିଟ୍, ଗୁଗଲ ସ୍ପ୍ରେଡସିଟ୍, ଏମିତି ବହୁତ ସାରା ଅଛନ୍ତି କ'ଣ ନା ସ୍ପ୍ରେଡସିଟ୍ ଅଛି, ଯୋଉଥିରେ କି ଆମେ ମ୍ୟାଥମେଟିକାଲ କାଲକୁଲେସନ୍ସ କରିପାରିବା, ଡାଟା ସିକ୍ୱେନ୍ସିଆଲି ଷ୍ଟୋର କରିପାରିବା, ସବୁ କିଛି କରିପାରିବା। ତ ଏଇ ଯୋଉ ସ୍ପ୍ରେଡସିଟ୍ କ'ଣ କଣ୍ଟେନ୍ସ କରେ? ବୋଥ୍ ଏ ଆଣ୍ଡ ବି, ରୋ ଆଉ କଲମ। ଟେବୁଲକୁ କରେ ନା ନାହିଁ? ଟେବୁଲ କଣ୍ଟେଣ୍ଟ, ଗୋଟେ ସ୍ପ୍ରେଡସିଟ୍ ଟେବୁଲକୁ କଣ୍ଟେନ୍ କରେ ନା ନାହିଁ? କହିଲ ଦେଖିବା, ୟେସ୍ ଅର୍ ନୋ? ଟେବୁଲକୁ କଣ୍ଟେନ୍ କରେ କି ନାହିଁ? ନାଇଁ, ଶୁଣ, ଏଠି ତ ହବ ବୋଥ୍ ରୋ କରେ ଆଉ କଲମ କରେ, କିନ୍ତୁ ଟେବୁଲକୁ କରେ ନାହିଁ, କାରଣ ସ୍ପ୍ରେଡସିଟ୍ ଗୋଟେ ହିଁ ନିଜେ ତ ଟେବୁଲ ମଧ୍ୟ। ସ୍ପ୍ରେଡସିଟ୍ଟା କେମିତି ଗୋଟେ ଟେବୁଲ ଭଳିଆ ହିଁ ଥାଏ ନା ନାହିଁ? ସେ ତ ନିଜେ ଗୋଟେ ଟେବୁଲ, ତ କଣ୍ଟେନ୍ସ କ'ଣ କରିବ ଟେବୁଲକୁ? ତେଣୁ ଟେବୁଲ ହବନି, କେବଳ ବୋଥ୍ ଏ ଆଣ୍ଡ ବି ଏଠି ହେଇଯିବ ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ? ଆନ୍ସର ଦେବାକୁ ଟ୍ରାଏ କର। ନେକ୍ସଟ କ୍ୱେଶ୍ଚନ ତମମାନଙ୍କର ହେଲା କ'ଣ? ଗୋଟେ ସେକେଣ୍ଡ। 80 ଜଣ ପିଲା ଦେଖୁଛ, ସମସ୍ତେ ଗୋଟେ ଲେଖା ଲାଇକ୍ କରିଦିଅ। କ୍ଲାସ୍ ଯଦି ଭଲ ଲାଗୁଛି, ଲାଇକ୍ କରିବା ପାଇଁ କାହିଁ ଡେରି କରୁଛ? ଲାଇକ୍ କରିଦିଅ। In Microsoft Word, dash view shows how the document would look when it printed. ତ ଯଦି ମାଇକ୍ରୋସଫ୍ଟ ୱାର୍ଡ ଦେଖିବ, ମାଇକ୍ରୋସଫ୍ଟ ୱାର୍ଡରେ ଯଦି ଦେଖିବ, ଯୋଉଥିରେ କି ଆମେ କ'ଣ ନା ଡକୁମେଣ୍ଟ ବନଉଛେ ଯୋଉ ବି ମାଇକ୍ରୋସଫ୍ଟ ୱାର୍ଡରେ, ତ ତା ଦେହରେ ଯଦି ଦେଖିବ ତମେ ଯେ ସେ ପେଜଟା କେମିତି ପ୍ରିଣ୍ଟ ହବ, ତମେ କୋଉଥିରୁ ଜାଣିପାରିବ? ପ୍ରିଣ୍ଟ ଲେଆଉଟରୁ ଜାଣିପାରିବ। ଯେତେବେଳେ ପ୍ରିଣ୍ଟ ହବ, ତମେ ସେତେବେଳେ କେମିତି ଜାଣିପାରିବ? ନାଇଁ, ସମସ୍ତେ କହୁଛ ପ୍ରିଣ୍ଟ ଲେଆଉଟ। ପ୍ରିଣ୍ଟ ଲେଆଉଟରେ ଦେଖିପାରିବ? କେବେ ବି ନାହିଁ, ପ୍ରିଣ୍ଟ ଲେଆଉଟରେ ନାହିଁ। ସେ କ'ଣ ପଚାରିଲା ଯେ view show how the document would look when it is printed. ତ ମାଇକ୍ରୋସଫ୍ଟ ୱାର୍ଡରେ ଯଦି ତମେ ଦେଖିବ, ତ ସେଇଟା ନର୍ମାଲ ଲେଆଉଟରେ ହିଁ ତମକୁ ଦେଖେଇଦବ ଯେ କେମିତି ଏଇଟା ପ୍ରିଣ୍ଟ ହବ। ପ୍ରିଣ୍ଟ ଲେଆଉଟ ଗୋଟେ ଅଲଗା ଥାଏ। ପ୍ରିଣ୍ଟ ଲେଆଉଟରେ ତମେ କେତେଟା ପ୍ରିଣ୍ଟ ଦବ, କେମିତି ଦବ, ସେ ସବୁ ଆସେ କୋଉଠି ନା ପ୍ରିଣ୍ଟ ଲେଆଉଟ ଯେ। କିନ୍ତୁ ପେଜଟା କେମିତି ପ୍ରିଣ୍ଟ ହବ, ସେଟା ନର୍ମାଲ ଲେଆଉଟରେ ହିଁ ତମକୁ ଦେଖେଇଦବ। ଅପସନ ବି ହବ ଏଠି ରାଇଟ୍ ଆନ୍ସର। ନାଇଁ ବଳରାମ, ଏଠି ହବ କ'ଣ ନା ନର୍ମାଲ ଲେଆଉଟ ହବ ରାଇଟ୍ ଆନ୍ସର, କାରଣ ପ୍ରିଣ୍ଟ ଲେଆଉଟ ସ୍ୱତନ୍ତ୍ର ଅଲଗା ଥାଏ, ଯୋଉଥିରେ କି ତମର ପ୍ରିଣ୍ଟ ଲେଆଉଟରେ କ'ଣ ଆସେ ଯେ କେମିତି କଲର କି କ'ଣ ନା ଗ୍ରେ ସ୍କେଲ କି ଆଉ କ'ଣ ଥାଏ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, କୋଉଥିରେ ତମେ ପ୍ରିଣ୍ଟ କରିବ ଏଇଟା ଦେଖେଇବ, କେମିତି କରିବ, ଅଡ୍ରେ କି ଇଭେନରେ କରିବ, ତ ଏ ସବୁ ଜିନିଷ ତମକୁ ଦେଖେଇବ ପ୍ରିଣ୍ଟ ଲେଆଉଟରେ। ଆଉ ମାନେ କେମିତି ସିକ୍ୱେନ୍ସନାଲି ଯୋଉ ଗୋଟେ ପେଜ ଛାଡି ଗୋଟେ ପେଜ ଯୋଉଟା ଥାଏ କ'ଣ ଯେ ଅଡ୍ ଗୁଡାକ ଅଲଗା କରିଦେବ, ତାପରେ ଇଭେନ୍ ଗୁଡାକ କରିବ ଯୋଉଟା ପଛପଟେ ପାଇଁ ୟୁଜ୍ ହୁଏ। ତ ଏସବୁ କମାଣ୍ଡ ଆସେ ପ୍ରିଣ୍ଟ ଲେଆଉଟରେ, କିନ୍ତୁ କେମିତି ଦେଖାଯିବ ସେଇଟା ନର୍ମାଲ ଲେଆଉଟରେ ଆସିବ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦିଅ। Cache memory works on the principle of. ଯୋଉ ବି ଆମର କ୍ୟାଚେ ମେମୋରି ତମମାନେ ଶୁଣିଥିବ କ୍ୟାସେ ମେମୋରି, ତ ସେଇଟା କୋଉ ପ୍ରିନ୍ସିପଲରେ ଏଠି କାମ କରେ? କ୍ୟାସେ ମେମୋରିଟା କୋଉ ପ୍ରିନ୍ସିପଲରେ କାମ କରେ? କ୍ୟାସେ ମେମୋରି ତମମାନେ ଜାଣିଥିବ କାହା କାହା ଭିତରେ କ୍ୟାସେ ମେମୋରିଟା କାମ କରେ ଯେ କାହା କାହା ମଧ୍ୟରେ କହିଲ ଦେଖିବା। ରାମ ଆଉ କାହା ମଧ୍ୟରେ? ରାମ ଆଉ କାହା ମଧ୍ୟରେ କ୍ୟାସେ ମେମୋରିଟା କାମ କରେ କୁହ ଦେଖିବା। ତ ମୁଁ କାଲି କହିଥିଲି। ୟେସ୍, ରାମ ଆଉ ସିପିୟୁ, ସିପିୟୁ ବା ରାମ ଭିତରେ କ୍ୟାସେ ମେମୋରିଟା ଆମର କାମ କରେ। ନାଇଁ, ରାମ ରମ୍ ନୁହଁ। ହଁ, ସିପିୟୁ ଆଉ ରାମ ଭିତରେ କ୍ୟାସେ ମେମୋରି ଯୋଉ କାମ କରେ, ଏଇଟା କୋଉ ପ୍ରିନ୍ସିପଲରେ କାମ କରେ? କୋଉ ପ୍ରିନ୍ସିପଲରେ କାମ କରେ ଏଇଟା କୁହ। Locality, memory and reference. Okay, କୁହ ଦେଖିବା କୋଉଟା? ନାହିଁ, ଯୋଉମାନେ ବି ଅପସନ ଡି ଦଉଛ ସମ୍ପୂର୍ଣ୍ଣ ଭାବେ ଭୁଲ। କେମିତି ହବ ନା ଏଇଟା ଗୋଟେ ଏଇ ଯୋଉ କ୍ୟାସେ ମେମୋରିଟା ଆମର କ'ଣ ଲୋକାଲିଟି ଅଫ ରେଫରେନ୍ସ, ଯୋଉ ବି ଆର କ୍ୟାସେ ମେମୋରିଟା ଆରି ମଝିରେ କ୍ୟାସେ ମେମୋରିଟା କାମ କରେ ନା ନାହିଁ? ଏଇଟା ଗୋଟେ କ'ଣ ନା ରେଫରେନ୍ସ ଭଳିଆ କାମ କଲା। ଆ କାମ ତାକୁ କଲା, ସେଟା ସ୍ପିଡ କରିବା ପାଇଁ କି ତାର ରେଫରେନ୍ସ ଭଳିଆ ଗୋଟେ କାମ କଲା ବା ତା ବିହାଫରେ କାମ କଲା। ତେଣୁ ଲୋକାଲିଟି ଅଫ ରେଫରେନ୍ସ ଏଠି ଯିବ ରାଇଟ୍ ଆନ୍ସର। ଅପସନ ବି ଏଠି ହବ ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ? ଆନ୍ସର ଦେବାକୁ ଟ୍ରାଏ କର। Dash provides network backbone and e-governance support to government bodies in India. ତା ଭିତରୁ କିଏ ପ୍ରୋଭାଇଡ କରୁଛି ଗୋଟେ ନେଟୱାର୍କ ବ୍ୟାକବୋନ୍ ଆଉ ଗୋଟେ କ'ଣ ନା e-governance support to the government bodies in India? ଇଣ୍ଡିଆରେ ଆମର ଯୋଉ ବି ରହିଲା ଗଭର୍ଣ୍ଣାନ୍ସର ଜାଣିଥିବ, ଯୋଉ ଗଭର୍ଣ୍ଣମେଣ୍ଟ ୱେବସାଇଟ ଗୁଡ଼ିକ ରହୁଛି, ଆଉ କ'ଣ ଯୋଉ ବି ଆମର ନେଟୱାର୍କର ବ୍ୟାକବୋନ୍ ଯୋଉ ବି ରହୁଛି, କେମିତି ନେଟୱାର୍କ ହବା ଦରକାର, କେତେ ଫ୍ରିକ୍ୱେନ୍ସିର ଆସିବା ଦରକାର, ସବୁ ଯାହା ବି ଇନଫର୍ମେସନ IT related ଯାହା ବି ଆସୁଛି, ସେ ସବୁକୁ ଯୋଉ ବି ରହିଲା କାହା ଥ୍ରୁରେ ହେଉଛି? Option C, Department of Information Technology, ସମ୍ପୂର୍ଣ୍ଣ ଭାବେ ଭୁଲ। ଯୋଉମାନେ ବି ସି ଦଉଛ ଭୁଲ ଅଛି। ସିଦ୍ଧେଶ୍ୱର ଠିକ ଅଛି। ଏନ୍ଆଇସି, ତ ଏନ୍ଆଇସି ତମମାନେ ଭାବୁଥିବ ଯେ ଏନ୍ଆଇସି କ'ଣ ନା ଏନ୍ଆଇସି ତମମାନେ ଜାଣିଥିବ ନ୍ୟାସନାଲ କ'ଣ ଇନଫର୍ମେଟିକ୍ସ ସେଣ୍ଟର।
ଲେଖିଦେଉଛି ଏଇଠି, ମନେ ରଖିଥିବ। ଏନ୍ଆଇସି ର ବି ଫୁଲ୍ ଫର୍ମ ତମକୁ ଏକ୍ଜାମରେ ପଚାରିପାରେ ଯେ ଏନ୍ଆଇସି ର ଫୁଲ୍ ଫର୍ମ କ'ଣ, ଯୋଉଟାକି ତମର ଯୋଉ ବି ଆମର IT related ରହିଲା, Ministry of Electronics and Information Technology ଅଣ୍ଡରରେ ରହୁଛି। ଏନ୍ଆଇସି କ'ଣ ନା ମନେ ରଖିଥିବ, National Informatics Centre ହେଲା। ଆର ଅଫିସିଆଲ ୱେବସାଇଟ୍ ମଧ୍ୟ ତମେମାନେ ଦେଖିପାରିବ, ଏନ୍ଆଇସି ର ଦେଖିପାରିବ। ଠିକ ଅଛି। ତ ଏନ୍ଆଇସି ଏଇଟା କାହା ଅଣ୍ଡରରେ ଯାଉଛି ମନେ ରଖିଥିବ, Ministry of Electronics and Information Technology, Department of Information Technology ନୁହଁ, Ministry of Electronics and Information Technology। ଠିକ ଅଛି। ଓକେ, ନ୍ୟାସନାଲ ଇନଫର୍ମେଟିଭ ସେଣ୍ଟର। ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ? ଆନ୍ସର ଦିଅ ଏଠି। In computer network nodes are, ଯୋଉ କମ୍ପ୍ୟୁଟର ନେଟୱାର୍କ ନୋଡ ରହିଲା, ତମେ ଜାଣିଥିବ କମ୍ପ୍ୟୁଟର ନେଟୱାର୍କ ନୋଡ କ'ଣ। ଗୋଟେ ସେକେଣ୍ଡ। କମ୍ପ୍ୟୁଟର ନେଟୱାର୍କ ନୋଡ ରହିଲା, ନୋଡ ମାନେ କ'ଣ ତମେ ଜାଣିଥିବ, ଯୋଉ ବି ଆମେ କନେକ୍ଟ କରୁଛେ ଗୋଟେ କମ୍ପ୍ୟୁଟରକୁ, ଯୋଉ ନେଟୱାର୍କକୁ ଆମେ କନେକ୍ଟ କରୁଛେ, ସେ ସବୁ କ'ଣ ନା ନୋଡ ଥ୍ରୁରେ ହିଁ କନେକ୍ଟ ହଉଛି। ଓକେ, ସେଇ ଯୋଉ ନୋଡ ଥ୍ରୁରେ ଆମେ କନେକ୍ଟ କରୁଛେ, ସେ ସବୁ କ'ଣ? In computer network nodes are କ'ଣ? ଯୋଉ ବି ନୋଡ୍ସ ଗୁଡାକ ରହିଲା, ସେଗୁଡ଼ିକ କ'ଣ ତମମାନଙ୍କୁ ପଚାରିଛି। The computer that terminates the data, ଯେ ଟର୍ମିନେଟ୍ କରିପାରିବ ଏଇଟା କମ୍ପ୍ୟୁଟର, ଯୋଉ ବି କମ୍ପ୍ୟୁଟର ନୋଡ୍ସରେ ଯୋଉ ଗୁଡ଼ିକ ହେଲା, ସେ ତାକୁ ଟର୍ମିନେଟ୍ ବି କରିପାରିବ, ଇଏ କରିପାରିବ। ଆଉ କ'ଣ? That originates the data, origin ବି କରିପାରିବ ଡାଟାକୁ। ଆଉ କ'ଣ? That routes the data, ତ ସବୁ ଗୁଡ଼ିକ କରିପାରିବ। ତେଣୁ ଅଲ୍ ଅଫ୍ the mention ହବ ଏଠି ରାଇଟ୍ ଆନ୍ସର। ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ କ୍ଲାସକୁ। ଯୋଉମାନେ ବି ଲାଇକ୍ କରିନାହ, 75 ଜଣ ପିଲା ଦେଖୁଛ, ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ। ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ। ଦେନ୍ ନେକ୍ସଟ କ୍ୱେଶ୍ଚନ କି ଯିବା। ଗୋଟିଏ ସେକେଣ୍ଡ ଲାଗିବ, ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ। ଠିକ ଅଛି, କରିଦେଲ ସମସ୍ତେ ଲାଇକ୍? ଓକେ, ତ ଯୋଉମାନେ ବି ଲାଇକ୍ କରିନାହ, କରିଦେବ ଲାଇକ୍। ଓକେ, ତ ନେକ୍ସଟ କ୍ୱେଶ୍ଚନ କି ଯିବା। The two types of output devices are, ତ ଯୋଉ ଦି ପ୍ରକାର ଆଉଟପୁଟ୍ ଡିଭାଇସ୍ ଆମର, ଆ ଭିତରେ କୋଉ ଗୁଡ଼ିକ, ଯୋଉ ବି ଅପସନ ତମକୁ ଚାରିଟି ଦେଇଛି, ଆ ଭିତରେ କୋଉ ଦୁଇଟି ହେଲେ କ'ଣ ନା ଆଉଟପୁଟ୍ ଡିଭାଇସ୍? ତ ଜାଣିଥିବ, ଯୋଉ ବି ଆମର ପେରିଫେରାଲ ଡିଭାଇସେସ୍ ଥାଏ, ସେଗୁଡ଼ିକ ଦି ପ୍ରକାର, ଗୋଟେ ହେଲା ଇନପୁଟ୍ ଡିଭାଇସ୍, ଗୋଟେ ହେଲା ଆଉଟପୁଟ୍ ଡିଭାଇସ୍। ତ ଆଉଟପୁଟ୍ ଡିଭାଇସ୍ କ'ଣ? ଯୋଉ ଥ୍ରୁରେ ଆମେ ଡାଟାଟାକୁ ଆମେ ଦେଖିପାରୁ। ଡାଟାଟା ଆମେ ଯୋଉ ଇନପୁଟଟା ଦଉ, ସେଇଟା ହେଲା କ'ଣ ନା ଇନପୁଟ୍ ଡିଭାଇସ୍ ଥ୍ରୁରେ ଦବୁ। ଯୋଉ ଆଉଟପୁଟଟା ଆମେ ପାଇବୁ, ସେଇଟା କେମିତି ପାଇବୁ ନା ଆଉଟପୁଟ୍ ଡିଭାଇସ୍ ଥ୍ରୁରେ ହିଁ ପାଇବୁ। ଠିକ ଅଛି। ତ ଏଇ ଯୋଉ ଆଉଟପୁଟ୍ ଡିଭାଇସ୍ ରହିଲା, ତ ଆ ଭିତରୁ କୋଉଟାକୁ ଆଉଟପୁଟ୍ ଡିଭାଇସ୍? ଏ ହବ ମନିଟର ଆଉ ପ୍ରିଣ୍ଟର। ୟେସ୍, ଅପସନ ଏ ହବ ମନିଟର ଆଉ ପ୍ରିଣ୍ଟର। ମନିଟର କ'ଣ? ଯୋଉ ବି ଆମର ସ୍କ୍ରିନ୍ ରହିଲା, ସେଇଟା ମନିଟର, ଆଉ ପ୍ରିଣ୍ଟର ଥ୍ରୁରେ ଆମେ ପ୍ରିଣ୍ଟ କରୁଛେ ହାର୍ଡ କପି। ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ ଏଠି ଆନ୍ସର ଦିଅ। In HTML, dash attribute is used for merging of two or more adjacent columns. ଯୋଉ ବି କଲମ୍ସ ରହିଲା, କଲମ୍ସ କେମିତି ରହେ ନା କଲମ୍ସ ଆମର ଏଇଭଳି ଭାବେ ରହେ, ଏମିତି ରହେ ନା ନାଇଁ? କଲମ ସବୁ ରୋ ଗୁଡ଼ିକ କେମିତି ରହେ ନା ରୋ ଗୁଡ଼ିକ ଏମିତି ରହେ, ଜାଣିଥିବ। ଏଇଟା କ'ଣ ନା କଲମ, ଏଗୁଡ଼ିକ କ'ଣ ନା ରୋ। ଆ ଭିତରେ ଆଉ ତ କନଫ୍ୟୁଜନ କିଛି ରହିଲାନି। ଏଇ ଯୋଉ କଲମ୍ସ ଗୁଡ଼ିକ ରହିଲା, ଆ ଭିତରୁ କୋଉ ଆଟ୍ରିବ୍ୟୁଟଟା ୟୁଜ କରେ କ'ଣ ନା ଦିଟା କି ଦିଟାରୁ ଅଧିକା ଯୋଉ ବି ଆଡଜାସେଣ୍ଟ କଲମ ରହିଲା, କୋଉ ଗୋଟାକ ଆ ଭିତରୁ କରେ? Cell padding, cell spacing, row span ନା କୋଲ ସ୍ପାନ୍? କ'ଣ ହବ? Option A, cell padding, total ଭୁଲ। ସେଲ୍ ଆଡିଂ ଯୋଉମାନେ କହୁଛ କି ଅପସନ ବି କହୁଛ, ଟୋଟାଲ ଭୁଲ। କେବଳ ଗୋଟେ କମାଣ୍ଡ ଅଛି କୋଲ ସ୍ପାନ୍। ତ କୋଲ ସ୍ପାନ୍ କ'ଣ ନା ଦେଖିପାରୁଥିବ ଏଇଠି କୋଲ ସ୍ପାନ୍ ଆଟ୍ରିବ୍ୟୁଟ HTML ର ଏଇଭଳି ଭାବରେ ଯୋଉ ବି ଆମର ରହିଲା ଏଇଭଳି। ଧର ଏଠି ପ୍ରିୟା ଅଛି, ପ୍ରିୟା $80, ଏଇ ଯୋଉ ଦିଟା ଯାକ ଏଠି ମର୍ଜ ହେଲା ନା ନାହିଁ? ତ ଏଇ ଜିନିଷଟାକୁ ଆମେ କହୁ କ'ଣ ନା ଏଇଟା କୋଲ ସ୍ପାନ୍ ହଉଛି। କୋଲ ସ୍ପାନ୍ ଆଟ୍ରିବ୍ୟୁଟରେ ଆମେ କରୁଛେ। ଅପସନ ଡି ଏଠି ହେଇଯିବ ରାଇଟ୍ ଆନ୍ସର। ତ ସବୁ ଯାକ ତମର ସିଲେକ୍ଟେଡ କ୍ୱେଶ୍ଚିନ୍ ଅଛି। ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ। 75 ଜଣ ପିଲା ଦେଖୁଛ, ସମସ୍ତେ ଲାଇକ୍ କରିଦିଅ, କାରଣ ସବୁ ଯାକ ସିଲେକ୍ଟେଡ ବଛା ବଛା କ୍ୱେଶ୍ଚିନ୍ ଆସୁଛି, ଯୋଉଗୁଡ଼ିକ କି ତମର ଏକ୍ଜାମରେ ପଡ଼ିବାର ବହୁତ ଚାନ୍ସେସ୍ ଅଛି। ଠିକ ଅଛି, ଓକେ। ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ? Which of the following was the first super computer developed in 1976? ତ 1976 ମସିହାରେ କୋଉ ଫାଷ୍ଟ ଆମର ସୁପର କମ୍ପ୍ୟୁଟର ଡେଭଲପ ହେଇଥିଲା? ମାନେ ୱାର୍ଲଡ ୱାଇଡ କଥା ପଚରା ଯାଉଛି ଏଠି। ଆମର କ'ଣ ନା ଆମର ଏଠି ପଚରା ଯାଉନି ଯେ ଇଣ୍ଡିଆ କଥା ପଚରା ଯାଉନି, ୱାର୍ଲଡ ୱାଇଡରେ ପଚରା ଯାଉଛି। ହଁ, ହରେ କୃଷ୍ଣା, ଠିକ ଅଛି। ଆଉ ଯୋଉମାନେ ବି ଅପସନ ବି ଦଉଛ, ବଳରାମ ଦଉଛ, ଆଉ କିଏ ଦଉଛ, ରଶ୍ମି ପ୍ରଭା, ଯୋଉମାନେ ବି କ୍ରେ ୱାନ୍ ଦଉଛ, କ୍ରେ ୱାନ୍ ଏଠି ହବ ରାଇଟ୍ ଆନ୍ସର। କ୍ରେ ୱାନ୍ ଦେଖିପାରୁଛ ତ? ଏଇ ଯୋଉ ଦେଇଛି ତମମାନଙ୍କୁ ଇମେଜଟି, ଏଇଟା ହେଲା କ୍ରେ ୱାନ୍। ଆମର କଣ ନା ଫାଷ୍ଟ ସୁପର କମ୍ପ୍ୟୁଟର, ଯୋଉଟା କି 1976ରେ ଡେଭଲପ ହେଇଥିଲା, ପାରମ 8000 ଇଣ୍ଡିଆର। ଠିକ ଅଛି ନିବାସ, ପାରମ 8000 ଆମର ଇଣ୍ଡିଆର ସୁପର କମ୍ପ୍ୟୁଟର ହେଲା। Which part of the computer performs calculations? ତ ତମକୁ ଯେତେବେଳେ ଆମେ କ୍ୱେଶ୍ଚନ ନମ୍ବର 3 କି 4 ଆମେ ଯେତେବେଳେ କରୁଥିଲେ କଣ ଯେ ଆମେ କହୁଥିଲେ କଣ ନା ଅପସନ ବୋଧେ 2 ନମ୍ବର କ୍ୱେଶ୍ଚନ ଆମେ ଡିସ୍କସନ କରୁଥିଲେ ଯେ ସେତେବେଳେ କହିଥିଲେ ଯେ କାଲକୁଲେସନ୍ସ କୋଉଟାକ କରୁଛି। ୟେସ୍, କାଲକୁଲେସନ ଆମର କିଏ କରୁଛି ନା ଏରିଥମେଟିକ ଲଜିକାଲ ୟୁନିଟ୍। ଆମର କଣ ALU ଯୋଉଟା କି କହୁଛେ, ଏରିଥମେଟିକ ଲଜିକାଲ ୟୁନିଟ୍, ସବୁ ପ୍ରକାର ଆମର କାଲକୁଲେସନ୍ସକୁ କରୁଛି, ଯୋଉଟା କି ଅପସନ ବି ଏଠି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ଓକେ, ସମସ୍ତଙ୍କର ରାଇଟ୍ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ କଣ ହବ କୁହ। Unsolicited emails is called. Unsolicited email ଯୋଉ ବି ଆମର କଣ ଯୋଉ ଇମେଲ ଗୁଡାକ ଆମର ମାନେ କଣ ଆମ ପାଇଁ ହାର୍ମଫୁଲ, ତ ସେଗୁଡ଼ିକୁ ଆମେ କଣ କହେ? Unsolicited email are called spam. Spam ତମମାନେ ଯଦି ଦେଖିବ ମେଲର ତମ ଯୋଉ ବି ତାର ଥାଏ ଅଲଗା ଅଲଗା, ଗୋଟେ ଦେଖିବ ସବା ତଳେ ଆସେ କଣ ନା ସ୍ପାମ୍ ମେଲ୍ସ। ତ ଯୋଉ ଗୁଡ଼ିକ ଦେଖିବ ଅନସଲିସିଟେଡ ଇମେଲ ବା ଯୋଉ ଗୁଡ଼ିକ ଟିକେ ମାନେ କଣ ଯେ ତା ଦେହରେ ଭାଇରସ ଥିବାର କି ଅନ୍ୟ କିଛି ବି ଇଏ ଥିବାର ତାର ଥିଲେ, ସେଗୁଡ଼ିକ ଯାଇକି ସ୍ପାମରେ ଷ୍ଟୋର ହେଇଯାଏ। ଠିକ ଅଛି, ଓକେ, ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ କଣ ହବ ଆନ୍ସର ଦିଅ। Which key stroke is used for updating field? ଯୋଉ ବି ଫିଲ୍ଡ, ଗୋଟେ ଫିଲ୍ଡ ଧର ଯୋଉ ବି ରହିଲା, ତମେ ଧର ଏ ଫିଲ୍ଡ ଟିକି ଅପଡେଟ୍ କରିବ, ତ ଅପଡେଟ୍ କଲେ କଣ କରିବ? ଏଇଠି ଧର ଆଣି ସିଲେକ୍ଟ କରିଦେଲ, ସିଲେକ୍ଟ କରିଦେଲା ପରେ କଣ କରିବ? କରିଦେଲା ପରେ କେମିତି ଆକୁ ଅପଡେଟ୍ କରିବ, କୋଉ ଫଙ୍କସନ କି ଥ୍ରୁରେ? ଏଇଟା ତମମାନଙ୍କୁ ପଚାରିଛି ଯେ କୋଉ ଫଙ୍କସନ କି ଥ୍ରୁରେ ତମେ ଅପଡେଟ୍ କରିବ ଆକୁ। F11, F11, F6 ଯାହା ଅଛି କହିଦିଅ, ତାପରେ ଦେଖିବା କଣ ହଉଛି ରାଇଟ୍ ଆନ୍ସର। ଏ ନା, କାହାରି ବି ଏପର୍ଯ୍ୟନ୍ତ ଠିକ ଆସିନି। ଏଠି ରାଇଟ୍ ଆନ୍ସର ହବ F9। ଯଦି F9 କି ତମେ ପ୍ରେସ୍ କରିବ ସିଲେକ୍ଟ କରିକି, ତାହେଲେ ତମର ଅପଡେଟିଂ ଫିଲ୍ଡ ତମର ହେଇଯିବ। ଠିକ ଅଛି, F9 ଏଠି ହେଇଯିବ ରାଇଟ୍ ଆନ୍ସର, ମନେ ରଖିଥିବ F9। Artificial intelligence is associated with which generation? ତ ମାନେ ଆମର ଯୋଉ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉ ବି ଆମର କମ୍ପ୍ୟୁଟରର ଫାର୍ଷ୍ଟ ଜେନେରେସନରୁ ଫିଫ୍ଥ ଜେନେରେସନ ଏ ପର୍ଯ୍ୟନ୍ତ ଯୋଉ ଚାଲିଛି, ଫିଫ୍ଥ ଜେନେରେସନ ଯେତେବେଳେ ପ୍ରଥମ ଆମର ସିଷ୍ଟମ ଆସିଲା ସେବେଠୁ ଏ ପର୍ଯ୍ୟନ୍ତ ଫିଫ୍ଥ ଜେନେରେସନ ଚାଲିଛି। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର କୋଉ ଜେନେରେସନ ଆସୁଛି ସମସ୍ତେ ଜାଣିଥିବ। ସିକ୍ସ ଜେନେରେସନ କେବେ ବି କରିବନି। ସିକ୍ସ ଜେନେରେସନ କିଏ କହୁଛ? ନାଇଁ, ବସନ୍ତ ମହାନ୍ତି, ସିକ୍ସ ଜେନେରେସନ ଟୋଟାଲ ହବନି। ହବ କଣ ନା ଫିଫ୍ଥ ଜେନେରେସନ, ଅପସନ ବି ହବ, କାରଣ ଫିଫ୍ଥ ଜେନେରେସନରେ ଆମର କଣ ନା AI, artificial ଇଣ୍ଟେଲିଜେନ୍ସର ଡିମାଣ୍ଡ ଆମର ବଢିଛି। ଠିକ ଅଛି, ଓକେ। ତ ନେକ୍ସଟ କ୍ୱେଶ୍ଚନ କଣ ହବ ଆନ୍ସର ଦେବାକୁ ଟ୍ରାଏ କର। ଯୋଉମାନେ ବି ଲାଇକ୍ କରିନାହ କ୍ଲାସକୁ, ଲାଇକ୍ ଗୋଟେ ଲେଖା କରିଦିଅ। ଲାଇକ୍ କଲେ ତ କ୍ଲାସ କରିବାକୁ ତମମାନଙ୍କୁ ଭଲ ଲାଗିବ। 80 ଜଣ ପିଲା ଦେଖୁଛ, 80ଟା ଲାଇକ୍ ହେଇଯିବା ଦରକାର। ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ। RAM is dash and dash. RAM ଗୋଟେ କଣ? ତମକୁ ଏଇଠି ପଚାରିଲା ରାମ୍ ଗୋଟେ କଣ, ଦି ପ୍ରକାର ପଚାରିଛି ଯେ ଭୋଲାଟାଇଲ ଆଉ ଟେମ୍ପୋରାରୀ। ଓକେ, ଦେଖିଥିବ, ଠିକ ଅଛି। ଯୋଉମାନେ ବି କହୁଛ ଅପସନ ଏ ପ୍ରକାଶ, ଆଉ କିଏ? ନାଇଁ, କେବଳ ଭୋଲାଟାଇଲ ହବନି ବାବୁ, ଅପସନ ଏ ହବ ଏଠି ରାଇଟ୍ ଆନ୍ସର। ଭୋଲାଟାଇଲ ଆଉ ଟେମ୍ପୋରାରୀ। ରାମ୍ ଗୋଟେ ଭୋଲାଟାଇଲ। ଭୋଲାଟାଇଲ ମାନେ କଣ ନା ଡାଟାଟା ତା ଦେହରେ କଣ ନା କନଷ୍ଟାଣ୍ଟ ରହିବନି, ସଦାବେଳେ ପାଇଁ କି ଚେଞ୍ଜେସ୍ ହେଇଯାଉଥିବ। ଆଉ ଟେମ୍ପୋରାରୀ କିଛି ଟାଇମ ପାଇଁ ରହିବ। ଯଦି ପାୱାର ଅଫ୍ ହେଇଗଲା ଆମର, ଯଦି ବି କିଛି ବି ମାନେ କଣ ଯେ ପାୱାର ସପ୍ଲାଏ ହେଲାନି, ତାହେଲେ ସେ ଡାଟା ଡିଲିଟ୍ ହେଇଯିବ। ତେଣୁ ଟେମ୍ପୋରାରୀ ଡାଟା ମଧ୍ୟ ତା ଦେହରେ ଷ୍ଟୋର ହୁଏ। ତେଣୁ ଅପସନ ଏ ଏଠି ହେଇଯିବ ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ କଣ ହବ ଆନ୍ସର ଦିଅ। Which of the following is a true statement about internet and intranet? ଏଇଠି ପଢ, ଦେଖ, ଏଠି ଇଣ୍ଟ୍ରାନେଟ୍ ଦେଇଛି ଆଉ ଏଠି ଇଣ୍ଟରନେଟ୍ ଦେଇଛି, ବୁଝିପାରୁଛ? ଇଣ୍ଟ୍ରାନେଟ୍ ଆଗ କହିଲ ଦେଖିବା କଣ, କେତେ ଜଣ କହିପାରିବ ଇଣ୍ଟ୍ରାନେଟ୍ କଣ? ଇଣ୍ଟ୍ରାନେଟ୍ କଣ ଆଉ ଇଣ୍ଟରନେଟ୍ କଣ? ଇଣ୍ଟ୍ରାନେଟ୍, ଇଣ୍ଟରନେଟ୍ ଆ ଭିତରେ ଡିଫରେନ୍ସ ଆଗ ମତେ କହିସାର, ତାପରେ encryption is necessary. Okay, intranet କଣ? ୟେସ୍, ବଳରାମ ଠିକ ଅଛି, ଆଦିତ୍ୟ ଠିକ ଅଛି, ଦି ଜଣ ଠିକ ଆନ୍ସର ଦେଇଛ। ଓକେ, ଦେଖ, କହିଦଉଛି ଇଣ୍ଟ୍ରାନେଟ୍ ଆଉ ଇଣ୍ଟରନେଟ୍ ଭିତରେ ଡିଫରେନ୍ସ। ଇଣ୍ଟ୍ରାନେଟ୍ ହେଲା କଣ ନା ଇଣ୍ଟ୍ରାନେଟ୍ ମନେ ରଖିଥିବ ଆମର କଣ ନା ଗୋଟେ ପ୍ରାଇଭେଟ ନେଟୱାର୍କ। ପ୍ରାଇଭେଟ ନେଟୱାର୍କ ଗୋଟେ ଅଫିସ କି ଅଫିସ ଭିତରେ ଯୋଉ ବି ନେଟୱାର୍କ, ଗୋଟେ ପ୍ରାଇଭେଟ ନେଟୱାର୍କ, ତା ଦେହରେ ଇଣ୍ଟରନେଟ କିଛି ୱାର୍ଲଡ ମାନେ କଣ ଆମର ଯୋଉ ବି ବାହାରେ କିଛି ପବ୍ଲିକ ନେଟୱାର୍କ ନୁହଁ, ଗୋଟେ ଅଫିସ ଭିତରେ ଗୋଟେ ପ୍ରାଇଭେଟ ନେଟୱାର୍କ ଭଳିଆ ଆମର ସେଇଟା ହେଲା କଣ ନା ଇଣ୍ଟରନେଟ। ଆଉ ଇଣ୍ଟରନେଟ କଣ ହେଲା? ଇଣ୍ଟରନେଟ ଗୋଟେ ସେକେଣ୍ଡ। ଇଣ୍ଟରନେଟ୍ କ'ଣ ନା ଇଣ୍ଟରନେଟଟା ମନେ ରଖିଥିବ ଗୋଟେ ପବ୍ଲିକ ନେଟୱାର୍କ। ଇଣ୍ଟରନେଟ୍ ଗୋଟେ କ'ଣ ନା ଗୋଟେ ପବ୍ଲିକ ନେଟୱାର୍କ, ଏଇଟା ହିଁ ମନେ ରଖିଥିବ। ଓକେ, ନାଇଁ, ୱାନ୍ ଲ୍ୟାନ୍ କରିବନି। ଓକେ, ଏଠି ବି ହବ ରାଇଟ୍ ଆନ୍ସର। ଆନ୍ସର ଦିଅ, ଆନ୍ସର ଦିଅ, ତାପରେ କହିବ। ଗୋଟେ ସେକେଣ୍ଡ, ଟିକେ ଗୋଟେ ସେକେଣ୍ଡ ୱେଟ୍ କର, ଷ୍ଟାର୍ଟ କରିବା। ଓକେ, ଦେଖ, ଏଠି ହବ ରାଇଟ୍ ଆନ୍ସର କ'ଣ ନା ଅପସନ୍ ଡି ଏଠି ହେଇଯିବ right answer. They use the same protocol. Option D ଏଠି ହେଇଯିବ ରାଇଟ୍ ଆନ୍ସର। କାରଣ କ'ଣ ନା ଯୋଉ ବି ଆମର ଇଣ୍ଟରନେଟ୍ ହଉ, ଇଣ୍ଟରନେଟ୍ ହଉ, ସବୁ କିଛି ଆଇପି ଆଡ୍ରେସ୍ ଥ୍ରୁରେ ଚାଲେ। ଯେ ଆଇପି ଆଡ୍ରେସ୍ ତମାନେ କ'ଣ ନା ଇଣ୍ଟରନେଟ୍ ପ୍ରୋଟୋକଲ ଜାଣିଥିବ। ଦୁଇଟି ସିଷ୍ଟମ ଭିତରେ ଯେକୌଣସି ଗୋଟେ କମ୍ୟୁନିକେସନଟାକୁ ଆମେ କ'ଣ କହୁ ଯେ ଏଇଟା ହୁଏ କ'ଣ ନା ଇଣ୍ଟରନେଟ୍ ପ୍ରୋଟୋକଲ, ଆଇପି। ଆଇପି ଥ୍ରୁରେ ହିଁ ଆମେ କନେକ୍ଟ କରିବା ଦୁଇଟି ଇଣ୍ଟରନେଟକୁ, ଆଇପି ଆଡ୍ରେସରେ ହିଁ କନେକ୍ଟ କରିକି ଟ୍ରାନ୍ସଫର ସବୁ କିଛି କରିପାରିବା। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦିଅ। Information on a computer is stored as. ଯୋଉ ବି ଇନଫର୍ମେସନ ଗୋଟେ କମ୍ପ୍ୟୁଟରରେ କେମିତି ଷ୍ଟୋର ହେଇପାରିବ, କେମିତି ଷ୍ଟୋର ହେଇପାରିବ ଗୋଟେ ଇନଫର୍ମେସନ କମ୍ପ୍ୟୁଟରରେ, କୋଉ ଟାଇପର, ଯେ ଆନାଲଗ ଡାଟା ହିସାବରେ କି ଡିଜିଟାଲ ଡାଟା ହିସାବରେ କି ମୋଡେମ ଡାଟା ହିସାବରେ କି ୱାର୍ଡସ୍ ଡାଟା ହିସାବରେ? କୁହ ଦେଖିବା। ଡିଜିଟାଲ। ଓକେ, ଡିଜିଟାଲ ଡାଟା ହିସାବରେ ଆମର ସବୁ କିଛି ଷ୍ଟୋର ହୁଏ। ଯୋଉ ବି ଆମର ଇନଫର୍ମେସନ କମ୍ପ୍ୟୁଟରରେ ଷ୍ଟୋର ହୁଏ, ଡିଜିଟାଲ ଡାଟା ହିସାବରେ ଆମର ଷ୍ଟୋର ହୁଏ। ଆନାଲଗ କେବେ ବି କରିବନି, ଆନାଲଗରେ ହବନି, ଡିଜିଟାଲ ଡାଟା ହବ ଏଠି right answer. Then next question କ'ଣ ହବ ଯେ ବାୟୋସର ଫୁଲ ଫର୍ମ ଏଠି ପଚାରିଛି। ବାୟୋସ ଷ୍ଟାଣ୍ଡସ୍ ଫର, ସମସ୍ତେ ଏଇଟା କରିଥିବ ଯେ ବାୟୋସଟା ଆମେ କାହାକୁ କହୁଛେ ନା କ'ଣ ନା basic input output system. Basic input output system, ଏଇଟା ହେଲା କ'ଣ ବାୟୋସ ହେଲା। Basic input output system, BIOS. Then next question କ'ଣ ହବ? What means the resource on a network? କୋଉ ଗୋଟାକ ମ୍ୟାନେଜ କରେ କ'ଣ ଗୋଟେ ନେଟୱାର୍କର ଯୋଉ ବି ରିସୋର୍ସେସ୍ ରହିଲା ତାକୁ ମ୍ୟାନେଜ କରେ। ଗୋଟେ ନେଟୱାର୍କର ଯୋଉ ବି ରିସୋର୍ସେସ୍ ରହିଲା କିଏ ଆ ଭିତରୁ ମ୍ୟାନେଜ କରେ? Operating system. Yes, operating system ସବୁ କିଛି ମ୍ୟାନେଜ କରେ। ଯୋଉ ବି ରିସୋର୍ସେସ୍ ରହିଲା ସେ ସବୁକୁ ଅପରେଟିଂ ସିଷ୍ଟମ ମ୍ୟାନେଜ କରେ। ଠିକ ଅଛି। 80-85 ଜଣ ପିଲା ଦେଖୁଛ, ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ କ୍ଲାସକୁ, ଯୋଉମାନେ ବି ଲାଇକ୍ କରିନାହଁ। Storage and memory differ with respect to which of the following characteristics? Storage ଆଉ ମେମୋରି ଏ ଦିନଟା ଯୋଉ ବି କୋଉ ହିସାବରେ ଏଇଟା ଡିଫର କରେ? ଯେ ଆମେ ଯୋଉ ଗୋଟେ ମେମୋରି ଧର ଦେଖିବା, ଗୋଟେ ଷ୍ଟୋରେଜ, ଯେକୌଣସି ଷ୍ଟୋରେଜ ମିଡିୟମ ଦେଖିବା ଆଉ ମେମୋରିର ଏସବୁ ଯୋଉ ବି ମେମୋରି ଟାଇପ୍ସ ଯୋଉ କହୁଛେ, ଏସବୁ ଆମେ କେମିତି ଜାଣୁଛେ ଯେ ଏସବୁ କେମିତି ଡିଫରେଣ୍ଟ ଆମେ କରିପାରିବା, ଯେ ପ୍ରତ୍ୟେକ ଠାରୁ ଅଲଗା ଅଲଗା କେମିତି କରିପାରିବା? ଓକେ, ଠିକ ଅଛି ଆଦିତ୍ୟ, ଅଲ୍ ହବ। ଯୋଉମାନେ ବି ପ୍ରକାଶ, ମଧୁମିତା, ସମସ୍ତେ ଯୋଉମାନେ ବି ଦଉଛ, ଅଲ୍ ଅଫ୍ these ହବ ରାଇଟ୍ ଆନ୍ସର। କାରଣ ପ୍ରାଇସ୍ ହିସାବରେ ଆମେ ଡିଫର କରିପାରିବା ଯେ କାହାର କେତେ ପ୍ରାଇସ୍, ଯୋଉଗୁଟାକ ଚିପ୍ ହେଇଥିବ ସେଇଟା ମାନେ କ'ଣ ଯୋଉଟାକ ସେମ୍ ଫିଚର୍ସ ଥିବ କିନ୍ତୁ ଚିପ୍ ଟିକେ ହେଇଥିବ, କମ୍ ଟଙ୍କା ହେଇଥିବ, ସେଇଟା ମଧ୍ୟ ଆମ ପାଇଁ ଭଲ। ଗୋଟେ ରିଲାଏବିଲିଟି ଆଉ ଗୋଟେ କ'ଣ ନା ତାର ସ୍ପିଡ। ତ ଏ ତିନିଟା ଯାକ ଫ୍ୟାକ୍ଟର ଡିପେଣ୍ଡ କରେ ଗୋଟେ ଷ୍ଟୋରେଜ ଆଉ ମେମୋରି କି ଡିଫରେଣ୍ଟ ଡିଫରେଣ୍ଟ ବନେଇବା ପାଇଁ କି। ଠିକ ଅଛି, ତେଣୁ ଅଲ୍ ଅଫ୍ these ହବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦିଅ। Online functional learning protocols are accessed through the. ଯୋଉ ବି ଆମେ ଅନଲାଇନ ଫଙ୍କସନାଲ ଲର୍ଣ୍ଣିଂ ପ୍ରୋଟୋକଲ ଯୋଉ ବି ଆମେ ଆକ୍ସେସ୍ କରୁଛେ, ସେ ସବୁ କାହା ଥ୍ରୁରେ କରୁଛେ କୁହ ଦେଖିବା। ଏ ଯୋଉ ବି ଅନଲାଇନ ଫଙ୍କସନାଲ ଲର୍ଣ୍ଣିଂ ପ୍ରୋଟୋକଲ ଆମେ ଯୋଉ ବି ଆକ୍ସେସ୍ କରୁଛେ, କାହା ଥ୍ରୁରେ ନା ୱେବ ପୋର୍ଟାଲ ଥ୍ରୁରେ କରୁଛେ। ଏସବୁ କେବେ ବି କରିବନି, ଅଲ୍ କରିବନି। କେବଳ ଆମେ ୱେବ ପୋର୍ଟାଲ ଥ୍ରୁରେ ଯୋଉ ଅନଲାଇନ ଫଙ୍କସନାଲ ଲର୍ଣ୍ଣିଂ ପ୍ରୋଟୋକଲ ଏସବୁକୁ ଆକ୍ସେସ୍ କରୁଛେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦିଅ। Which of the following memories need refresh? ତା ଭିତରୁ କୋଉ ମେମୋରିଟା ରିଫ୍ରେଶ କରିବା ପାଇଁ କି ନିଡ୍ କରେ, ଯୋଉ ରିଫ୍ରେଶ ହୁଏ? ଜାଣିଥିବ ତମମାନଙ୍କର ମେମୋରି, ଯୋଉ ବି ଆମର ମେମୋରି ଟାଇପ୍ ଅଛି, ଯୋଉ ଗୁଟାକ ଆମେ କ'ଣ କହୁଛେ ନା ଯୋଉ ବି ଆମେ ରାମ୍ କହୁଛେ, ରାମ୍ ଗୋଟେ ମେମୋରି ହଁ ନା ନାଇଁ? ତ ସେଇ ଯୋଉ ରାମ୍ ଦିଟା ଥାଏ, ଦି ପ୍ରକାର ରାମ୍ ଥାଏ, ତମମାନେ ଜାଣିଥିବ କ'ଣ ଦି ପ୍ରକାର ରାମ୍ ଥାଏ। ଶୁଣ, ରାମ୍ କଥା ଏଠି ତମକୁ ପଚାରିଛି। ମେମୋରି ରାମ୍ ମଧ୍ୟ ଦି ପ୍ରକାର ଯୋଉ ବି ଥାଏ, ଗୋଟେ ଭୋଲାଟାଇଲ ମେମୋରି, ଗୋଟେ ନନ୍ ଭୋଲାଟାଇଲ ମେମୋରି। ରାମ୍ ହେଲା ଭୋଲାଟାଇଲ ମେମୋରି, ରମ୍ ହେଲା ନନ୍ ଭୋଲାଟାଇଲ ମେମୋରି। ଠିକ ଅଛି? ଓକେ, ଆର୍ମି କିଲର ଠିକ ଅଛି। ଦେଖ, ତମମାନଙ୍କର ଯୋଉମାନେ ବି ତମମାନେ କଣ ନା ଯୋଉ ବି ଜାଣିଥିବ, ରାମ୍ ଦି ପ୍ରକାର, ଗୋଟେ ହେଲା ଡି ରାମ୍, ଗୋଟେ ହେଲା ଏସ୍ ରାମ୍। ଡି ରାମ୍ କଣ ନା ଡାଇନାମିକ ରାମ୍, ଏସ୍ ରାମ୍ ହେଲା କଣ ନା ଷ୍ଟାଟିକ ରାମ୍। ଡାଇନାମିକ ରାମ୍ଟା କଣ ହୁଏ ନା ରିଫ୍ରେଶ ବହୁତ ଥର ହୁଏ, ରିଫ୍ରେଶ ପ୍ରତି ମିଲି ସେକେଣ୍ଡରେ ସିଏ ରିଫ୍ରେଶ ହେଇଯିବ। କିନ୍ତୁ ଷ୍ଟାଟିକ ରାମ୍ଟା କନଷ୍ଟାଣ୍ଟ, ସିଏ ରିଫ୍ରେଶ ଏତେ ହବନି। ଡାଇନାମିକ ରାମ୍ଟା କଣ ହବ ନା ରିଫ୍ରେଶ ହେଇଯିବ। ତ ବାରମ୍ବାର ରିଫ୍ରେଶ ହୁଏ କୋଉଥିରେ ନା ଡାଇନାମିକ ରାମ୍। ଏଇଟା ଡି ଆର୍ ରାମ୍ ହେଲା ଗୋଟେ କଣ ନା ଗୋଟେ ମେମୋରି। ମନେ ରଖିଥିବ, ରାମ୍ ହଉ କି ରମ୍ ହଉ, ଏସବୁ ଗୋଟେ ଗୋଟେ ପ୍ରକାର ମେମୋରି। କିଏ ହେଲା କଣ ନା କୋଉଟା ଭୋଲାଟାଇଲ ମେମୋରି, କୋଉଟା ହେଲା ନନ୍ ଭୋଲାଟାଇଲ ମେମୋରି, ଏଇ ହିସାବରେ ଅଲଗା ଅଲଗା କରିବ। ତ next question, start menu in କଣ ଷ୍ଟାଣ୍ଡାର୍ଡ ପର୍ସନାଲ କମ୍ପ୍ୟୁଟର is? ଯୋଉ ବି ଷ୍ଟାର୍ଟ ମେନୁ ତମର କଣ ନା ଯୋଉ ବି ପିସିରେ ଆମର ଗୋଟେ ଷ୍ଟାର୍ଟ ଥାଏ, ଷ୍ଟାର୍ଟ ଦେଖିବ ଲେଫ୍ଟ ସାଇଡରେ ଦେଖେ ତମମାନେ ଯୋଉ ବି ୱିଣ୍ଡୋଜ ଭଳିଆ ଥାଏ, ସେଇଟା କଣ ୱିଣ୍ଡୋଜ ଭଳିଆ ଯୋଉ ଚିହ୍ନ ଥାଏ, ୱିଣ୍ଡୋଜର ଚିହ୍ନଟି ଯୋଉ ଥାଏ, ଏବେ ୱିଣ୍ଡୋଜ 10 ଯୋଉ ବି ଦେଖିବ, ଏଇଟା ଏଇଭଳି ଯୋଉ ଚିହ୍ନ ଗୋଟେ ଥାଏ ଦେଖିବ ୱିଣ୍ଡୋଜର, ସେଇ ଯୋଉ ଷ୍ଟାର୍ଟ ମେନୁଟା, ଏଇଟା ଗୋଟେ କଣ? ଅପସନ ବି ସମସ୍ତେ କହୁଛ, a set of options and commands. Yes, option B ହବ ଯେ ଗୋଟିଏ ଅପସନ ଆଉ କମାଣ୍ଡର ଏସବୁ କଣ ନା ଗୋଟେ ସେଟ୍ ବା ସବୁ ଏସବୁ ମାନେ କଣ ଅପସନ୍ସ ଗୁଡ଼ିକ ତା ଦେହରେ ଥାଏ ବା କମାଣ୍ଡ ଗୁଡ଼ିକ ଥାଏ। HTML is a subset of, ଯୋଉ ବି ଆମର HTML ଜାଣିଥିବ, hyper text markup language is a subset of, କାହାର ଗୋଟେ ଏଇଟା ସବସେଟ୍। ସବସେଟ୍ ମାନେ କାହା ଅଣ୍ଡରରେ HTML ଟା ଆସୁଛି? SGML। SGML କୋଉମାନେ କହୁଛ ଦେଖିବା। SGML, SGML ର ଫୁଲ ଫର୍ମ କହିଲ ଦେଖିବା କଣ ହବ? SSGML କରିବନି, SSGML କିଛି ନାହିଁ, ସେମିତି ନାହିଁ। SGML, SGML ର ଫୁଲ ଫର୍ମ କଣ ହବ କହିଲ ଦେଖିବା। ଅପସନ ସି ହବ SGML। ତ SGML ର ଫୁଲ ଫର୍ମ କୁହ ଦେଖିବା, କେତେ ଜଣ କହିପାରୁଛ SGML ର ଫୁଲ ଫର୍ମ କଣ? ଦେଖ, SGML ର ଫୁଲ ଫର୍ମ ତମମାନଙ୍କର ଏଇଆ ହେଲା ଯେ ଲେଖି ରଖିବାକୁ ଟ୍ରାଏ କର, Standard Generalized Markup Language। Standard Generalized Markup Language ଆ ଅଣ୍ଡରରେ ଆସୁଛି କଣ ନା HTML ବା ଆମର କଣ ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ HTML। ହଁ ଚିନୁ, ଠିକ ଅଛି। ଯୋଉମାନେ ବି କହୁଛ ଷ୍ଟାଣ୍ଡାର୍ଡ ଜେନେରାଲାଇଜଡ ମାର୍କଅପ୍ ଲାଙ୍ଗୁଏଜ, ଠିକ ଅଛି, ଠିକ ଅଛି ବଳରାମ। ତ ନେକ୍ସଟ କ୍ୱେଶ୍ଚିନ୍ କଣ ହବ ଆନ୍ସର ଦିଅ। The command used to remove text or graphics. ଯୋଉ ବି କମାଣ୍ଡ ଆମେ ୟୁଜ କରୁଛେ, ଟେକ୍ସଟ ହଉ କି ଗ୍ରାଫିକ୍ସ ହଉ, ଗୋଟେ ଡକୁମେଣ୍ଟରୁ ଆମେ କଣ କରୁଛେ ଯେ ରିମୁଭ କରିଦଉଛେ, ଆଉ କଣ କରୁଛେ, ତାକୁ କ୍ଲିପବୋର୍ଡରେ ଷ୍ଟୋର କରୁଛେ କଣ ଆଉ କୋଉଠି ପେଷ୍ଟ କରିବା ପାଇଁ। ଯୋଉ ଗୋଟେ କମାଣ୍ଡ ଆମେ ୟୁଜ କରୁଛେ, ତାକୁ ରିମୁଭ କରିଦେବା କୋଉଠି, ଯୋଉଠି ଅଛି ସେଠି ଟେକ୍ସଟ ହଉ, ଗ୍ରାଫିକ୍ସ ଯାହା ବି ଥାଉ, ଫଟୋ ଥାଉ, ଯାହା ଥାଉ, ସେଠୁ ରିମୁଭ କରିଦେବା, ତାକୁ କ୍ଲିପବୋର୍ଡରେ ଷ୍ଟୋର କରିବା ଏଠି ଦେଇଛି, ଆଉ ତାକୁ ପେଷ୍ଟ କରିକି ଯୋଉ ଜାଗାରେ ଚାହିଁବା ପେଷ୍ଟ କରିପାରିବା। ତ ଏଠି କୋଉ କମାଣ୍ଡଟା ଆମେ ୟୁଜ କରୁଛେ ବା କୋଉ କମାଣ୍ଡଟା ୟୁଜ କରୁଛେ ନା କଟ୍ କମାଣ୍ଡ ଆମେ ୟୁଜ କରୁଛେ। କିନ୍ତୁ କପି ହେଲେ କଣ ସେଠୁ ରିମୁଭ ହବନି, ସେଠି ରହିବ, କ୍ଲିପବୋର୍ଡରେ ରହିବ, ଆଉ ଗୋଟେ ଜାଗାରେ ବି ପେଷ୍ଟ ହବ। ଏତିକି ହେଲା ଆ ଭିତରେ ଡିଫରେନ୍ସ। ତ ନେକ୍ସଟ କ୍ୱେଶ୍ଚିନ୍ କଣ ହବ ଆନ୍ସର ଦେବାକୁ ଟ୍ରାଏ କର। What is Trend Micro? Trend Micro ଗୋଟେ କଣ? ଏ ୱାର୍ଡଟା ବହୁତ ଜଣ ପିଲା ଫାଷ୍ଟ ଶୁଣିଥିବ। ଟ୍ରେଣ୍ଡ ମାଇକ୍ରୋ ଗୋଟେ କଣ? ଟ୍ରେଣ୍ଡ ମାଇକ୍ରୋ ଗୋଟେ କଣ? Option B, it's a electronic machine. Okay. ସମସ୍ତଙ୍କର ଭୁଲ, କାହାରି ବି ଏପର୍ଯ୍ୟନ୍ତ ଠିକ ହେଲାନି। ଏଇଟା ଗୋଟେ ଇଲେକ୍ଟ୍ରୋନିକ ମେସିନ୍ ନୁହଁ, ଏଇଟା ଗୋଟେ it's a antivirus software. Trend Micro ମନେ ରଖିଥିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମମାନଙ୍କୁ, ସମସ୍ତେ ଏଇଟା ହିଁ ଭୁଲ କରିବ। କାରଣ ଏଇଟା କଣ ନା ଟ୍ରେଣ୍ଡ ମାଇକ୍ରୋ ଗୋଟେ ଭାଇରସ, ଆଣ୍ଟିଭାଇରସ ସଫ୍ଟୱେୟାର। ମନେ ରଖିଥିବ ଯେ ଏଇଟା ହେଲା ଗୋଟେ ଆଣ୍ଟିଭାଇରସ ସଫ୍ଟୱେୟାର, ଇଲେକ୍ଟ୍ରୋନିକ ମେସିନ୍ ନୁହଁ। ୟେସ୍, ଆଣ୍ଟିଭାଇରସ ଏଟା। ତ ନେକ୍ସଟ କ୍ୱେଶ୍ଚିନ୍ କଣ ହବ? RAM is used as a short memory because it, ରାମ୍ କୁ ଆମେ ଗୋଟେ ସର୍ଟ ମେମୋରି କହୁଛୁ, କାରଣ ସର୍ଟ ମେମୋରି କଣ ବହୁତ କମ ଟାଇମ ପାଇଁ ଏଇଟା ଷ୍ଟୋର କରିକି ରଖେ, କାରଣ ଏଇଟା ଭୋଲାଟାଇଲ ମେମୋରି। ଭୋଲାଟାଇଲ ମେମୋରି କଣ କିଛି କମ ଟାଇମ ପାଇଁ ଷ୍ଟୋର ହୁଏ, ପାୱାର ଅଫ୍ ହେଇଗଲା କି ଅନ୍ୟ ଯାହା ବି ହେଇଗଲେ ତା ଦେହରୁ ଡାଟା ଲସ୍ ହେଇଯିବ। ଯଦି କ୍ଲାସଟି ଭଲ ଲାଗୁଛି ତମମାନଙ୍କୁ, ଯୋଉ ଯେତିକି ଜଣ ବି ପିଲା ଲାଇକ୍ କରିନାହ, କରିଦିଅ ସମସ୍ତେ ଗୋଟିଏ ଲେଖା ଲାଇକ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ କି ଯିବା। ଗୋଟିଏ ସେକେଣ୍ଡ ତମମାନଙ୍କୁ ଟାଇମ ଦଉଛି, ସମସ୍ତେ ଲାଇକ୍ କରିଦିଅ। ସେଇଠି ତଳେ ହିଁ ବଟନ ଅଛି, ଲାଇକ୍ ବଟନ, ତମମାନେ ପ୍ରେସ୍ କରିକି ଲାଇକ୍ କରିଦେଇ ପାରିବ। ଠିକ ଅଛି, କରିଦେଲ ସମସ୍ତେ ଲାଇକ୍। ଯିବା ନେକ୍ସଟ କ୍ୱେଶ୍ଚନ କି। ଓକେ, ସମସ୍ତେ ଲାଇକ୍ ଗୋଟେ ଲେଖା କରିଦିଅ। ଲାଇକ୍ କରିବାରେ ଏମିତି କଞ୍ଜୁସି କଣ? ଲାଇକ୍ କରିଦିଅ। ନେକ୍ସଟ କ୍ୱେଶ୍ଚନ କି ଆମେ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ ହବ? ଆନ୍ସର ଦିଅ। You can use dash to copy ଆଉ କ'ଣ ଡ୍ୟାସ୍ ଟୁ ପେଷ୍ଟ। ଯୋଉ ବି ଟେକ୍ସଟ ହଉ, ଯାହା ବି ହଉ, କପି ଆଉ ପେଷ୍ଟ ପାଇଁକି କୋଉ କମାଣ୍ଡ ୟୁଜ୍ କରିବ, କୋଉଟାকে ୟୁଜ୍ କରିବ? କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି କୋଉଠି ଅଛି? Control C, control V option A ରେ ଅଛି, ହବ right answer. Control C copy ଆଉ କଣ୍ଟ୍ରୋଲ ଭି ପେଷ୍ଟ। ଆଉ ସବୁ କମାଣ୍ଡ ମନେ ରଖିଥିବ, Control X cut, Control P print, ଆଉ ସବୁ ଯାହା ବି ରହିଲା, କଣ୍ଟ୍ରୋଲ ଏନ୍ ନ୍ୟୁ ଫାଇଲ, ଏମିତି ସବୁ ଯାହା ବି ରହିଲା ସେ ସବୁ କରିବ। ତା ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖିବା। Any letter, number or symbol, ଏ ସବୁକୁ ଆମେ କ'ଣ କହୁ? ଗୋଟେ ନମ୍ବର ହେଲା କି ଗୋଟେ ସିମ୍ବଲ ହେଲା କି ଗୋଟେ ଲେଟର ହେଲା, ଯୋଉ ବି ଆମେ କିବୋର୍ଡରେ କରୁଛୁ, ଯୋଉଟା କି କମ୍ପ୍ୟୁଟରରେ ଆମେ ଡାଟା ଯୋଉ ଟାଇପ କରୁଛୁ, ଏସବୁ ଗୋଟେ ଗୋଟେ ପ୍ରକାର କ'ଣ ନା ଗୋଟେ ଗୋଟେ ପ୍ରକାର କ୍ୟାରେକ୍ଟର। ପ୍ରତିଟି ଏସବୁ ଗୋଟେ ଗୋଟେ କ'ଣ ନା କ୍ୟାରେକ୍ଟର ସବୁ ମନେ ରଖିଥିବ। ଏସବୁ ଗୋଟେ ଗୋଟେ ପ୍ରକାର ଟାଇପ ଅଫ କ୍ୟାରେକ୍ଟର୍ସ। ଠିକ ଅଛି, ଓକେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଏଠି ଦେବାକୁ ଟ୍ରାଏ କର। The dash has emerged as a convenient means of global communication, information sharing and services. ତ ଆ ଭିତରୁ କୋଉ ଗୋଟାକ କ'ଣ ନା ଗୋଟେ ଗ୍ଲୋବାଲ କମ୍ୟୁନିକେସନ ଆଉ ଇନଫର୍ମେସନ ଆଉ ସର୍ଭିସ ଏସବୁକୁ ଆମର ମାନେ କ'ଣ କରୁଛି, ଆମ ଭିତରେ ଟ୍ରାନ୍ସଫର କରୁଛି। ଯୋଉ ବି ଆମେ କମ୍ୟୁନିକେସନ କରିପାରୁଛେ ଗ୍ଲୋବାଲି ପରସ୍ପର ମଧ୍ୟରେ, ଆଉ ଯୋଉ ବି ଇନଫର୍ମେସନ ରହିଲା କି ଯୋଉ ବି ସର୍ଭିସେସ୍ ରହିଲା, ଯୋଉଟାକୁ ଆମର କ'ଣ ଇନଟାଙ୍ଗେବଲ ସର୍ଭିସ, ଯୋଉଗୁଡ଼ିକ ଆମେ ଟଚ୍ କରିପାରିବାନି ବା ସର୍ଭିସେସ୍ ଯୋଉଗୁଡ଼ିକ ରହିଲା, ତ ଏସବୁ ଆମେ କେମିତି କାହା ଥ୍ରୁରେ ପାଇପାରୁଛେ ନା ଇଣ୍ଟରନେଟ୍ ଥ୍ରୁରେ ପାଇପାରୁଛେ। ଅପସନ ବି ଏଠି ହବ ରାଇଟ୍ ଆନ୍ସର, ଯେ ଇଣ୍ଟରନେଟ୍ ଥ୍ରୁରେ ଆମେ ସବୁ କିଛି ପାଇପାରୁଛେ। ଏଠି ପଚାରିଲା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମମାନଙ୍କର, ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚିନ୍, ମନେ ରଖିଥିବ, ଆନ୍ସର ଦେବାକୁ ସମସ୍ତେ ଟ୍ରାଏ କରିବ। In Microsoft Word page setup, dash is the space left on the side and stitching and binding. ତ ମାଇକ୍ରୋସଫ୍ଟ ୱାର୍ଡରେ ଗୋଟେ ପେଜ ସେଟଅପରେ କୋଉ ଗୋଟାକ ଗୋଟେ ସ୍ପେସ୍ ଲେଫ୍ଟ ରୁ ଯୋଉ ଗୋଟେ ଦେଖିଥିବ, ମାଇକ୍ରୋସଫ୍ଟ ୱାର୍ଡରେ ଗୋଟେ ଲେଫ୍ଟ ରୁ ସ୍ପେସ୍ ଆମର ଥାଏ, ଯୋଉ ବି ସ୍ପେସଟା ତମାନେ କ'ଣ ଗୋଟେ ଯୋଉ ବି ଆମର ଲେଫ୍ଟ ରୁ ହୁଏ, ଗୋଟେ ସ୍ପେସ୍ ଦେବା ପାଇଁ ତମ ଆମର ଯୋଉ ୟୁଜ୍ ହୁଏ, ସେଇଟାକୁ ଆମେ କୋଉ ହିସାବରେ ୟୁଜ୍ କରୁ? ୟେସ୍, ଆର୍ମି କିଲର ଠିକ ଅଛି, ଆମେ ଗଟର ହିସାବରେ ୟୁଜ୍ କରୁ। ଅପସନ ବି ଏଠି ହବ ରାଇଟ୍ ଆନ୍ସର। ତମମାନେ ଏଇଠି ଦେଖିପାରୁଥିବ, ତମମାନଙ୍କର ଗୋଟିଏ ସେକେଣ୍ଡ ଯେ ଏଇଠି ଦେଖ, ଗୋଟେ ଦେଖିପାରୁଥିବ, ଏଇ ଯୋଉ ପେଜ ସେଟଅପରେ ତମେ ଆଜି ଯଦି ଦେଖିବ, ଟପ୍ ଦେଇପାରିବ, ବଟମ ଦେଇପାରିବ, ରାଇଟ୍ ଦେଇପାରିବ, ଲେଫ୍ଟ ଦେଇପାରିବ, ଏ ସବୁ ତମମାନଙ୍କୁ ଦେଇଦେଇଛି, ଲେଫ୍ଟ, ରାଇଟ୍, ବଟମ। କିନ୍ତୁ ଗଟର ଦେଖ ଗୋଟେ ଅଛି, ଗଟରଟା ହବ କ'ଣ ନା ଗଟରଟା ତମେ ଗଟର ପୋଜିସନ ଲେଫ୍ଟ କି ରାଇଟ୍ ଦେଇକି ଏଠି ଗଟର ଦେଇପାରିବ, ଯେତିକି ଦବ ଗଟରରେ ସେତିକି ହେଇଯିବ। ତ ଗଟର ଆକୁ କୁହାଯାଏ, ଯୋଉ ଗୋଟାକ ଆମର କ'ଣ ନା ଗୋଟେ space left on the side for stitching and binding. Stitching କରିବା ପାଇଁ ଆଉ ବାଇଣ୍ଡିଂ କରିବା ପାଇଁ ଏଇଟା ଆମର ୟୁଜ୍ ହୁଏ। ଠିକ ଅଛି, ଓକେ, ହଁ, ଓକେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦେବାକୁ ଟ୍ରାଏ କର। Select the odd term out of the following. ୟା ଭିତରୁ କୋଉ ଗୋଟାକ ଅଲଗା ତମକୁ ପଚାରି ଦେଇଛି ଯେ ଏଇ ଯୋଉ ଚାରିଟି ଅପସନ ତମକୁ ଦେଇଛି, ଆ ଭିତରୁ କୋଉ ଗୋଟାକ ଅଲଗା ଦେଖିବା କୁହ। ଜାଣିଯିବଣି, ସମସ୍ତେ ଜାଣିଯିବଣି କ'ଣ ହବ ରାଇଟ୍ ଆନ୍ସର, ଯେ ଅପସନ ଏ ହବ, ଇଣ୍ଟରନେଟ୍ ହବ ଏଠି ରାଇଟ୍ ଆନ୍ସର। କାହିଁକି ନା ଏ ସବୁ ଯୋଉ ବି ରହିଲା ଆମର କ'ଣ Macintosh OS X, Linux Mint, Windows 8.1, ଏ ସବୁ ଗୋଟେ କ'ଣ ନା ଏ ତିନିଟି ଯାକ ଆମର ଗୋଟେ ଗୋଟେ ଅପରେଟିଂ ସିଷ୍ଟମ ବା ଓଏସ୍। ଏ ସବୁ ଗୋଟେ ଗୋଟେ ଓଏସ୍, କିନ୍ତୁ ଇଣ୍ଟରନେଟଟା କ'ଣ? ଇଣ୍ଟରନେଟଟା ଓଏସ୍ ନୁହଁ। ଠିକ ଅଛି, ଅପସନ ଏ ହବ ଏଠି right answer. Then next question କି ଯିବା। ଇନ୍ HTML, ତମମାନଙ୍କୁ ପଚାରୁଛି, ଇନ୍ HTML ବା hyper text markup language, dash tag is used to specify each item displayed in the list. ଆମେ HTML ରେ ଆ ଭିତରୁ କୋଉ ଗୋଟାକ ଆମେ ୟୁଜ୍ କରୁଛେ, କୋଉ ଟ୍ୟାଗଟା ଆମେ ଆ ଭିତରେ ୟୁଜ୍ କରୁଛେ ଯେ ଯୋଉଟାକ କ'ଣ କରିବ ନା ଯୋଉ ବି ଆମର ଲିଷ୍ଟ ଅଛି, ସେ ଲିଷ୍ଟଟାକୁ ଆମକୁ ଶୋ କରିବା ପାଇଁ କି ଯେ ଏସ୍ ଅପସନ ହବ ବଳରାମ, ଠିକ ଅଛି। ଯୋଉମାନେ ବି ଅପସନ ବି ଦଉଛ କ'ଣ ଯେ ଆର୍ମି କିଲର ଠିକ ଅଛି। ନାଇଁ, ଟେକ୍ସଟ ଏରିଆ କରିବନି, ଟେକ୍ସଟ ଏରିଆ ନୁହଁ। ଅପସନ ବି ଶୁଭମ ଠିକ ଅଛି। ଯୋଉମାନେ ବି ଅପସନ ଦଉଛ, ଏଇଭଳି ଟ୍ୟାଗଟା ୟୁଜ୍ ହୁଏ, ଏଇଭଳି ଟ୍ୟାଗ ୟୁଜ୍ ହବ, ଅପସନ ଆମର ରହିବ ହେଲା। ଏଇଟାକୁ ଆମେ ୟୁଜ୍ କରୁ ଅପସନ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ କୁହ। Hard copy of a document is. ଗୋଟେ ହାର୍ଡ କପି ଜାଣିଥିବ ତମମାନେ, ଆମେ କହୁ ବେଳେ ବେଳେ କ'ଣ ଯେ ତାର ହାର୍ଡ କପିଟା ଦିଅ, ସେ ଯୋଉ ବି ଡକୁମେଣ୍ଟ ଅଛି ତାର ହାର୍ଡ କପି ଦିଅ, ବେଳେ ବେଳେ କହୁ ତାର ସଫ୍ଟ କପି ଦିଅ। ଯୋଉ ଡିଫରେନ୍ସ ରହିଲା ହାର୍ଡ କପି ଆଉ ସଫ୍ଟ କପି, ଏ ଡିଫରେନ୍ସ ଭିତରେ ଆମେ ଯଦି ଗୋଟେ ଏଠି ତମକୁ କ'ଣ ପଚାରିଲା ଯେ ଆମର ହାର୍ଡ କପି ଆମେ କାହାକୁ କହିବା ନା printed on paper. Yes, ହାର୍ଡ କପି ଆମେ କାହାକୁ କହିବା ଯେ ଗୋଟେ ପେପର ଉପରେ ଆମେ ଯୋଉ ପ୍ରିଣ୍ଟ କରିଦଉଛେ ଗୋଟେ ଜିନିଷଟା, ଯାହାକୁ ଆମେ ଟଚ୍ କରିପାରିବା, ଯୋଉଟାକୁ ଆମେ ଟଚ୍ କରିପାରିବା, ଫିଲ୍ କରିପାରିବା, ଏସବୁ ଜିନିଷ ଆମର କ'ଣ ନା ହାର୍ଡ କପି। ହାତରେ ଧରିପାରିବା ଯାହାକୁ, ଯୋଉଟା ଟ୍ୟାଙ୍ଗେବୁଲ ଆମେ କହୁଛେ, ହେଲା। ତ ପ୍ରିଣ୍ଟେଡ ଅନ୍ ଏ ପେପର, ଯୋଉ ବି ଜିନିଷ ଆମେ ଡକୁମେଣ୍ଟକୁ ପ୍ରିଣ୍ଟ ଗୋଟେ ପେପର ଉପରେ କରିଦେବା, ହେଲା, ସେସବୁ କ'ଣ ନା ଆମର ହେଇଗଲା ଗୋଟେ ଗୋଟେ ଡକୁମେଣ୍ଟର ହାର୍ଡ କପି। କିନ୍ତୁ ସଫ୍ଟ କପି କ'ଣ ନା ସଫ୍ଟ କପି କି ଆମେ ଟଚ୍ କରିପାରିବାନି। ସେ ସବୁ କ'ଣ ନା ଆମ ସିଷ୍ଟମରେ ଯୋଉ ପିଡିଏଫଟା ଆମେ ଦେଖୁଛେ ସିଷ୍ଟମରେ କି ଗୋଟେ ୱାର୍ଡ ଫାଇଲ ଦେଖୁଛେ, ଏସବୁ କ'ଣ ଗୋଟେ ଗୋଟେ ସଫ୍ଟ କପି। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ଆନ୍ସର ଦେବାକୁ ଟ୍ରାଏ କର। Which type of memory is not directly addressable by the CPU and requires special software called EMS? ତ ଆ ଭିତରୁ କୋଉ ଟାଇପର ମେମୋରି ଯୋଉଟା କି directly addressable the CPU and requires special software called EMS? ତା ଭିତରୁ କୋଉ ଗୋଟାକ ଆମର କୋଉ ମେମୋରିଟା ଆମେ ଡାଇରେକ୍ଟ ସିପିୟୁ ରୁ ନ ହେଇକି କ'ଣ ନା ଗୋଟେ ସଫ୍ଟୱେୟାର ଦରକାର ଆକୁ ଆକ୍ସେସ କରିବା ପାଇଁ କି? ଅପସନ ସି, କନଭେନସନାଲ ନାହିଁ, ଏକ୍ସପାଣ୍ଡେଡ। ଗୋଟେ ଏକ୍ସପାଣ୍ଡେଡ ମେମୋରି କି ଆମେ ଡାଇରେକ୍ଟଲି ସିପିୟୁ ଥ୍ରୁରେ ଆକ୍ସେସ କରିପାରିବାନି। ଏଥିପାଇଁ ଗୋଟେ ସ୍ପେଶାଲ ସଫ୍ଟୱେୟାର ଆମର ୟୁଜ୍ ହୁଏ, ଯୋଉଟା କି ଆମେ କ'ଣ କହୁ ନା ଇଏମଏସ୍ ସଫ୍ଟୱେୟାର କହୁ। ଠିକ ଅଛି, ବୁଝିପାରିଲ? ଏଠି ହବ କ'ଣ ନା ଅପସନ ଏ, ଏକ୍ସପାଣ୍ଡେଡ ହବ। ଏକ୍ସପାଣ୍ଡେଡ ମେମୋରି, ଯୋଉଟା ଆମେ ବାହାରେ ଯୋଉ ମେମୋରିଟା ଏକ୍ସପାଣ୍ଡ କରିକି ଲଗାଉଛେ, ସେଇଟା ପାଇଁ ଦରକାର। କନଭେନସନାଲ କରିବନି। ଅପସନ ସି ସମ୍ପୂର୍ଣ୍ଣ ଭାବେ ଭୁଲ ହବ। ଅପସନ ଏ ଏଠି ହେଇଯିବ ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆନ୍ସର ଦିଅ। Verification of login name and password. ଏଇଟା ତମକୁ ଦୁଇ ତିନି ଥର କହିଛି ଯେ ଲଗଇନ୍ ନେମ୍ ଆଉ ପାସୱାର୍ଡକୁ ଆମେ ଯେତେବେଳେ ଭେରିଫାଏ କରୁ, ତାକୁ ଆମେ କ'ଣ କରୁ ଯେ ତାକୁ ଅଥେଣ୍ଟିକେଟ କରୁ, ଯେ ଅଥେଣ୍ଟିକେସନ ଆମେ ସେଠି ପ୍ରୋଭାଇଡ କରୁ ଯେ ଆମେ ନିଜେ ବୋଲି, ସେଟା ଆମର ବୋଲି ଆମେ ୟୁଜର ଲଗଇନ୍ ନେମ୍ ଆଉ ପାସୱାର୍ଡ ଥ୍ରୁରେ ଆମେ ଅଥେଣ୍ଟିକେସନ କରୁ। ଠିକ ଅଛି। ତ କ୍ଲାସଟି ଯଦି ଭଲ ଲାଗୁଛି, ସମସ୍ତେ ଯେଉଁମାନେ ବି ଲାଇକ୍ କରିନାହ ଏପର୍ଯ୍ୟନ୍ତ, ଲାଇକ୍ ଗୋଟେ ଲେଖା କରିଦିଅ। ଲାଇକ୍ ନ କହିଲା ମାନେ ତମେ କେହି ବି ଲାଇକ୍ କରୁନାହ। ଲାଇକ୍ ନ କହିଲେ କେହି ବି ଲାଇକ୍ କରୁନାହ। ଯେଉଁମାନେ ବି ଲାଇକ୍ କରିନାହ, କରିଦିଅ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଆନ୍ସର ଦେବାକୁ ଟ୍ରାଏ କର। The intersection of column and row. ଯୋଉ ବି ଗୋଟେ କଲମ ଆଉ ରୋ, କଲମ ରହିଲା ଏମିତି ଆଉ ରୋ ରହିଲା ଏମିତି, ତ ଏଇ ଯୋଉ ଦୁଇଟି ଯାକ କଲମ ଆଉ ରୋର ଇଣ୍ଟରସେକ୍ସନ ଧରିନିଅ ଏଇ ଯୋଉ ଗୋଟାକ ରହିଲା, ତମକୁ ଏଇଟା ହିଁ କ'ଣ, ସେଇଟା ହିଁ ତମମାନଙ୍କୁ ପଚାରିଛି ଯେ ଏଇ ଯୋଉ ପ୍ଲେସଟି ଦେଖୁଛ, ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ତମେ ଜାଣିଥିବ ଭଲ ଭାବରେ, ଏଇଟା ଗୋଟେ ଆମର କ'ଣ ନା ସେଲ୍। ତ ଏଇଟାକୁ ଆମେ କ'ଣ କହୁ ନା ସେଲ୍ ଗୋଟେ ଗୋଟେ କହୁ, ଗୋଟେ ଗୋଟେ ସେଲ୍ ଏସବୁ। ୟେସ୍, ଓକେ, ଲେଖା ଲାଇକ୍ କରିନେବ ଆଉ ସେସନଟିକୁ ସମସ୍ତଙ୍କ ସହ ସେୟାର କରିଦେବ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ, ଯେମିତିକି ସବୁ କିଛି ଇନଫର୍ମେସନ ତମେମାନେ ପାଇପାରିବ। ଆଉ ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ ହେଇନ, ହେଇଯିବ, ସବୁ କିଛି ତମେମାନେ ପାଇଯିବ ସେଇଠୁ। କ୍ଲାସର ପିଡିଏଫ୍ ହେଲା, ସବୁ କିଛି। କାଲି ତମର କମ୍ପ୍ୟୁଟର ପିଡିଏଫ୍ ଗୁଡ଼ିକ ବି ଅପଲୋଡ ମୁଁ କରିଦେଇଛି। ଆଉ ଦୁଇ ଚାରିଟି ଅଛି। 10 ପର୍ଯ୍ୟନ୍ତ, କ୍ଲାସ 10 ପର୍ଯ୍ୟନ୍ତ ଅପଲୋଡ ହେଇଯାଇଛି। ଆଉ ପାଞ୍ଚଟି ଅଛି ଆଜିର ମିଶେଇକି, ସେ ସବୁ ଅପଲୋଡ ହେଇଯିବ। ଅନ୍ୟ ଯୋଉ ବି ଆମର ରହିଲା, ଟ୍ୱିଟର ହେଲା, ଆମର ଫେସବୁକ୍, ଇନଷ୍ଟାଗ୍ରାମ, ଏସବୁରେ ମଧ୍ୟ ଜଏନ୍ ହେଇଯିବ।